ପ୍ରଭୁ ଚିଦ୍ଘନ ଚିଦାନନ୍ଦ ଚିନ୍ମୟାନନ୍ଦ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ସିଂହାସନ ରତ୍ନ ସିଂହାସନ, ଯାହାର ଆଖି ଚକା ଆଖି, ଯାହାର ଭୁଜ ବଳିଆର ଭୁଜ, ଯାହାର ଚକ୍ର ନୀଳଚକ୍ର, ଯାହାର ବାନା ପତିତ ପାବନ ବାନା, ଯାହାର ବୃକ୍ଷ କଳ୍ପ ବୃକ୍ଷ, ଯାହାର ଖୁମ୍ବ ବଜ୍ରଖୁମ୍ବ, ଯାହାର ଗଣା ପାତଗଣା, ଯାହାର ବଜାର ଆନନ୍ଦ ବଜାର, ଯାହାର ପ୍ରସାଦ ମହାପ୍ରସାଦ, ଯାହାର କବଚ 22 କବଚ, ଯାହାର ଦ୍ୱାର ସିଂହଦ୍ୱାର, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାଲି ଶରଧା ବାଲି, ସେ ଜଗତରନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ତଳେ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ମୋର ପରମ ପୂଜ୍ୟ ନିତ୍ୟ ସ୍ମରଣୀୟ ଶ୍ରୀ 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 ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦ ତଳେ ଏ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ବଳଭଦ୍ର ଭଗବାନ, ସୁଭଦ୍ରା ମୈୟା, ଚକ୍ରରାଜ ସୁଦର୍ଶନ, ରତ୍ନ ସିଂହାସନ ସପ୍ତାବରଣଙ୍କର ପାଦ ପଦ୍ମରେ ଏ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ବଳଭଦ୍ର ଭଗବାନ, ସୁଭଦ୍ରା ମୈୟା, ଚକ୍ରରାଜ ସୁଦର୍ଶନ, ପ୍ରଭୁ ରାଘବେନ୍ଦ୍ର ସରକାର, ମା ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ମହାରାଣୀ, ଲକ୍ଷ୍ମଣଲାଲ ଭରତଲାଲ ଶତ୍ରୁଘ୍ନଲାଲ, ପରମ ପୂଜ୍ୟ ବୀର ଆଞ୍ଜନେୟ, ରସରାସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନୀ କୃଷ୍ଣଚନ୍ଦ୍ର ଭଗବାନ, ମା ରସରାସେଶ୍ୱରୀ ରାଧାରାଣୀଙ୍କର ଅଭୟ ଚରଣାରବିନ୍ଦ ତଳେ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ସନ୍ଥ ଶିରୋମଣି କବିକୁଳ ଚୂଡ଼ାମଣି ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ସ୍ରଷ୍ଟା ଗୋସ୍ୱାମୀ ତୁଳସୀଦାସ ମହାରାଜ, ଆଦିକବି ବାଲ୍ମୀକି ମହାମୁନି ଶ୍ରୀ ବ୍ୟାସ ମହାରାଜଙ୍କର ଅଭୟ ଚରଣାରବିନ୍ଦ ତଳେ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ଏହି ସ୍ଥାନର ସମସ୍ତ ପୀଠେଶ୍ୱର ଏବଂ ପୀଠେଶ୍ୱରୀଙ୍କର ପାଦ ପଦ୍ମରେ ଏ ଦୀନହୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ଏବଂ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଅର୍ଥଦାତା, ଶ୍ରମଦାତା, ସମୟଦାତା, ସମସ୍ତ ଉଦ୍ୟୋକ୍ତା, ସହଯୋଗକର୍ତ୍ତା ଏବଂ ସମସ୍ତ ହରିକଥା ଦିବସ ସୁଧୀ ସଜ୍ଜନ ମଣ୍ଡଳୀ, ଜ୍ଞାତରେ ବା ଅଜ୍ଞାତରେ, ଦୃଶ୍ୟରେ ବା ଅଦୃଶ୍ୟରେ ଯେଉଁମାନେ ଯେଉଁଠାରେ ହରିକଥା ଶ୍ରବଣ କରୁଛନ୍ତି, ସଭିଙ୍କୁ ସିଆ ରାମମୟ ସବୁ ଜଗ ଜାନି କରଉଁ ପ୍ରଣାମ ଯୋଡ଼ି ଯୁଗ ପାଣି। ଏହି ନ୍ୟାୟରେ ଆପଣମାନଙ୍କର ପାଦର ଧୂଳିକୁ ମଥାରେ ମଳି ଧରି ଇଏ ହରିକଥା ସେବିକା ଆପଣମାନଙ୍କୁ ହରିକଥାରେ କିଛି ସମୟ ନିୟୋଜିତ କରିବାର ପ୍ରୟାସ କରିବ। ତତ୍ପୂର୍ବରୁ ମୁଁ ଆପଣଙ୍କୁ ଦୃଢ଼ ନିବେଦନ କରୁଛି, ଆଜି ହେଉଛି ରାମଚରିତ ମାନସର ମଝି ଦିନ। ଗଲାଣି ବିଧି କେତେ ଦିନ? 4 ଦିନ ଆଗକୁ ଅଛି, ଆଉ 4 ଦିନ। ଆଜି ହେଲା ମଝି ଦିନ। ତ ପଞ୍ଚମ ଦିନରେ ଆମର ପ୍ରସଙ୍ଗ ହେଉଛନ୍ତି ଦଶରଥଙ୍କର ମହାପ୍ରୟାଣ, ଭରତ ଏବଂ ରାମଙ୍କର ଚିତ୍ରକୂଟ ନିବାସ ପର୍ଯ୍ୟନ୍ତ। କିନ୍ତୁ ପ୍ରସଙ୍ଗ ଆମର ଟିକେ ପଛରେ ଅଛନ୍ତି, ଭଗବାନଙ୍କର ବିବାହ ପ୍ରସଙ୍ଗ ସରିନାହାନ୍ତି। ତ ସୁଧୀ ସଜ୍ଜନ, ଭଗବାନଙ୍କର କଥା ତ ଅନନ୍ତ, ଜୀବ ପାଖରେ ସମୟ ହେଉଛି ସ୍ୱଳ୍ପ। ତାହେଲେ ଆମର ପ୍ରସଙ୍ଗ ଗତକାଲି କ'ଣ ଥିଲା ନା, ଦଶରଥ ରାଜାଙ୍କର ପୁଅ ହେଉଛନ୍ତି ଭଗବାନ ରାମ, ଜନକ ରାଜାଙ୍କର ଝିଅ ହେଉଛନ୍ତି ମା ଜାନକୀ ମହାରାଣୀ। କହିଲେ ଯାହାର ବାପା ବ୍ରହ୍ମ ହତ୍ୟା କରିଛି ତା ଘରେ ବ୍ରହ୍ମ ଜନ୍ମ ହେଉଛି, ଯାହାର ବାପା ଗୋ ହତ୍ୟା କରିଛି ତା ଘରେ ଲକ୍ଷ୍ମୀ ସାଆନ୍ତାଣୀ ବିଜେ ହେଇଛନ୍ତି। ଜନକ ରାଜା ଗାଈକି ମାରିଥିଲେ ଏବଂ ଜନକ ରାଜାଙ୍କ ପାଖରେ ଗୋ ହତ୍ୟାର ପାପ ଅଛି, ଦଶରଥଙ୍କ ପାଖରେ ବ୍ରହ୍ମ ହତ୍ୟାର ଶ୍ରବଣ କୁମାରକୁ ମାରିଥିଲେ, ବ୍ରାହ୍ମଣ କୁମାରକୁ। ତ ଆଜି କବି କହୁଛନ୍ତି, କହିଲେ ଲକ୍ଷ୍ମୀ ସାଆନ୍ତାଣୀ ଜନ୍ମିଲେ ପୁଣି ଗୋହତ୍ୟା କରିଥିଲେ ରାଜା ଯେଉରାଣୀ, ଗୋହତ୍ୟା କରିଥିଲେ ରାଜା ଯେଉରାଣୀ, ବ୍ରହ୍ମ ଜନ୍ମିଲେ ଦଶରଥ ଘରେ, ପୂର୍ବେ ମାରିଥିଲେ ଶ୍ରବଣକୁ ପୁଣି, ପୂର୍ବେ ମାରିଥିଲେ ଶ୍ରବଣକୁ ପୁଣି। ଶ୍ରବଣକୁ ମାରିଥିବା ବାପା ଭଗବାନଙ୍କୁ ପୁଅ ରୂପରେ ପାଇଲେ। ତାହେଲେ ଆମେମାନେ ତ ଆଜିକାଲି ଲୋକମାନଙ୍କ କଥା, ଭଗବାନଙ୍କର ବାପା ତ ଯଦି ବ୍ରହ୍ମ ହତ୍ୟା କରି ଭଗବାନଙ୍କୁ ପୁଅ ରୂପରେ ପାଇଲେ, ଆମେ ସେମିତି ମଣିଷ ଦି ଚାରିଟା ମାରିଦେବୁ, ବ୍ରାହ୍ମଣ ଦି ଚାରିଟା ମାରିଦେବୁ, ଯାହାକୁ ମାରିଲେ ତ ଭଗବାନ ଆସିବେ ଆମ ଘରକୁ ନା ନାହିଁ? ଭଗବାନ କାହିଁକି ଆସିଲେ? ଯେଉଁଦିନ ଦଶରଥ ବ୍ରହ୍ମହତ୍ୟା କଲେ, ଶ୍ରବଣ କୁମାରକୁ ମାରିଲେ, କୋଉ ବାଣରେ ମାରିଥିଲେ ନା ଶବ୍ଦଭେଦୀ ବାଣରେ ମାରିଥିଲେ। ଯେଉଁଦିନ ଶ୍ରବଣ କୁମାର ମରିଗଲେ, ତା ପରଦିନ ଠାରୁ ଆଉ ଦ୍ୱିତୀୟ ବାର କେବେ ଶବ୍ଦଭେଦୀ ବାଣକୁ ପ୍ରୟୋଗ କରି ନାହାନ୍ତି ଦଶରଥ। ସେବେଠାରୁ ସେ ବାଣକୁ ଥୋଇ ଦେଇଛନ୍ତି, ଆଉ ଜୀବନରେ କେବେ ମୁଁ ଏ ବାଣ ଉଠେଇବି ନାହିଁ। ଜନକ ରାଜା ଯେବେଠାରୁ ଗୋହତ୍ୟାର ପାପ ଲାଗିଛି, ସେବେଠାରୁ ସେ ଅସ୍ତ୍ର ଧରିବା ଛାଡ଼ି ଦେଇଛନ୍ତି, ଆଉ ଅସ୍ତ୍ର ମଧ୍ୟ ଧରି ନାହାନ୍ତି। ଆମେମାନେ ଯଦି ଥରେ ପାପ କଲା ପରେ ଦ୍ୱିତୀୟ ଥର ଭାବିବା ଆଉ ଏ ପାପ ଆଉ ଦ୍ୱିତୀୟ ବାର ଆମ ଦ୍ୱାରା ହେବ ନାହିଁ, ଆମେ ଭାବିବା ହଁ ଆଜି ତ କରିଦେଲେ ଆଉ କରିବାନି ବୋଲି କାଲି ପୁଣି ସେଇ ପାପ କରିବା, ତାହେଲେ ଆଉ କେବେ ଆମେ ସୁଧୁରି ପାରିବା ନାହିଁ। ଦଶରଥ ମହାରାଜାଙ୍କର ନିମନ୍ତ୍ରଣ ନାହିଁ, ରାମଙ୍କ ନିମନ୍ତ୍ରଣ ଅଛନ୍ତି। ଜନକ କହୁଛନ୍ତି, ହେ ମୁନିବର, କହୁ ନାଥ ସୁନ୍ଦର ଦୌବାନ ମୁନି କୁଲ ତିଲକ ନୃପକୁଲ ପାଲକ ଶ୍ରୀରାମ।
ଜୟ ଜୟ ରାମ ରାମ ଲଖନ ସିୟା ସୁନ୍ଦର।
ନରେଶ ପଠାଏ। ଯେତେବେଳେ କହିଦେଲେ ଦଶରଥଙ୍କର ପୁଅ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ବୋଲି, ଜନକ ରାଜା କାନିରୁ ଗଣ୍ଠିଟିଏ ଖୋଲି ଦେଇ ମୁରୁକି ମୁରୁକି ହସିଲେ। ତ ଏ ସମୟରେ ତାଙ୍କର ମନ୍ତ୍ରୀ ସନା ଏବଂ ଗୁରୁ ଶତାନନ୍ଦ ମନ୍ତ୍ରୀ ପାଟ ପଟୁଆର କହିଲେ, ଆଜ୍ଞା ମହାରାଜା, ଆପଣ ଯୋଉ କାନିରେ ଗଣ୍ଠି ପକେଇଥିଲେ ଆଜି ସେ ଗଣ୍ଠିଟା ଖୋଲିଗଲା। ତ କ'ଣ କାନିରେ ଗଣ୍ଠି ପକେଇଥିଲା ନା, ଯଦି ଦଶରଥର ପୁଅ ବିନା ନିମନ୍ତ୍ରଣରେ ମୋ ଝିଅର ଯଜ୍ଞ ଦେଖିବାକୁ ଆସିବ, ସେଥିପାଇଁ ମୁଁ ଏ କାନିରେ ଗଣ୍ଠି ପକେଇଛି। କାହିଁକି ନା ଯେଉଁଦିନ ବହୁତ ଦିନ ପୂର୍ବରେ ଯେତେବେଳେ ଜନକ ରାଜା ଶିକାର କରିବାକୁ ଯାଇଥିଲେ, ତାଙ୍କର ସେନା ସାମନ୍ତ ଧରି ଗୋଟିଏ ମୃଗକୁ ଶିକାର କରିବା ପାଇଁ ଧନୁର୍ବାଣ ଛାଡ଼ିବା ବେଳେ ଯେମିତି ଦଶରଥ ରାଜା ଭୁଲରେ ହାତୀକି ମାରିବେ ବୋଲି ଭାବିକି ଶ୍ରବଣ କୁମାରକୁ ବାଣ ମାରିଥିଲେ, ଶବ୍ଦଭେଦୀ ବାଣ, ଜନକ ରାଜା ମଧ୍ୟ ଭୁଲବଶତଃ ମୃଗକୁ ଶିକାର କରିବାକୁ ଯାଇକି ଗୋ ଅର୍ଥାତ ଗୋମାତା ଦେହରେ ବାଣଟିଏ ବାଜିଗଲା। ଗୋମାତାର ଯେତେବେଳେ ବାଣ ବାଜିଯାଇଛି, ଗୋମାତା ଧାଇଁ ପଳଉଛି ଅଯୋଧ୍ୟାର ରାଜ୍ୟର ସୀମା ପର୍ଯ୍ୟନ୍ତ, ଧାଇଁ ଧାଇଁ ସେ ପଳେଇଛି। ଅଯୋଧ୍ୟାର ସୀମା ଯୋଉଠି ଅଛି, ସେ ସୀମାର ରେଖା ଭିତରେ ପଡ଼ିକିରି ଅଯୋଧ୍ୟା ସୀମା ମାଟିରେ ଗାଈଟିର ପ୍ରାଣ ଛାଡ଼ି ଗଲା। ଜନକ ମାରିଛନ୍ତି, ମରିଛି କୋଉଠି? ଅଯୋଧ୍ୟାରେ। ଦଶରଥଙ୍କ ରାଜ୍ୟରେ ଯେତେବେଳେ ମରିଯାଇଛି, ଏମାନେ ଦୂରରୁ ଥାଇକି ଦେଖୁଛନ୍ତି, ଆମେ ମାରିଲେ ସେ ତାଙ୍କ ରାଜ୍ୟରେ ଯାଇ ପଡ଼ିଲା। ଏବେ କ'ଣ ହବ? ସେମାନେ ଯଦି ତାଙ୍କର ସୈନ୍ୟ ସାମନ୍ତ ଦେଖିବେ, ତାଙ୍କ ରଜାଙ୍କୁ ଯାଇ କହିବେ, ଆଜ୍ଞା ଜନକ ରାଜା ଗାଈ ମାରିକି ଆମ ରାଜ୍ୟରେ ପକେଇ ଦେଇଛନ୍ତି। ତାଙ୍କର ଯୁଦ୍ଧ ସରିକି ସେନା ସାମନ୍ତ ଆସିବେ, ଟିକେ ଅପେକ୍ଷା କରୁଥିବା ଏଠି କ'ଣ ଘଟଣା ଘଟୁଛି। ତ ଦୂରରେ ଥାଇ ଏମାନେ ଅପେକ୍ଷା କରିଛନ୍ତି। ଗୋଟିଏ ସାଧାରଣ ହାଡ଼ିପାଟିଏ ବିଲରେ କ'ଣ ଚାଷ କାମ କରୁଥିଲା, ଦୂରରୁ ଦେଖିଦେଲା ଆମ ରାଜ୍ୟରେ ଅଯୋଧ୍ୟାର ସୀମାରେ ଗୋଟେ ଗୋ ହତ୍ୟା ହେଇଛି, ଗାଈ ଦେହରେ କିଏ ଗୋଟେ ବାଣ ମାରି ଦେଇଛି, ଗାଈଟି ଆଜି ମରିଯାଇଛି। ପବିତ୍ର ଅଯୋଧ୍ୟା ଭୂମି, ଏକେ ତ ଅଯୋଧ୍ୟା ନଗରୀ ରାଣୀ, ଦେବ ସଭା ମଧ୍ୟେ ଯେହ୍ନେ ଇନ୍ଦ୍ରାଣୀ। ସବୁଠାରୁ ଧନ୍ୟ ଯେଉଁ ଅଯୋଧ୍ୟା ଭୂମି, ସେ ଅଯୋଧ୍ୟା ଭୂମିରେ ଆଜି କେମିତି ମରିଲା ଗୋଟେ ଗାଈ, ଗୋ ହତ୍ୟା କେମିତି ହେଲା ବୋଲି। ଆମ ରାଜା ତ ସତ୍ୟସନ୍ଧ ରାଜା, ଯୋଉଠି ସତ୍ୟ ଅଛି ସେଠି ଅସତ୍ୟ କେମିତି ହେଲା? ହାଡ଼ିପା ଧାଇଁଗଲା ଦଶରଥଙ୍କ ପାଖକୁ। ଦଶରଥ ମହାରାଜ ବସିଛନ୍ତି। ସେତିକି ସମୟରେ କହିଦେଲା, ମହାରାଜା, ଆମ ରାଜ୍ୟରେ ମହା ଅପରାଧ ହେଇଛି। ନା କ'ଣ ଅପରାଧ ହେଇଛି? ନା ଗୋଟିଏ ମାର ହତ୍ୟା ହେଇଛି। କହିଲେ, କୋଉ ମାକୁ କିଏ ମାରିଛି? ଦୁନିଆରେ ମା ତ ସବୁଠାରୁ ଶ୍ରେଷ୍ଠ। କହିଲେ, ଗୋମାତାର ହତ୍ୟା ହେଇଛି। ଦଶରଥ ରାଜା କାନ୍ଦି ପକେଇଲେ। କହିଲେ, କି ପାପ କରିଥିଲି ବ୍ରାହ୍ମଣ ମାଇଲି, କି ପାପ କରିଥିଲି ବ୍ରାହ୍ମଣ ମାଇଲି, ଏବେ ମୋ ରାଜ୍ୟରେ ପୁଣି ଗୋହତ୍ୟା ଶୁଣିଲି, ଏବେ ମୋ ରାଜ୍ୟରେ ପୁଣି ଗୋହତ୍ୟା ଶୁଣିଲି। ଆଗରୁ ତ ବ୍ରହ୍ମହତ୍ୟା କରିଥିଲି, ଏବେ ଏମିତି ପୁଣି କି ପାପ ମୋର ହେଲା ଯେ ଗୋହତ୍ୟା ମୋ କାନରେ ଶୁଣିବାକୁ ପଡ଼ିଲା? ଯଦି ଗାଈଟିଏ ହତ୍ୟା ହେଇଛି, ମୁଁ ଯଦି ସେବେଠାରୁ ସତ୍ୟ ପାଳନ କରି ଧର୍ମ ପାଳନ କରି ଅଛି। ହାଡ଼ିପାକୁ କହିଲେ, ତୁ ଯିବୁ, ଅଯୋଧ୍ୟାର ମାଟି ଯଦି ପବିତ୍ର ହେଇଥିବ, ଇଏ ଧରା ଯଦି ସେତିକି ସତ୍ୟସନ୍ଧ ହେଇଥିବ, ସତ ଯଦି ଅଛି ସତକୁ ଭାତ ମିଳିବ, ମିଛକୁ କେବେ ଭାତ ମିଳିବ ନାହିଁ। ସତ ଥିଲେ ସଂସାର ଅଛି। କହିଲେ, ସତ୍ୱେନ ଧାର୍ଯ୍ୟତେ ପୃଥିବୀ, ସତ୍ୱେନ ତପତେ ରବି। ସତ ଥିଲେ ସବୁକିଛି ଅଛି। ଆଜି ସତକୁ ରକ୍ଷା କରିବା ପାଇଁ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ବୋଲି କୁହାଯାଏ, ରାଜାଙ୍କୁ ସତ୍ୟସନ୍ଧ ବୋଲି କୁହାଯାଏ। କାହିଁକି ସତ୍ୟସନ୍ଧ କୁହାଯାଏ ନା, ଦଶରଥ ଯେଉଁ କଥାଟି କହିଦେବେ ସେ କଥାଟି ନିଶ୍ଚିନ୍ତ ଘଟିବ, ଆଉ ଅଘଟଣ ଘଟିପାରିବ ନାହିଁ। ଦଶରଥ କହିଲେ, ହେ ହାଡ଼ିପା, ତୁମେ ଯିବ, ବାଲି ତିନି ମୁଠା ଧରିବ, ତିନି ମୁଠା ବାଲିକିରି ମନ୍ତ୍ର କରିବ। କ'ଣ ମନ୍ତ୍ର କରିବ? ହେ ଅଯୋଧ୍ୟାର ପବିତ୍ର ବାଲି, ତୋତେ ଆଜି ଦଶରଥ ରାଜାଙ୍କର, ଆମର ମହାରାଜା ଦଶରଥଙ୍କର ରାଣ ତିନି ଥର ମୁଁ ପକଉଛି। ଇଏ ତିନି ଥର ରାଣ ଏଥିପାଇଁ ପକଉଛି, ଯଦି ରାଜା ଦଶରଥ ସତ୍ୟସନ୍ଧ ହେଇଥିବେ, ଧର୍ମପରାୟଣ ହେଇଥିବେ, ପ୍ରଜାନୁରଞ୍ଜକ ହେଇଥିବେ, ଇଏ ମଲା ଗାଈଟା ବଞ୍ଚି ଉଠିବ। ବାଲି ମୁଠାଟା ଧରି ପକେଇଦେଲେ, ମଲା ଗାଈ ବଞ୍ଚି ଉଠିଲା। ଯେତେବେଳେ ମରିଥିବା ଗାଈଟି, ବାଣ ଆଘାତରେ ପଡ଼ିଥିବା ଗାଈ ସୁସ୍ଥ ହେଇ ହେଇ ଆସିଲା, ଦୂରରେ ଥାଇ ଶତାନନ୍ଦ ଜନକ କ'ଣ ଦେଖୁଛନ୍ତି? କହିଲେ, ମରିଥିବା ଗାଈ ଯୋଉ ରାଜ୍ୟରେ ବଞ୍ଚି ଯାଉଛି, ସାଧାରଣ ହାଡ଼ି ପାଟିଏ ବାଲି ପକେଇ ଦଉଛି, କ'ଣ ପଢି ଦଉଛି ଯେ ମଲା ଗାଈ ବଞ୍ଚେଇ ଦଉଛି। ମୋ ଝିଅ ପାଇଁ ପଣ ରଖିଛି, ଯିଏ ଶିବ ଧନୁ ଭାଙ୍ଗିବ ସେ ମୋ ଝିଅକୁ ବାହା ହବ। ଦଶରଥଙ୍କର ମୋର ତ ପଡୁନି। ଯଦି ଦଶରଥ ପାଖକୁ ମୁଁ ନିମନ୍ତ୍ରଣ ପଠେଇବି, ସେ କେବେ ତା ପୁଅକୁ ପଠେଇବାକୁ ମୋ ଝିଅକୁ ଛାଡ଼ିବ କି? ତା ପୁଅକୁ ତ ଶିବ ଧନୁ ଭାଙ୍ଗିବାକୁ ପଠେଇବନି। ତା ରାଜ୍ୟରେ ତା ହାଡ଼ିପା ମଲା ଗାଈ ବଞ୍ଚେଇ ଦଉଛି, ଯାହାକୁ ନାହିଁ ତାକୁ ପଠେଇଦବ, ସେ ଧନୁ ଭାଙ୍ଗି ମୋ ଝିଅକୁ ନେଇ ପଳେଇଯିବ। ତେଣୁ ଅଯୋଧ୍ୟାକୁ ନିମନ୍ତ୍ରଣ ମୁଁ ଏଥିପାଇଁ ପଠେଇବିନି। ଦଶରଥ ତା ପୁଅକୁ କେବେ ପଠେଇବ ନାହିଁ। ଦଶରଥ ମୋତେ କେବେ ଭଲ ପାଏନି କି ମୁଁ ତାକୁ କେବେ ଭଲ ପାଏନି। ଯଦି ମୁଁ ତାକୁ ନିମନ୍ତ୍ରଣ ଦେବି, ସେ କହିବ, ମୁଁ କୁଆଡ଼େ ଯିବି, ମୋ ରାଜ୍ୟରେ ହାଡ଼ି ପାଟେ ଗଲେ ବି ଧନୁଟା ଭାଙ୍ଗି ଦେଇ ପଳେଇ ଆସିବ। ଲକ୍ଷ୍ମଣ କ'ଣ କହିଲେ ରାଜସଭାରେ? କହିଲେ, ରଘୁକୁଲ ମନି ଯାହା ତାହା ହୋଇ, ଭାଙ୍ଗି ଦେଇ ଯାଇଥାନ୍ତା। ଅଯୋଧ୍ୟାର ରଘୁକୁଳମଣି ଏଠାରେ ବସିଛନ୍ତି, ତମେ ଏ କଥା କେମିତି କହିଦେଲ? କାରଣ ଲକ୍ଷ୍ମଣ ଜାଣିଛନ୍ତି, ହେ ଜନକ, ତମେ କେବେ ମହିରେ ବୀର ନାହାନ୍ତି ବୋଲି କହିବ ନାହିଁ। ଅଯୋଧ୍ୟା ଭୂମିରୁ ଯଦି ବା ଯିଏ କେହି ଆସିଥାନ୍ତା, ସିଏ ଶିବଧନୁ ଭାଙ୍ଗି ଦେଇଥାନ୍ତା। ତାହେଲେ ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଶିବଧନୁ ଗରୁ ଲାଗୁଛି, ଅଯୋଧ୍ୟାକୁ କାହିଁକି ହାଲକା ଲାଗୁଛି? ଅଯୋଧ୍ୟାରେ ଏମିତି କୋଉ ଜିନିଷଟା ଅଛି ଯୋଉଟା କାହା ପାଖରେ ନାହିଁ, ଯୋଉଥିପାଇଁ ଅଯୋଧ୍ୟାର ଲୋକମାନଙ୍କୁ ଶିବଧନୁଟା ହାଲକା ଲାଗୁଛି? ଶିବଧନୁ ପାଖକୁ ଗଲେ ସୀତା ଠାକୁରାଣୀ ତାଙ୍କ ସଖୀମାନଙ୍କୁ କହିଛନ୍ତି, ଏ ଶିବଧନୁକୁ କେହି ଭାଙ୍ଗି ପାରିବେନି, କେବଳ ରାମ ହିଁ ଭାଙ୍ଗିବେ ବୋଲି ସୀତାଙ୍କର ବିଶ୍ୱାସ ଅଛି, ଆଉ କେହି ଭାଙ୍ଗି ପାରିବେ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ରାମଚନ୍ଦ୍ରଙ୍କୁ ଦେଖିଦେବା ପରେ ଜନକ ଋଷି କ'ଣ କହୁଛନ୍ତି ବିଶ୍ୱାମିତ୍ରଙ୍କୁ? କହିଲେ, ଯଦି ରାମ ଧନୁଟାକୁ ଟେକି ଦେବ ତଳୁ, ଉଦ୍ଧାରି ଦେବି ସୀତାଙ୍କୁ ଦୁଃଖ ସିନ୍ଧୁ ଜଳୁ। ଶ୍ରୀରାମ
ଜୟ ରାମ, ଜୟ ଜୟ ରାମ।
ବୋଲିଏ ସଚିଦାନନ୍ଦ ଭଗବାନ କି। ଯଦି ରାମ ଧନୁଟାକୁ ଟେକିଦବ ତଳୁ, ତ ସୁଧୀ ସଜ୍ଜନ ମଣ୍ଡଳୀ, ଜନକ ରାଜା ତ ପଣ କରିଥିଲେ, ଶିବଧନୁ ଯିଏ ଭାଙ୍ଗିବ ସିଏ ମୋ ଝିଅକୁ ବିବାହ କରିବ। ରାମକୁ ଦେଖିବା ମାତ୍ରେ କଥା କ'ଣ ବଦଳେଇଛନ୍ତି ଯେ ଶିବଧନୁ ଖାଲି ଟେକିଦେଲା, ଆଉ ଭାଙ୍ଗିବା କିଛି ଦରକାର ନାହିଁ। ମୁଁ କହିବି ହେଇଗଲା ହେଇଗଲା କହିଲେ ଆଉ କେହି କିଛି କହିବେନି, ମୋ ଝିଅକୁ ମାଙ୍କୁ ଦେଇଦେବି। ପଣ ତ ରଖିଛି, ଆଉ ପଣ ଛାଡ଼ି ପାରିବିନି। ଯଦି ରାମ ଖାଲି ଧନୁଟାକୁ ଟିକେ ହଲେଇ ଦେଲା, ମୁଁ କହିବି ହେଇଗଲା ହେଇଗଲା, ଆଉ ଟେକା ଟେକି କିଛି କରନି। ଏତେ ଜଣ ଆସିଲେ ତ କେହି ହଲେଇ ପାରୁନଥିଲି, ଇଏ ଟିକେ ଟେକିଦେଲାଣି, ଏଥର ହେଇଗଲା। ବିଶ୍ୱାମିତ୍ର କହିଲେ, ନାଇଁ ଆଜ୍ଞା, ଆପଣ କ'ଣ କରିଛନ୍ତି? ଶିବଧନୁ ଭଙ୍ଗା ହବ ତ ଶିବଧନୁ ଭଙ୍ଗା ହବ, ହଲେଇଲେ କି ଟେକିଲେ କିଛି ଆବଶ୍ୟକ ନାହିଁ, ଭାଙ୍ଗିବାକୁ ହିଁ ତାକୁ ପଡ଼ିବ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମାୟଣରେ ଶିବଧନୁକୁ କିଏ ଦେଇଥିଲେ? ଆମର ଜନକ ରାଜା, ପରଶୁରାମ ଏବଂ ରାବଣ, ଏ ତିନି ଜଣ ହେଉଛନ୍ତି ଶିବଙ୍କର ଶିଷ୍ୟ। ଇଏ ତିନି ଜଣଙ୍କୁ ତିନିଟା ଜିନିଷ ଦେଇଥିଲେ। କିଏ ଦେଇଥିଲେ ନା ଶଙ୍କର ଭଗବାନ। ରାବଣକୁ ଦେଇଥିଲେ ଚନ୍ଦ୍ରହାସ ଖଡ଼ଗ, ପରଶୁରାମକୁ ଦେଇଥିଲେ ଇଏ ଧନୁଟିକୁ ଏବଂ ଜନକ ରାଜାଟିକୁ ଗୋଟିଏ ମଣିରେ ରାମ ନାମ ଲେଖିକି ଦେଇଥିଲେ। ସେ ମଣିଟା କୋଉଠୁ ଆଣିଥିଲେ ନା ବାସୁକି ମଥାରୁ, ଯେଉଁ ବାସୁକି ତାଙ୍କର ସାପଟି ଅଛି, ତା ମଥାରେ ଯେଉଁ ମଣି ଥିଲା, ସେ ମଣିରେ ରାମ ନାମ ଲେଖିକି ଦେଇଥିଲେ, ଯେଉଁ ମୁଦ୍ରିକାକୁ ସୀତା ଠାକୁରାଣୀଙ୍କ ହାତରେ ଜନକ ରାଜା ବିବାହ ବେଦୀ ବେଳେ ପିନ୍ଧେଇଥିଲେ। ଏବଂ ସେ ମୁଦିଟିକୁ ସୀତା ଠାକୁରାଣୀ କି ଗଙ୍ଗା ନଦୀ ପାର ବେଳେ କୈବର୍ତ୍ତକୁ ଦେବା ପାଇଁ ରାମଚନ୍ଦ୍ରକୁ ଦେଲେ। ରାମଚନ୍ଦ୍ର ହନୁମାନଙ୍କ ହାତରେ ସୀତା ଠାବ କରିବା ପାଇଁ ପୁନର୍ବାର ସେ ମୁଦି ପଠେଇଥିଲେ। ଆପଣ ସୁନ୍ଦରାକାଣ୍ଡରେ ଗୋଟେ ସୁନ୍ଦର ଚୌପାଇଟିଏ ପଢ଼ୁଥିବେ ଯେ ସୀତା ଠାକୁରାଣୀ କହୁଛନ୍ତି, ଜିତି କୋଶପଇ ଅଜୟ ରଘୁରାଇ, ମାୟା ତେ ଅସିରଚି ନାହିଁ ଯାଇ। ଏମିତି ମୁଦି ଆଉ ମାୟାରେ କେବେ ନିର୍ମାଣ ହେଇପାରିବ ନାହିଁ। କାହିଁକି ଏମିତି ମୁଦି ନିର୍ମାଣ ହେଇପାରିବନି ନା ବାସୁକି ମଥାରୁ କେହି କାଢ଼ିକିରି ମଣି ଆଣିପାରିବେନି କି ଶିବଙ୍କର ହସ୍ତଲିଖିତ ରାମ ନାମ ଏଥିରେ କେହି ଲେଖିପାରିବେ ନାହିଁ। ଯେଉଁ ମୁଦିଟା ମୋ ବାପା ଦେଇଥିଲେ, ଏ ମୁଦି କେବଳ ରାମଙ୍କ ପାଖରେ ଅଛି, ଆଉ ଧରାପୃଷ୍ଠରେ କାହା ପାଖରେ ନାହିଁ। କହିଲେ, ବାସୁକି ମଥାରୁ କାଢ଼ିଣ ମଣି ଆଉ ରାମ ନାମ ଲେଖିଥିଲେ ସେହି ଶଙ୍କର ପୁଣି ଲୋ ଶଙ୍କର ପୁଣି। ବାସୁକି ମଥାରୁ କାଢ଼ିଣ ମଣି, ରାମ ନାମ ଲେଖିଲେ ଶଙ୍କର ପୁଣି ଲୋ ଶଙ୍କର ପୁଣି। ବିଭା ବେଦୀ ତଳେ ଜନକ ରାଜା ଯେ, ବିଭା ବେଦୀ ତଳେ ଜନକ ରାଜା ଯେ, ସୀତାଙ୍କର ହସ୍ତେ ଦେଲେ ତ ଆଣି ରତନ ମୁଦି ଯାକୁ ଦେଇଥିଲେ ହନୁମନ୍ତର, ଆଜି ସମୁଦ୍ର ଲଙ୍ଘିଲା ବୀରମଣି ଆଉ ରତନ ମୁଦିର ଖଣି, ସଖୀ ରତନ ମୁଦିର ଖଣି। ଯୋଉ ରାମ ନାମ ମୁଦି ନେଇ ହନୁମାନ ସାତ ସମୁଦ୍ରକୁ ଲଙ୍ଘି ଯାଇଥିଲା, ଆଜି ସେଇଠାରେ ପରଶୁରାମ ଯେଉଁ ଧନୁଟିକୁ ନେଇଥିଲେ, ପରଶୁରାମ ନିଜେ ନ ରଖିପାରି ରାବଣକୁ ଦେବାକୁ ଏ ଶିବ ଧନୁ ଯାଇଥିଲା। ରାବଣର ଚରିତ୍ରକୁ ଦେଖିଦେଲେ ନାହିଁ, ଜନକ ରାଜାଙ୍କ ଘରେ ଦେଇ ଦେଇ ଆସିଥିଲେ। ଜନକ ରାଜାଙ୍କ ଘରେ ରଖିଥିବା ସମୟରେ ସୀତା ଠାକୁରାଣୀ ଯେତେବେଳେ ଘର ଓଳାନ୍ତି, ଏ କୋଣରୁ ସେ କୋଣକୁ ଧନୁ ଟେକି ଏ ହାତରେ ଟେକି ଦିଅନ୍ତି, ସେ ହାତରେ ଝାଡ଼ୁ ମାରନ୍ତି। ତ ଜନକ ରାଜା ଭାବିଲେ, ମୋ ଝିଅ ଯଦି ବାଁ ହାତରେ ଧନୁ ଟେକି ଦେଇକି ଡାହାଣ ହାତରେ ଝାଡ଼ୁ ମାରି ପାରୁଛି, ମୋ ଜୋଇଁଟା କ'ଣ କରିବି? ଧନୁଟାକୁ ଉଠେଇକି ଭାଙ୍ଗିଲା ଭଳିଆ ବଳ ଯାହା ପାଖରେ ଥିବ ନା। ମୋ ଝିଅ ଯଦି ଟେକିକିରି ଓଳେଇ ଦେଉଛି, ତା ପାଖରେ ଏତେ ବଳ ଅଛି, ଯାହାକୁ ଏତେ ସେନା ସାମନ୍ତ ମିଶିଲେ ଟେକୁନାହାନ୍ତି। ଗୋଟେ ଚକଡ଼ା ଲଗେଇ ଦେଇଛୁ, ଚକଡ଼ା ଉପରେ ଥୋଇକିରି ଭିଡ଼ି ଭିଡ଼ିକିରି ନେଉଛୁ। ଜଗନ୍ନାଥଙ୍କୁ ଯେମିତି ରଥରେ ବସି ଭିଡ଼ି ଭିଡ଼ି ନିଅନ୍ତି, ଧନୁଟିକୁ ସେମିତି ଗୋଟିଏ ଆସନ ଉପରେ ରଖିଛନ୍ତି, ଚକଡ଼ା ତଳେ ଲଗେଇ ଦେଇଛନ୍ତି। ସେ ଚକଡ଼ାକୁ ଧରିକି, ଶିକୁଳି ଧରିକି ଭିଡ଼ି ଭିଡ଼ିକି ସମସ୍ତେ ନିଅନ୍ତି, କେବେ ଧନୁକୁ କେହି ଉଠେଇ ପାରନ୍ତି ନାହିଁ। ସୀତା ମା ଗୋଟିଏ ହାତରେ ଟେକି ଦିଅନ୍ତି ଛୋଟ ପିଲାବେଳେ, ଆଉ ଗୋଟେ ହାତରେ ଘରଟିକୁ ଓଳେଇ ଦିଅନ୍ତି। ତ ସେ କଥାକୁ ଦେଖି ଜନକ ରାଜା ପଣ କରୁଥିଲେ, ମୋ ଝିଅ ଯଦି ଶିବଧନୁ ଟେକି ପାରୁଛି, ଯିଏ ଶିବଧନୁ ଭାଙ୍ଗିବ ସିଏ ମୋ ଝିଅକୁ ବିବାହ କରିବ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ଜନକ ରାଜା କହୁଛନ୍ତି, ନାଇଁ ନାଇଁ, ମୋ ଝିଅ ଯଦି ଟେକି ଦେଉଛି, ଇଏ ପୁଅ ବି ଖାଲି ଟେକିଦେଲେ ମୁଁ ବାହାର କରିଦେବି। ମୋ ପୁଅ ତ ଟେକୁଛି, ଆଉ ସିଏ ବି ଟେକିଦେବା ଦରକାର। ମୋ ଝିଅ ଯଦି ଟେକିଲା, ମୋ ଜ୍ୱାଇଁ ବି ଟେକିଦେବ, ଆଉ ଭାଙ୍ଗିବା କିଛି ଆବଶ୍ୟକ ନାହିଁ। ତ ଏଇ କଥା ଆଲୋଚନା କରି ଗୁରୁଙ୍କ ସହିତ ରାମ ଲକ୍ଷ୍ମଣଙ୍କୁ ଆଦରର ସହିତ ନେଇଗଲେ ନିମନ୍ତ୍ରଣ କରିକି। ଯେତେବେଳେ ଅଯୋଧ୍ୟା ନଗରୀରୁ ଆସି ଭଗବାନ ରାମଚନ୍ଦ୍ର ମିଥିଳାକୁ ଯାତ୍ରା କରୁଥିଲେ, ସେ ସମୟରେ ବାଟରେ କାହାକୁ ଉଦ୍ଧାର କରିଥିଲେ? ଗୌତମ ନାରୀ ଶ୍ରାପ ବଶ ଉତ୍ପଲ ଦେହ ଧରି ଧୀର ଚରଣ କମଳ ରଜ ଯାହା ହଉ, ପ୍ରଭୁଙ୍କର ଚରଣ କମଳ ରଜ ବାଜିକି ଅହଲ୍ୟା ଉଦ୍ଧାର ହେଇଥିଲେ। ଅହଲ୍ୟାଙ୍କର ରୂପକୁ ଦେଖି ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ଏତେ ସୁନ୍ଦର କନ୍ୟା ଏ ସଂସାରରେ କେମିତି ଜନ୍ମ ହେଇଥିଲା? କହିଲେ, ହେ ରାମ, ଇଏ ଯେଉଁ ସୁନ୍ଦର କନ୍ୟା ଅହଲ୍ୟାଙ୍କୁ ଦେଖୁଛ, ୟାଠାରୁ ଆହୁରି ସୁନ୍ଦର ଅଛି। କିଏ ସେ? ନା, ଯାହାର ଆମେ ଯଜ୍ଞ ଦେଖିବାକୁ ଯାଉଛେ, ସେ ସୀତାର ପାଦ ଘଷା ପଥର ସହିତ ଇଏ ପଥର ସମାନ। ଇଏ ଯେଉଁ ପଥରଟି ସୁନ୍ଦର ପଥର ଦେଖିଲ। ରାମଚନ୍ଦ୍ର ଚିନ୍ତା କଲେ, ମୁଁ ସୀତାଙ୍କର ପାଦ ଟିକେ ଦର୍ଶନ କରିବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ସୀତାଙ୍କର ପାଦ ଦେଖିବା ପାଇଁ ରାମଙ୍କର ମନ ହେଇଥିଲା। ରାଧାଙ୍କର ପାଦୁକାକୁ ମଥା ଉପରେ ଧରି କୃଷ୍ଣ ନାଚିଥିଲେ। ତ ମା ମାନଙ୍କର ପାଦକୁ ଧରି ସବୁବେଳେ ଭଗବାନ ନାଚିବାକୁ ଇଚ୍ଛା କରନ୍ତି। ସେଥିପାଇଁ କୁହାଗଲା, ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାର। ପ୍ରଥମେ ପାଦ ଦର୍ଶନ କରିବା ପାଇଁ ରାମଚନ୍ଦ୍ରଙ୍କର ଇଚ୍ଛା ହେଲା। ମିଥିଳା ନଗରୀରେ ପହଞ୍ଚି ଯାଇଛନ୍ତି। ମନ କୋଉଠି ଅଛି? ରାମଚନ୍ଦ୍ରଙ୍କର ରାଜ୍ୟ ଦେଖିବାର ମନ ଅଛି ନା ସୀତାଙ୍କର ପାଦ ଦେଖିବାର ମନ ଅଛି? ରାମଚନ୍ଦ୍ର ତ ସାରା ତ୍ରିଭୁବନକୁ ସୃଷ୍ଟି କରିଛନ୍ତି। ମିଥିଳା ନଗର ଏମିତି କ'ଣ ହେଇଛି ଯେ ମିଥିଳା ନଗରକୁ ଦେଖିବାକୁ ରାମଙ୍କର ଇଚ୍ଛା ହବ? ରାମଚନ୍ଦ୍ର ମିଥିଳା ନଗର ଦେଖିବାକୁ ମନ କରୁନଥିଲେ। ରାମଚନ୍ଦ୍ର କାହାକୁ ଦେଖିବାକୁ ମନ କରୁଥିଲେ? ମିଥିଳା ନଗର ରାଜକୁମାରୀଙ୍କ ଚରଣ ଦେଖିବା ଇଚ୍ଛା ଧରି, ଚରଣ ଦେଖିବା ଇଚ୍ଛା। ପ୍ରଭୁ ରଘୁମଣି ମନେ ଛନ୍ତି ଗୁଣି, ପ୍ରଭୁ ରଘୁମଣି ମନେ ଛନ୍ତି ଗୁଣି, କି ରୂପେ ଦେଖିବି ସୀତାଙ୍କ ଚରଣ ବେନି, କି ରୂପେ ଦେଖିବି ସୀତାଙ୍କ ଚରଣ ବେନି। ସୀତାଙ୍କର ଚରଣକୁ କିପରି ଦେଖିବି ବୋଲି ଚିନ୍ତା କରୁଛନ୍ତି। ତ ଗୁରୁଙ୍କୁ ତ ଆଉ କହିକି ଯାଇପାରିବେନି, ଗୁରୁଦେବ ମୁଁ ଟିକେ ଯାଉଛି ନଗରକୁ ବୁଲିକି ସୀତାଙ୍କ ପାଦ ଦେଖି ଆସିବି ବୋଲି କହିପାରିବେନି। ଭଦ୍ରାମୀ ଦୃଷ୍ଟିରୁ, ମର୍ଯ୍ୟାଦା ଦୃଷ୍ଟିରୁ ଗୁରୁଙ୍କୁ କ'ଣ କହିଲେ? ନାଥ ଲଖନ ପୁର ଦେଖନ ଚହା, ପ୍ରଭୁ ଶୋକ ଡର ପ୍ରଗଟ ଶ୍ରୀରାମ ଜୟ ରାମ। କହିଲେ, ହେ ଗୁରୁଦେବ, ନାଥ ଲଖନ ପୁର ଦେଖନ ଚାହାଁ, ଲକ୍ଷ୍ମଣ ନଗର ଟିକେ ଦେଖିବାକୁ ଇଚ୍ଛା କରୁଛି। ଗୁରୁଦେବ କହିଲେ, ଆଚ୍ଛା, ନଗର ଯଦି ଲକ୍ଷ୍ମଣ ଦେଖିବାକୁ ଚାହୁଁଛି, ନଗରକୁ ଦେଖିବାକୁ ଲକ୍ଷ୍ମଣଙ୍କୁ ପଠେଇଦିଅ, ତମେ ମୋ ପାଖରେ ଥାଅ। ରାମଚନ୍ଦ୍ର କହିଲେ, ନାଇଁ ଗୁରୁଦେବ, ପିଲା ଲୋକଟା କୁଆଡ଼େ ହଜିଯିବ, ବାଟ ବଣା ହେଇଯିବ, ମୁଁ ସାଙ୍ଗରେ ଯାଇଥିଲେ ସାଙ୍ଗରେ ଧରିକି ତାକୁ ପଳେଇ ଆସିବି, ନହେଲେ ସେ ବହୁତ ବିଳମ୍ବ କରିବ। ତମ ଆୟସ ହେଲେ ମୁଁ ତାକୁ ବୁଲେଇ ଆଣିବି। ଗୁରୁଦେବ ଜାଣିପାରିଲେ ରାମ ଲକ୍ଷ୍ମଣ ଦୁହେଁ ମିଥିଳା ନଗରୀରେ ବୁଲୁଛନ୍ତି। କେମିତି ବୁଲୁଛନ୍ତି? ତ ରାମଚନ୍ଦ୍ରଙ୍କର ଅପୂର୍ବ ସୁନ୍ଦର ରୂପକୁ ଦେଖି କହିଲେ, ଶିଶୁକୁ ଦିଶନ୍ତି ଶିଶୁ ପରାଏ, ବୃଦ୍ଧଙ୍କୁ ଦିଶନ୍ତି ବୃଦ୍ଧ ପରାଏ, କାମିନୀ ମାନଙ୍କୁ ମଦନ ରାଏ, ସେ ରଙ୍ଗଧର ରୂପ ରାଶି ଅବାକେ ପଟାନ୍ତର, ସେ ରଙ୍ଗଧର। ଭଗବାନଙ୍କୁ କେମିତି ଦେଖାଯାଉଛନ୍ତି ନା କାମିନୀ ମାନଙ୍କୁ ମଦନ ରାୟ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭଗବାନଙ୍କର ରୂପ ତ କେହି ବର୍ଣ୍ଣନା କରିପାରିବେ ନାହିଁ। ଭଗବାନଙ୍କର ରୂପ ଏମିତି, ଯାହାଙ୍କୁ ଦେଖିଲା ପରେ ଲୋକମାନେ କାମ ଛାଡ଼ି ଦିଅନ୍ତି ଏବଂ ଧନ୍ଦା ଛାଡ଼ି ଦିଅନ୍ତି, ଘର ମଧ୍ୟ ଛାଡ଼ି ଚାଲି ଆସନ୍ତି। ଦାଣ୍ଡରେ ଯଦି ଆପଣମାନେ ଗୋଟେ ଫିଲ୍ମ ହିରୋଟାକୁ ଦେଖିବା ପାଇଁ ଘର ଦ୍ୱାର ଜଞ୍ଜାଳ ଅର୍ଥାତ ରୋଷେଇ ଆଡ଼ ଚୁଲିରେ ମା ମାନଙ୍କର ପଡ଼ିଯାଉ ପଛକେ ସିରିଏଲ ଦେଖିବା ପାଇଁ ଧାଉଁଛ ନା ଧାଉନ? ତ ଇଏ ସଂସାରରେ ଏତିକି ସାଧାରଣ ମନୁଷ୍ୟ ଯଦି ଏତେ ସୁନ୍ଦର, ଇଏ ସଂସାରଟାକୁ ଯିଏ ବନେଇଛି ସେ କେତେ ସୁନ୍ଦର ନ ହେଇଥିବ? ଅଖିଳ ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନିଧି, ଯାହାର ପ୍ରତି ଅଙ୍ଗରେ କୋଟି କୋଟି କନ୍ଦର୍ପ ମଧ୍ୟ ହାର ମାନନ୍ତି, ରାମଚନ୍ଦ୍ରଙ୍କୁ ଦେଖିବା ପାଇଁ ମିଥିଳା ନଗରୀର ସମସ୍ତେ ବିଚଳିତ ହେଇଗଲେ। କାମ ତ ଛାଡ଼ିଲେ ଛାଡ଼ିଲେ, ଘର ଛାଡ଼ିଦେଲେ, ଲୁଗାପଟା କିଏ କ'ଣ ଧରିଛି। ଗୋଟେ ମା ଲୁଗା କାଚୁଥିଲା, ଲୁଗାଟା ଧରିକି ଦୌଡ଼ିଛି, ଆଉ ଲୁଗା କାଚିବା ଛାଡ଼ି ଦେଇକି ଯାଇନି, ସେ ଲୁଗାଟାକୁ ହାତରେ ଧରିକି ଦୌଡ଼ିଛି। କିଏ ଜଣେ ଦି ଜଣ ଶ୍ୟାମ ସୁନ୍ଦର ଗୌର ସୁନ୍ଦର ବୁଲୁଛନ୍ତି ମିଥିଳା ନଗରୀରେ, ତାଙ୍କୁ ଟିକେ ଆମେ ଦେଖିଦେବା। ଆଉ କାଚୁଥିଲୁ, ଧରିକି ପଳେଇଛୁ କ'ଣ? କହିଲା, ଏଇଠି ଆକୁ ଫୋପାଡ଼ି ଦେଲି, ଆଉ ଘରେ ଥୋଇବାକୁ ମୁଁ ଯାଇପାରିବି ନାହିଁ, ଏ ବାଟରେ ଫୋପାଡ଼ି ଦେଇକି ଯାଉଛି ବୋଲି ବାଟରେ ମଧ୍ୟ ଫୋପାଡ଼ି ଦେଇକି ପଳେଇ ଯାଇଛି। ଆଉ ଗୋଟିଏ ମା କ'ଣ କରୁଥିଲା ନା, ରାନ୍ଧୁଥିଲା, ଲୁହା ଖଡ଼ିକାଟା ଯେଉଁ କ'ଣ କହୁଛ ତ, ପିଠି ପାତିଆ ନା କାଁ କହୁଛ, ସେଇଟାକୁ ଧରିକି ଧାଇଁ ପଳେଇଛି। ଆଉ କରେଇରେ ଆଉ ମାରିବାକୁ ମଧ୍ୟ ତାର ମନ ନାହିଁ। ମା ମାନେ ଯେମିତି ସିରିଏଲ ଦେଖିଲା ବେଳେ ହଁ ସିରିଏଲ ସରିଗଲା କି କରିଗଲା ବୋଲି ଧରିକି ପଳେଇ ଯାଉଛନ୍ତି, ଇଏ ମା ମାନେ ମଧ୍ୟ ମିଥିଳାର ମା ମାନେ ଧାଇଁ ପଳେଇଲେ। ଆଉ ଗୋଟେ ମା କୂଅରେ ପାଣି କାଢୁଥିଲା, ପିଲାକୁ ଆଖରେ କାଖେଇକି ନେଇଥିଲା। ପିଲାଟିକୁ କାଖେଇକି ନେଇକି କୂଅରେ ଯେତେବେଳେ ପାଣି କାଢିବ, ଦଉଡ଼ିଟା କୋଉଥିରେ ବାନ୍ଧିବ? ଗରାଟିକି ବାଲ୍ଟିରେ ବାନ୍ଧିବ। ସେ ଗରା ବାଲ୍ଟିରେ ନ ବାନ୍ଧିକି ତା ପୁଅ ବେକରେ ବାନ୍ଧିକି କୂଅକୁ ପକେଇ ଦେଲାଣି, ପାଣିଟା ଶୀଘ୍ର ମୁଁ କେମିତି ନେଇକି ଯିବି। ତ ସମସ୍ତେ ଏଇପରି ବିପରୀତ ଧାମ ହେଇଗଲାଣି। କହିଲେ, ରାମଙ୍କୁ ଦେଖିଣ ରୂପ ଅନୁପମ, ମିଥିଳା ନଗରୀ ହେଲେ ବାଉଳା ଗୋ, ମିଥିଳା ନଗରୀ ହେଲା ବାଉଳା। କାମ ଛାଡ଼ିଦେଲା, ଧନ୍ଦା ବୁଡ଼ିଗଲା, ପୁଅ ବେକେ ଆଉ ଦଉଡ଼ି ବାନ୍ଧିଲା, ପୁଅ ବେକେ ଆଉ ଦଉଡ଼ି ବାନ୍ଧିଲା। ପୁଅ ବେକରେ ମଧ୍ୟ ଦଉଡ଼ି ବାନ୍ଧିକି ମା ପକେଇ ଦଉଛି, ଜାଣିପାରୁ ନାହିଁ। ଭଗବାନଙ୍କ ରୂପ ଏପରି ହେଇଥାଏ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କର ଟିଭି ସିରିଏଲଟା ଯେତିକି ଆପଣଙ୍କୁ ମୋହ ଲାଗୁଛି, ଭଗବାନଙ୍କ ରୂପ ଦେଖିବାକୁ ମିଥିଳାବାସୀଙ୍କର ମଧ୍ୟ ସେହିପରି ମୋହ ଆସୁଛି ନା ଆସୁନି? ପିଲା କାନ୍ଦିକିରି ଯଦି ଘରେ ଗଡୁଥିବ, ମାର ସିରିଏଲ ଟାଇମ୍ ହେଲେ ମା ରହୁଛି କି ରହୁନାହିଁ। ମିଥିଳା ନଗରର ଅବସ୍ଥା ତାଠାରୁ ଆହୁରି ତଦ୍ରୂପ ହେଇଗଲା। ସମସ୍ତେ ଭାବୁଛନ୍ତି ଆଙ୍କୁ ଆଉ ଟିକେ ଟିକେ ଦେଖିଦିଅନ୍ତୁ କି। ଛୋଟ ପିଲାମାନଙ୍କୁ କେବେ ଡର ନଥାଏ। ବାଳକମାନେ ହେଉଛନ୍ତି ସଭାର ଶୋଭା, ସବୁବେଳେ ଅତି ସୁନ୍ଦର ତାଙ୍କର ଭାବନା। ପିଲାମାନେ କ'ଣ କରୁଛନ୍ତି, ରାମଚନ୍ଦ୍ରଙ୍କୁ ଦେଖି ଡରୁନାହାନ୍ତି। କିଏ ରାମଚନ୍ଦ୍ରଙ୍କ ହାତକୁ ଧରିଛି, କିଏ ତାଙ୍କ ଲୁଗାକୁ ଧରିଛି, କିଏ ତାଙ୍କ ଧୋତି ପଛଆଡ଼ୁ ଭିଡୁଛି, ଯିଏ ଯେଉଁ ପ୍ରକାର ଧରିକିରି ଚାଲିବାରେ ରହିଛନ୍ତି। ଆଜ୍ଞା, ଆମ ଗାଁ, ଆମ ଘରଟା ଏଇଟା। ସିଏ କହୁଛି, ଆଜ୍ଞା, ଆଉ ଟିକେ ଆପଣ ଆସୁନାହାନ୍ତି, ଆମ ଘରଟା ସେଠି ଅଛି, ଆମ ଘରଟା ଟିକେ ଦେଖିଦେଇ ଯିବେ। ତ ରାମଚନ୍ଦ୍ରଙ୍କୁ ଏଇପରି ସମସ୍ତେ ଧରି ଧରି ନେଉଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ତ ଉପରକୁ ଚାହିଁବେନି, ଉପରକୁ କେବେ ଚାହିଁବେ ନାହିଁ। ଲକ୍ଷ୍ମଣ ଚାରିଦିଗକୁ ଚାହୁଁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ତଳକୁ ମୁହଁ ପୋତି ପୋତି ଧୀରେ ଧୀରେ ସିଧା ଗୋଟିଏ ସଳଖ ଅନଉଛନ୍ତି, ଏପଟକୁ ଅନଉନାହାନ୍ତି କି ସେପଟକୁ ଅନଉନାହାନ୍ତି। ସୀତାଙ୍କର ସଖୀ 8 ଜଣ ଥିଲେ, ଅଷ୍ଟ ସଖୀ। ଜଣେ ସଖୀ କହିଲା, ଏତେ ସୁନ୍ଦର ଶ୍ୟାମ ଗୌର ଶରୀର ହେଇଛି, କେତେ ସୁନ୍ଦର ହେଇଛନ୍ତି ନାଇଁ କି ସଖୀ, ଏମିତିଆ ସୁନ୍ଦର ପୁରୁଷ ଦିନରେ ମୁଁ ଦେଖି ନାହିଁ। ଜଣେ କହିଲା, ହେଇଟି ଆଙ୍କ ଭଳିଆ ସୁନ୍ଦର ବ୍ରହ୍ମା ବୋଧେ ହୋଇପାରନ୍ତି। କହିଲା, ହେ ବ୍ରହ୍ମା କେମିତି ହେବେ, କେଡ଼େ ମୂର୍ଖଟା କିରେ ତୁ, ବ୍ରହ୍ମାଙ୍କର 4ଟା ପରା ମୁଣ୍ଡ ହେଇଗଲା, ଆଉ କୁଆଡ଼େ ସୁନ୍ଦର ସେ ରହିଲେ, ସିଏ ଆଙ୍କ ସାଙ୍ଗରେ ସମାନ ନୁହଁ। କହିଲେ, ନହେଲେ ବିଷ୍ଣୁ ହେବେ। କହିଲେ, ହେ ବିଷ୍ଣୁକୁ କହୁଛୁ, ବିଷ୍ଣୁଙ୍କର କ'ଣ ରୂପ ଅଛି କହିଲୁ? 4ଟା ହାତ ଶଙ୍ଖ ଚକ୍ର ଧରିଛନ୍ତି, ଆଙ୍କର ପରା 2ଟା ହାତ ଅଛି, ଇଏ ଆହୁରି ତାଙ୍କଠାରୁ ସୁନ୍ଦର। ଆଉ ଜଣେ ସଖୀ ଗଲା, ନହେଲେ ନାହିଁ ଶିବଙ୍କ ଭଳି ହେଲା। ଆଲୋ କହନା କହନା, ତା ଭଳିଆ ଭୟଙ୍କର ରୂପ ଆଙ୍କର ନାହିଁ, ଯାହା କଥା କହିବୁ କହିବୁ, ଶିବଙ୍କ କଥା ନାଁ କେବେ ଧରିବୁ ନାହିଁ। ଇଏ ତାଙ୍କ ସମସ୍ତଙ୍କ ଠାରୁ ଅଲଗା, ଇଏ ପ୍ରକୃତର ଅପୂର୍ବ ସୁନ୍ଦର, ଆଙ୍କ ପରି ସୁନ୍ଦର ଆଉ କେହି ନାହିଁ। କହିଲେ, ବିଶ୍ୱାମିତ୍ର ମୁନି ସଙ୍ଗେ ଛନ୍ତି ଘେନି, ବିଶ୍ୱାମିତ୍ର ମୁନି ସଙ୍ଗେ ଛନ୍ତି ଘେନି, ଦଶରଥଙ୍କର ସୁନୁ ସଖୀ, ଦଶରଥଙ୍କର ସୁନୁ। କୌଶଲ୍ୟା କୁମାର ବୟସ କିଶୋର, ସ୍କନ୍ଧେ ଶୋଭା ପାଏ ଧନୁ, ତାଙ୍କ ସ୍କନ୍ଧେ ଶୋଭା ପାଏ ଧନୁ। ବୀର ଲକ୍ଷ୍ମଣ ସୁମିତ୍ରା ନନ୍ଦନ, ବୀର ଲକ୍ଷ୍ମଣ ସୁମିତ୍ରା ନନ୍ଦନ, ଯଜ୍ଞ ରଖିବାକୁ ବିଶ୍ୱାମିତ୍ର ଜାନ, ଯଜ୍ଞ ରଖିବାକୁ ବିଶ୍ୱାମିତ୍ର ଜାନ। ତାଡ଼କା ବଧିଲେ ସୁବାହୁ ମାରିଲେ, ତାଡ଼କା ବନରୁ ଯଜ୍ଞ ଧ୍ୱଂସ କରି ଯଜ୍ଞ ଉଦ୍ଧାରିଲେ, ଅହଲ୍ୟା ତାରିଲେ ଗଙ୍ଗା ପାରି ହେଲେ, ମିଥିଳା ନଗରେ ପ୍ରଭୁ ବିଜେ କଲେ। ତ ସଖୀମାନେ କୁହା ବୋଲାଉଛନ୍ତି। ଆଉ ଜଣେ ସଖୀ କହିଲା, ନାଇଁ ଲୋ ସଖୀ, ମୁଁ ଶୁଣିଛି ବିଶ୍ୱାମିତ୍ର ସାଙ୍ଗରେ ଆଣିଛନ୍ତି, ଋଷି ଆଣିଛନ୍ତି। ଇଏ 2 ଜଣ ହେଉଛନ୍ତି ଦଶରଥଙ୍କର ପୁଅ। ଆଗରେ ଯିଏ ଶ୍ୟାମ ବର୍ଣ୍ଣର ଯାଉଛି ସିଏ ହେଉଛି କୌଶଲ୍ୟାଙ୍କର ପୁଅ, ପଛରେ ଯିଏ ଗୌର ବର୍ଣ୍ଣ ବୀର ଲକ୍ଷ୍ମଣ ଅଛି ସିଏ ହେଉଛି ସୁମିତ୍ରା ନନ୍ଦନ। ଆଉ ଜଣେ ସଖୀ କହିଲା, ଆମ ରଜା ଯଦି ଦେଖନ୍ତେ ଇଏ ଶ୍ୟାମ ବର୍ଣ୍ଣର ପୁଅଟିକୁ ନା, ପଣ ଭୁଲି ଯାଇକି ଆମ ସୀତାଙ୍କ ସାଙ୍ଗରେ ବାହାଘର କରିଦିଅନ୍ତେ। ଆଉ ଜଣେ ସଖୀ କହିଲା, ତୁ ଜାଣିନୁ କି ରଜା ଦେଖିଛନ୍ତି, ଦେଖିଲା ପରେ ମଧ୍ୟ ପଣ ଛାଡ଼ୁ ନାହାନ୍ତି, ଖାଲି କହିଛନ୍ତି ଧନୁଟାକୁ ଭାଙ୍ଗିଦେଲେ, ଶିବଧନୁ ଭାଙ୍ଗିଦେଲେ ବା ଟେକିଦେଲେ ବାହାଘର କରିବେ ବୋଲି। କହିଲା, ଆଲୋ ଏଡ଼ିକିଟେ ସୁକୁମାର ପିଲା, ଇଏ କ'ଣ କେବେ ଧନୁ ଭାଙ୍ଗି ପାରିବ ନା? ଆରେ ସଖୀ, ତୁ ଆଙ୍କୁ ସାଧାରଣ ବୋଲି ଭାବନା, ଇଏ ତାଡ଼କାକୁ ମାରିଛନ୍ତି, ସୁବାହୁକୁ ମଧ୍ୟ ମାରିଛନ୍ତି, ଆଙ୍କୁ ଏତେ ସାଧାରଣ ତୁ ଭାବିବୁ ନାହିଁ। ଆଉ ଜଣେ ସଖୀ କହିଲେ, ନାଇଁ ନାଇଁ, ସେ କଥା ହେଲା କି ତାଙ୍କ ମୁହଁ ଟିକେ ଦେଖିବା ନା, କାଳେ ବଙ୍କା ଟଙ୍କା ମୁହଁରେ ଥିବ, ସବୁଆଡ଼େ ଭଲ ଅଛି, ମୁହଁ ତ ଉପରକୁ ଟେକୁନାହାନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯିଏ ଟେକୁନାହାନ୍ତି ବୋଲି କହିଲା, ସେ ଜଣକ ସଖୀ କିଏ? ସେ ସୀତାଙ୍କର ଅଷ୍ଟ ସଖୀ ଭିତରେ 2 ଜଣ ଅତି ପ୍ରିୟ ଥିଲେ। ଜଣଙ୍କ ନାଁ ହେଉଛି ଚାରୁଶୀଳା, ଜଣଙ୍କର ନାଁ ହେଉଛି ନୀଳମାଳା। ଚାରୁଶୀଳା ନାମରେ ଯେଉଁ ସଖୀ, ସିଏ କେଉଁ ଅବତାର ନା ହନୁମାନଙ୍କର ନାରୀ ଅବତାର। ରାମଚରିତ ମାନସରେ ହନୁମାନଙ୍କର 5 ଥର ବ୍ରାହ୍ମଣ ବେଶ ଏବଂ ଗୋଟିଏ ଥର ନାରୀ ବେଶ ଧରିଛନ୍ତି, ଆଉ ଗୋଟିଏ ଥର ଭ୍ରମର ବେଶ ଧରିଛନ୍ତି। ରାମଙ୍କର କାର୍ଯ୍ୟ କରିବା ପାଇଁ ହନୁମାନଙ୍କୁ ବହୁବାର ବହୁ ପ୍ରକାର ବେଶ ଧରିବା ପାଇଁ କୁହାଯାଇଛି। ସେଥିପାଇଁ କହିଲା ଅଷ୍ଟସିଦ୍ଧି ନବନିଧିକେ ଦାତା। ଯାହା ପାଖରେ ଅଷ୍ଟସିଦ୍ଧି ଥାଏ, ସେ ଯେଉଁ ମୁହୂର୍ତ୍ତରେ ଚାହିଁଲେ ଯେଉଁ ପ୍ରକାର ରୂପ ଧାରଣ କରିପାରିବ। ଅଷ୍ଟସିଦ୍ଧି ନବନିଧିକେ ଦାତା। ହନୁମନ୍ତ ମହାରାଜା ନାରୀ ବେଶରେ ଅଛନ୍ତି। ଚାରି ଯୁଗରେ ଚାରି ଜଣ ପୁରୁଷ ନାରୀ ହେଇଥିଲେ। ଚାରି ପୁରାଣ। ସତ୍ୟ ଯୁଗରେ ଭଗବାନ ମୋହିନୀ ରୂପ ଧରିଥିଲେ, ପୁରୁଷରୁ ନାରୀ ହେଇଥିଲେ। ତ୍ରେତୟାରେ ହନୁମନ୍ତ ମହାରାଜା ନାରୀ ହେଲେ। ଦ୍ୱାପରରେ ଶଙ୍କର ଭଗବାନ ନାରୀ ହୋଇ ଭଗବାନଙ୍କ ପାଖକୁ ଆସିଥିଲେ। କଳି ଯୁଗରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଯିଏ ଲେଖୁଛନ୍ତି, ସେ ମାସକେ 3 ଦିନ ନାରୀ ହୁଅନ୍ତି, 27 ଦିନ ପୁରୁଷ ହୁଅନ୍ତି। ସେଥିପାଇଁ ଭାଗବତରେ କହିଲେ, ପୁରୁଷେ ପୁରୁଷ ବୋଲାଇ ନାରୀଙ୍କ ମଧ୍ୟେ ନାରୀ ହୋଇ, ପୁରୁଷେ ପୁରୁଷ ବୋଲାଇ ନାରୀଙ୍କ ମଧ୍ୟେ ନାରୀ ହୋଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପୁରୁଷେ ପୁରୁଷ ବୋଲାଇ ନାରୀଙ୍କ ମଧ୍ୟେ ମୁଁ ନାରୀ ହୋଇ। ଯେତେବେଳେ ନାରୀ ମନରେ ନାରୀ ହୋଇ ରାଣୀ ମହଲରେ ରୁହନ୍ତି, ରାତିରେ ରାତ୍ରି ଯାପନ କରନ୍ତି, ସମସ୍ତ ପଣ୍ଡିତମାନେ, ପଞ୍ଚସଖା ଅନ୍ୟମାନେ କହିଲେ ରାଜାଙ୍କ ଆଗରେ, ଆଜ୍ଞା ଇଏ ତ ପୁରୁଷ ଲୋକ, ରାତି ଅଧରେ ରାଣୀମାନଙ୍କ ପାଖରେ କ'ଣ କରୁଛନ୍ତି? ଜଗନ୍ନାଥ ଦାସ ପୁରୁଷ ଲୋକ। କହିଲେ, ନାଇଁ ଆଜ୍ଞା, ମୁଁ ପୁରୁଷ ସାଙ୍ଗରେ ପୁରୁଷ ହେଇକି ରହୁଛି, ନାରୀମାନଙ୍କ ସାଙ୍ଗରେ ନାରୀ ହେଇକି ରହୁଛି। ଅନନ୍ତ ପଚାରିଲା, ତମେ ଟିକେ ଆମ ସାମ୍ନାରେ ନାରୀ ହୁଅ, ଆମେ ଟିକେ ତମ ନାରୀ ରୂପଟା ଦେଖିବୁ। ଶିଶୁ ଅନନ୍ତ ଆଗମ ଭାବ ଜାଣେ ଯଶୋବନ୍ତ କହିଲେ, ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଆଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଆମ ଓଡ଼ିଶାର ଏ 5 ଜଣ ମହନ୍ତ। ଅନନ୍ତ ହେଉଛନ୍ତି ଶିଶୁ ଅନନ୍ତ ବୋଲି କୁହାଗଲା। ଅନନ୍ତକୁ କାହିଁକି ଶିଶୁ ଅନନ୍ତ କୁହାଗଲା ନା, ଗଜପତିଙ୍କ ସାମ୍ନାରେ ଅନନ୍ତ ପଚାରିଲେ, ତମେ ନାରୀ ହୁଅ, ଆମେ ତମ ନାରୀ ରୂପ ଟିକେ ଦେଖିବୁ। ଜଗନ୍ନାଥ ଦାସ କହିଲେ, ମୁଁ ଯଦି ନାରୀ ହେବି ମୋ କ୍ଷୀର କିଏ ପିଇବ? ମୁଁ ଯଦି ନାରୀ ହେବି ମୋର କ୍ଷୀର କିଏ ପିଇବ? ଅନନ୍ତ କହିଲେ, ହଉ ତମେ ନାରୀ ହୁଅ, ମୁଁ ତମର କ୍ଷୀରଟା ପିଇଦେବି। ଆଉ ତ ପ୍ରକୃତରେ ଇଏ ନାରୀ ନା ପୁରୁଷ ପରୀକ୍ଷା କରିବା ପାଇଁ ଯେତେବେଳେ କହିଲେ, ଜଗନ୍ନାଥ ଦାସ ନାରୀ ରୂପକୁ ଧାରଣ କଲେ, ଅନନ୍ତ ତାଙ୍କର କ୍ଷୀର ପିଇଥିଲେ ବୋଲି ତାଙ୍କ ନାଁ ସେଠୁ କ'ଣ ଦିଆହେଲା? ଶିଶୁ ଅନନ୍ତ ବୋଲି କୁହାଗଲା। ତାଙ୍କୁ ଆଉ ଅନନ୍ତ ବୋଲି ଅର୍ଥାତ ଋଷି ଅନନ୍ତ ବା ମହନ୍ତ ଅନନ୍ତ ବୋଲି ନ କୁହାଯାଇ ଶିଶୁର ଆଖ୍ୟା ତାଙ୍କୁ ଦିଆଗଲା। ଚାରି ଯୁଗରେ ଚାରି ଜଣ ପୁରୁଷ ନାରୀ ବେଶକୁ ଧାରଣ କରିଛନ୍ତି। ତାହେଲେ ହନୁମନ୍ତ ମହାରାଜ କ'ଣ କରୁଛନ୍ତି? କହିଲେ ତାଙ୍କ ମୁହଁ ଟିକେ ଦେଖିବାରେ। କହିଲେ କେମିତି ଦେଖିବା ନା, ତାଙ୍କ ଉପରକୁ ଗୋଟେ କ'ଣ ପକଉନ, ପକେଇଲା ପରେ ସେ ଉପରକୁ ଅନେଇବେ, ଅନେଇଲେ ଆମେ ତାଙ୍କୁ ଟିକେ ଦେଖିବା। ଆଉ ଜଣେ ସଖୀ କହିଲା, ଯଦି ତାଙ୍କ ଉପରକୁ ପକେଇବୁ, କେତେ ସୁନ୍ଦର କୋମଳ ଶରୀର ହେଇଛି, ତାଙ୍କ କୋମଳ ଶରୀରରେ ଆଘାତ ଲାଗିବନି। ଜଣେ ସଖୀ କହିଲା, ଏ ଟେକା ପଥର ପକେଇବାକୁ କହୁନି ବା, ଗୋଟେ ଫୁଲଟା ମୁଣ୍ଡରୁ କାଢ଼ିଦିଏ, ଯେଉଁ ମୁଣ୍ଡରେ ଖୋଜେ ତାଙ୍କ ଉପରକୁ ପକେଇଦିଏ, ରାମଙ୍କ ଉପରକୁ, ରାମ ଟିକେ ଉପରକୁ ଉଠିକି ଅନେଇବେ। କହିଲା, ହେ ରାମଙ୍କ ଉପରକୁ କାହିଁ ପକେଇବା ଦିଅ ନା, ହେଉ ଆମ ସୀତାଙ୍କୁ ଯଦି ବାହା କରିବା ସିଏ ଆମର କ'ଣ ହେବେ? ଭେଣେଇ ହେବେ, ଆମେ ତାଙ୍କର ଶାଳୀ ହେଲୁ, ଆଉ ଶାଳୀଟା ଫୁଲ ପକେଇବାରେ କ'ଣ ଅସୁବିଧା ଅଛି? କହିଲେ, ହେଉ ଜନକ ତ ବାହା କରିବାକୁ ନାହାନ୍ତି ନା, ସିଏ ବାହା ନ କରନ୍ତୁ, ଆମେ ତ ମନେ ମନେ ଜନକଙ୍କର ଝିଅ ସୀତାଙ୍କୁ ଆଙ୍କ ସହିତ ବାହା କରିଦେଲୁ, ଆମେ ଆଙ୍କ ଶାଳୀ ହେଇଗଲାଣୁ, ଏବେ ଫୁଲଟିଏ ପକେଇଦିଅ। ଜଣେ ଫୁଲ ପକେଇଦେଲ ସଖୀ। ରାମଚନ୍ଦ୍ର ସେଠି ଠିଆ ହେଇ କହିଲେ, ଲକ୍ଷ୍ମଣ କହିଲେ, କିଏ ଫୁଲ ପକେଇଲା ଭାଇନା, ଧନୁ ଟିକେ କାଢ଼ିବି ନା? ନାଇଁରେ, ଫୁଲ ପଇଲେ ଧନୁ ବାଣ କାହିଁକି ପଡ଼ିବ? ବାଣ ମାରିଥିଲେ କିଏ ଏଟା ବାଣଟା କାଢ଼ିଥାନ୍ତୁ, ଏବେ ଫୁଲ ପକେଇଛି ନା, ଆଉ ଗୋଟେ ଆମେ କ'ଣ ପକେଇବା? ସେ ତ ଫୁଲ ପକେଇଲା, ଆମେ ତା ପ୍ରତିବଦଳରେ। କହିଲେ ଆଉ କିଛି ସମୟ ଯାଉ, ତୁ ଟିକେ ଅପେକ୍ଷା କର, ଆଉ କ'ଣ ପଡ଼ୁଛି ନା ନାହିଁ। ତ ସଖୀ ଆଉ ଜଣେ ଧାଇଁଗଲେ ସୀତାଙ୍କୁ ଡାକିବା ପାଇଁ। ରାମଚନ୍ଦ୍ର କାହାକୁ ଖୋଜୁଥିଲେ? ସୀତାଙ୍କୁ ଦେଖିବା ପାଇଁ। ରାମ ମନ କଥା ଜାଣିଥିଲା ହନୁ, ରାମ ମନ କଥା ଜାଣିଥିଲା ହନୁ, ସେଥିପାଇଁ ତାର ନାମ ବୀରମଣି, ସେଥିପାଇଁ ତାର ନାମ ବୀରମଣି। ଭକତ ମଧ୍ୟରେ ରଘୁବୀରଙ୍କର।
ରାମଙ୍କର ମନ କଥା ଜାଣିଲା ବେଳେ ଆଉ କେହି ନାହାନ୍ତି। ହନୁମାନ ଜାଣିଛନ୍ତି ଯେ ମୋ ପ୍ରଭୁ ମିଥିଳା ନଗର କ'ଣ ପାଇଁ ବୁଲୁଛନ୍ତି? ସୀତାଙ୍କର ପାଦ ଦେଖିବା ପାଇଁ। ମିଥିଳା ନଗର ଦେଖିବା ପାଇଁ ମୋ ପ୍ରଭୁ ବୁଲୁ ନାହାନ୍ତି। ଯଦି ଫୁଲଟିଏ ପକେଇଦେବି, ରାମଚନ୍ଦ୍ର ଏଠି ଅଟକିକି ରହିବେ, ମୁଁ ସୀତାଙ୍କୁ ଟିକେ ଆଣିକି ଛାତ ଉପରେ ଠିଆ କରିକି ରାମ ସୀତାଙ୍କର ଭେଟ ଏଇଠି ଟିକେ କରେଇଦେବି। ତ ଏଇ କଥା ଚିନ୍ତା କରି ଚାରୁଶୀଳା ତଳକୁ ଧାଇଁଗଲେ। କହିଲେ, ହେଇଠି ସଖୀ ଦେଖିବା ଆସ, ସଖୀ ଗୋ ଦେଖିବା ଆସ, କଳା ଧଳା ଦୁଇ ତନୁ। ଆଉ ସଖୀ ଗୋ ଦେଖ କଳା ଧଳା ଦୁଇ ତନୁ, ବୟସ କିଶୋର ରୂପ ଅନୁପମ, ସନ୍ଧେ ଶୋଭା ପାଏ ଧନୁ, ସଖୀ ମଦ ଶୋଭା ପାଏ ଧନୁ, ଭ୍ରୁଲତା କି କାମ ଧନୁ, ସଖୀ ବାଣ ବିନ୍ଧୁଛି କି ମୋର ତନୁ, ହେ ମୋର ତନୁ। ହେ ସଖୀ, ଯାହାଙ୍କୁ ଦେଖିଲେ ସାରା ଦୁନିଆର ସୌନ୍ଦର୍ଯ୍ୟ ତୁଚ୍ଛ ହେଇଯିବ, ତମେ ଟିକେ ଦେଖିବା ଆସ। ସୀତା କହିଲେ, ଚାଲ ଟିକେ ଦେଖିବା ପ୍ରକୃତରେ ଇଏ ଦି ଜଣ ପୁରୁଷ କିଏ ସେ ଏତେ ସୁନ୍ଦର ଯେ ମିଥିଳା ନଗରର ସମସ୍ତେ ଧାଇଁକିରି ପଳେଇ ଯାଉଛନ୍ତି, ମୁଁ ଟିକେ ଦେଖିବାକୁ ଯିବି। ସୀତା କୋଉଠି ଅଛନ୍ତି? କହିଲେ, ବୈଦେହୀ ବିମଳ ଦେହୀ ସହି ସହିତରେ ଥିଲେ ମଣ୍ଡି ଅଟ୍ଟାଳି। ଅଟ୍ଟାଳିକା ଉପରକୁ, ଛାତ ଉପରକୁ ଚାଲିଗଲେ। ରାମଚନ୍ଦ୍ର କହୁଛନ୍ତି, ହନୁରେ, ତୁ ହିଁ ମୋ ମନ କଥା ଜାଣିଛୁ। ପ୍ରଥମେ ସୀତାରାମଙ୍କ ଭେଟ କରିବା ଲୋକ କିଏ? ସେ ହନୁମାନ। ଯେତେବେଳେ ରାମ ସୀତା ଅଲଗା ରୁହନ୍ତି, ହନୁମାନ ହିଁ ପ୍ରଥମେ ଦର୍ଶନ କରାନ୍ତି। ଅଶୋକ ଦୁଇଟା ବାଟିକାର କଥା ଅଛି, ଗୋଟିଏ ହେଉଛି ଅଶୋକ ବାଟିକା, ଗୋଟିଏ ହେଉଛି ପୁଷ୍ପ ବାଟିକା। ଇଏ ଦି ବାଟିକାରେ ଏବଂ ଦୁଇଟା ରାଜ୍ୟରେ, ଦୁଇ ଜାଗାରେ ରାମଙ୍କ ସହିତ ସୀତାଙ୍କୁ ଭେଟ କରିବାର କାମ କେବଳ ହନୁ ପାଖରେ ଥିଲା। ତ ହନୁମାନ ସଖୀ ଚାରୁଶୀଳା ହେଇ ଅଛନ୍ତି, ସାଙ୍ଗରେ ସୀତାଙ୍କୁ ଧରି ଛାତ ଉପରକୁ ପଳେଇ ଆଇଲେ। ସୀତାଙ୍କର ଛାଇଟା ରାମଚନ୍ଦ୍ର କେମିତି ଦେଖିଲେ? ଉପରକୁ ତାଙ୍କ ମୁହଁ ଟିକେ ଦେଖିବେନି? ନଦୀ ତଳେ ଗୋଟିଏ ନଦୀ ଧାର ଥିଲା, ଅର୍ଥାତ ନଗରର ଧାରରେ ଗୋଟେ ନଦୀ ନାଳ ଧାର ଅଛି। ଗୋଟେ ଗଡ଼ ଖାଇ ଗଡ଼ ପାଚେରୀ ଭିତରେ ମେଢ଼ ଥିଲା ନବ ତଳ, କଳନାରେ ପଦ ଧୋଇ ଦେଉଥିଲା ନୀତି ଗଙ୍ଗା ନଦୀ ଜଳ, ନୀତି ଗଙ୍ଗା ନଦୀ ଜଳ। ଯେତେବେଳେ ସେ ଛାଇରେ ସୀତାଙ୍କର, ପାଣିର ଛାଇରେ ସୀତାଙ୍କର ମୁଖ ବିନ୍ଦୁ ପ୍ରତିବିମ୍ବ ପଡ଼ିଛି, ଅଷ୍ଟସଖୀଙ୍କ ଭିତରେ ସୀତା ମଝିରେ ଅଛନ୍ତି। ରାମଚନ୍ଦ୍ର ପାଣିରେ ପ୍ରଥମେ ସୀତାଙ୍କର ରୂପ ଦର୍ଶନ କଲେ। ରୂପ ଦର୍ଶନ କରି ସେଇଠି କିଛି ସମୟ ଅଟକି ଗଲେ। ମନେ ମନେ ଚିନ୍ତା କଲେ, ପ୍ରଭୁ ହେ ଗୁରୁଦେବ, ତମେ ସୀତାଙ୍କର ପାଦ ବର୍ଣ୍ଣନା କରିଥିଲ, ମୁଁ ପ୍ରଥମେ କ'ଣ ଦେଖିଲି? ମୁଖ ଦର୍ଶନ କଲି। ତ ପାଦ ଦର୍ଶନ କରିବାକୁ ଆସିକି ମୁଖ ଦର୍ଶନ କଲି, ପାଦ ଟିକେ ଦେଖିପାରିଲି ନାହିଁ। ହନୁମାନ କହିଲେ, ପ୍ରଭୁ କାଲିକି ଆସନ୍ତୁ ପୁଷ୍ପ ବାଟିକାକୁ, ମୁଁ ତମକୁ ଦେଖେଇ ଦେବି, ସମ୍ପୂର୍ଣ୍ଣ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖେଇ ଦେବି। ଆଜି ଭଗବାନ ସନ୍ଧ୍ୟା ହେଇଯାଇଛି, ଗୁରୁଙ୍କ ପାଖକୁ ପଳେଇ ଆସିଛନ୍ତି। ଯେତେବେଳେ ଗୁରୁଙ୍କ ପାଖକୁ ଫେରି ଆସିଛନ୍ତି, ନଗରର ପରିକ୍ରମା କରିସାରିବା ପରେ ନଗରର କଥାକୁ ଭାବୁନାହାନ୍ତି, ସୀତାଙ୍କୁ ଦେଖିକି ଆସିଛନ୍ତି, ସୀତାଙ୍କର ପ୍ରତିବିମ୍ବଟାକୁ ମନେ ମନେ ଭାବୁଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ରାମଚନ୍ଦ୍ର ଗୁରୁଙ୍କ ପାଖରେ ବସି ନଗରର କଥା କହୁଛନ୍ତି, କିନ୍ତୁ ମନ କୋଉଠି ଅଛି? ସୀତାଙ୍କ ପାଦ ଦେଖିବାରେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଚନ୍ଦ୍ର ସୀତାଙ୍କୁ କେତେ ଥର ବାହାଇଛନ୍ତି? ଚାରିଥର ବୋଲି କୁହାଯାଇଥିଲା। ତ ରାମଚନ୍ଦ୍ର ଯାଇଛନ୍ତି ଗୁରୁଙ୍କ ସାଙ୍ଗରେ ଧନୁଯଜ୍ଞ ଦେଖିବାକୁ। ବାହା ହେବାକୁ ଯାଇଛନ୍ତି ନା ଦେଖିବାକୁ ଯାଇଛନ୍ତି? ଯଜ୍ଞ ଦେଖିବାକୁ ଯାଇଛନ୍ତି। ବାପା ମା ଜାଣିଛନ୍ତି ମୋ ପୁଅ ଯଜ୍ଞ ରଖିବ, ମୋ ଗୁରୁଙ୍କ ପାଖରେ କିଛି ଦିନ ବିତେଇକି ଆସିବ। ବାପା ମା ତ ଜାଣିନାହାନ୍ତି ପୁଅ ଆମର ବାହା ହେଇକି ସିଆଡ଼ୁ ଆସିବ ବୋଲି। ତ ରାମଚନ୍ଦ୍ର ଏପଟେ କ'ଣ କଲେ ନା, ବାଟରେ ଦେଖିଲେ କାହାକୁ? ସୀତାଙ୍କୁ। ଦେଖିଲା ପରେ ମନେ ମନେ କ'ଣ ଭାବୁଛନ୍ତି? ମୁଁ ଏ ଝିଅକୁ ହେଲେ ବିବାହ କରନ୍ତି କି? ତ ଦେଖିଲା ପରେ ମନେ ମନେ ଚିନ୍ତା କରୁଛନ୍ତି, ସୀତା ମଧ୍ୟ ଭାବୁଛନ୍ତି ମୁଁ ୟାଙ୍କୁ ହିଁ ବିବାହ କରିବି, ଆଉ କାହାକୁ ବିବାହ କରିବିନି। ସୀତାଙ୍କ ବାପା ଇଆଡ଼େ ପଣ ରଖିଛନ୍ତି, ଯିଏ ଶିବ ଧନୁ ଭାଙ୍ଗିବ ସିଏ ମୋ ଝିଅକୁ ବାହା ହେବ। ସୀତାଙ୍କର ଧନୁ ଭଙ୍ଗା ହେବାକୁ ନାହିଁ। ସୀତା ଗୌରୀ ମା ପାଖରେ ପ୍ରାର୍ଥନା କରୁଛନ୍ତି, ମା ଯାହା ହଉଛି ହଉ, ମୁଁ ୟାଙ୍କୁ ହିଁ ବିବାହ କରିବି। ବାପାଙ୍କର ପଣ କଥା ତମେ ବୁଝୁଥାଅ, ମୁଁ ବିବାହ କରିବି। ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଚନ୍ଦ୍ର ପ୍ରଥମ ବିବାହ କ'ଣ କଲେ? ଦର୍ଶନ ବିବାହ। ବିବାହ ତ ଶାସ୍ତ୍ରରେ 8 ପ୍ରକାର ଅଛି। ରାମଚନ୍ଦ୍ର ତା ମଧ୍ୟରୁ 4 ପ୍ରକାର ବିବାହ ପ୍ରଚଳନ କଲେ। ଆଜିକାଲି ପିଲାମାନେ ସବୁ ପାଠ ପଢ଼ିବାକୁ କୁଆଡ଼େ ଯାଉଛନ୍ତି ନା ନାହିଁ? ରାମଚନ୍ଦ୍ର ଗୁରୁଙ୍କ ସାଙ୍ଗରେ ଯଦି ପାଠ ପଢ଼ିବାକୁ ଆଇଥିଲେ ବା କିଛି ଶିଖିବା ପାଇଁ ଆସିଥିଲେ, ବାହା ହେଇକି ପଳେଇଲେ। ଆଜିକାଲି ପିଲା ପାଠ ପଢ଼ିବାକୁ ଗଲେ ବାଟରେ କ'ଣ କରୁଛନ୍ତି? ଇଏ ତାକୁ ଦେଖିଲା, ସିଏ ଆକୁ ଦେଖିଲା, ହଁ ରାଜି ସୁଜା ହେଲୁ। ବାପା ଯଦି ରାଜି ନ ହଉଛି, ନାହିଁ ଆମେ ବାହା ହେଇକିରି ରହିବା। ରାମଚନ୍ଦ୍ର କହିଲେ, ଇଏ ବାହା ହେବେ, ମୁଁ କୋତରାଟା ପର୍ଯ୍ୟନ୍ତ ଯିବି? ଖାଲି ଏତିକିରେ ସୀମା ରହିଲା ନାହିଁ। ରାମଚନ୍ଦ୍ରଙ୍କର ପ୍ରଥମ ବିବାହ ହେଉଛି ଦର୍ଶନ ବିବାହ, ଯାହା ଆଜିକାଲି ଚାଲୁଛି ନା ଚାଲୁନି? ରାମଚନ୍ଦ୍ର ଦେଖିଥିଲେ ସୀତାଙ୍କୁ, ସୀତା ଦେଖିଥିଲେ ରାମଙ୍କୁ। ଆଜିକାଲି ପିଲା ମଧ୍ୟ ସେଇଟା ପାଳନ କରୁଛନ୍ତି। ରାମଚନ୍ଦ୍ର ରାତି ପାହି, ରାତି ଯେତେବେଳେ ହେଇଯାଇଛି, ଗୁରୁଙ୍କର ପାଦ ସେବା କରୁଛନ୍ତି କେତେ ସୁନ୍ଦର ଭାବରେ। କହିଲେ, ମୁନିବର ଶୟନ କିହ୍ନ ତବ ଯାଇ, ଲଗେ ଚରଣ ଚାପନ ଦଉ ଭାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁନନ୍ଦନ ଜୟ ଘନଶ୍ୟାମ। କ୍ଷୀର ସମୁଦ୍ରରେ ଲକ୍ଷ୍ମୀଙ୍କ କୋଳରେ ପାଦ ସେବା ଯାର ଅଟେ ନିରନ୍ତରେ। ସେଇ ପ୍ରଭୁ ଆଜି ଗୁରୁଙ୍କ ପଦକୁ ଚାପୁଅଛନ୍ତି ପୁଣି ହସ୍ତ ଧୀରେ ଧୀରେ, ଚାପୁଅଛନ୍ତି ପୁଣି ହସ୍ତ ଧୀରେ ଧୀରେ। ଆଜି ଭଗବାନଙ୍କର ପାଦକୁ କିଏ ସବୁଦିନ ସେବା କରନ୍ତି? ସମସ୍ତେ ଯାହା ପଛରେ ଗୋଡ଼ଉଛନ୍ତି ଲକ୍ଷ୍ମୀ ପଛରେ ନା ନାହିଁ? ସମସ୍ତେ ଦୁନିଆରେ ଲକ୍ଷ୍ମୀ ପଛରେ ଗୋଡ଼ଉଛନ୍ତି। ସେ ଲକ୍ଷ୍ମୀ ସାନ୍ତାଣୀ କୋଳ ଉପରେ ଭଗବାନ ବିଷ୍ଣୁଙ୍କର ପାଦକୁ ଥୋଇ ଦେଇକି ସେବା କରୁଛନ୍ତି ନିରନ୍ତର। ସେ ପ୍ରଭୁ ଆଜି ମିଥିଳା ନଗରୀରେ ଗୁରୁଙ୍କର ପାଦକୁ ବଡ଼ ସୁନ୍ଦର ଭାବରେ ମୁଞ୍ଚାଉଛନ୍ତି। ଯିଏ ଅଖିଳ ବ୍ରହ୍ମାଣ୍ଡର ନାଥ। ବିଶ୍ୱାମିତ୍ର ମନେ ମନେ ଭାବୁଛନ୍ତି, ପ୍ରଭୁ, କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି, ଭଗବାନ ମୋର ଗୋଡ଼ ଆଜି ମୋଡ଼ୁଛନ୍ତି, ଅଖିଳ ବ୍ରହ୍ମାଣ୍ଡର ନାଥ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଗୁରୁବର ଶୋଇପଡ଼ିଲେ, ତାପରେ ରାମଭଦ୍ର ସରକାର ଶୋଇବାକୁ ଗଲେ, ଲକ୍ଷ୍ମଣ ଶେଷରେ ଶୋଇଲେ। ଉଠିଲା ବେଳକୁ କେମିତି ହେଲା? ଲକ୍ଷ୍ମଣ ପ୍ରଥମେ ଉଠିଲେ, ତାପରେ ପ୍ରଭୁ ଉଠିଲେ, ତାପରେ ଗୁରୁ ଉଠିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏଇଟା ହେଉଛି ସେବାର ପରିକ୍ରମା। କହିଲେ ସେବା ଠାରୁ ବଳିକିରି ଆଉ ସଂସାରରେ କିଛି ନାହିଁ। ଯେ ସେବା କରିବ, ସେବା ଗୋଟେଇଲେ କ'ଣ ହବ? ବାସି। ଆମର ଆଜିକାଲି ମା ମାନେ ଶାଶୁର ଗୋଡ଼ ମୋଡ଼ୁନାହାନ୍ତି, ଗୁରୁଙ୍କ ଗୋଡ଼ ମୋଡ଼ିବାକୁ ଯିବେ। ଗୁରୁଙ୍କୁ ଦେବେ ଦି ପାରେ ଠେଙ୍ଗା ନା ନାହିଁ? ବାପା ମା ଶାଶୁ ଶ୍ୱଶୁରଙ୍କର ଯଦି ପାଦ ସେବା କରିଥିବ, ପାଦ ଠାରୁ ବଳିକି ଆଉ ସଂସାରରେ କିଛି ଶ୍ରେଷ୍ଠ ନାହିଁ। ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ। ପାଦ ସେବା କଲେ ସଂସାରରେ କେହି କେବେ ଛୋଟ ହେଇଯାଏନି। ପାଦ ସେବା କଲେ ଜଗତରେ ସମସ୍ତେ ବଡ଼ ହୁଅନ୍ତି। ଯିଏ ଯେତିକି ନଇଁ ପଡ଼ିଥିବ, ଯିଏ ଯେତିକି ସେବା କରିଥିବ, ତାର ଫଳ ସେତିକି ଶ୍ରେଷ୍ଠ ହେଇ ଯିବ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଗୁରୁଙ୍କର ପାଦ ସେବା କରୁଛନ୍ତି। ଲକ୍ଷ୍ମୀ ଯାହାର ପାଦ ସେବା କରୁଛନ୍ତି, ଧନ ସମ୍ପତ୍ତି ଯାହାର ପାଦ ସେବା କରୁଛି, ସେ କାହାର ସେବା କରୁଛି? ଗୁରୁଙ୍କର ସେବା କରୁଛି। ଆଜିକାଲି ଲୋକଙ୍କ ପାଖରେ ଟିକିଏ ଧନ ହେଇଗଲେ ସେ କ'ଣ କରୁଛି? ଆଉ ବାପା ମାଆଙ୍କ ସେବା କରିବାକୁ ଇଚ୍ଛା କରୁନି। କୋଉ ଚାକରା ଚାକରାଣୀ ରଖିଦେଉଛି, ନହେଲେ କୋଉଠି କାହା ପାଖରେ କାମ କରିବା ପାଇଁ ରଖିଦେଉଛି। ବାପା ମାଆଙ୍କୁ ନିଜେ ସେବା କରିବାକୁ ଇଚ୍ଛା କରୁନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯାହାର ପଇସା ଅଧିକ ହେଲା ସେ କୋଉଠିକି ମୁହଁ କରିବ? ଉପରକୁ ମୁହଁ କରିବ। ଦିନେ ଶଙ୍କର ଭଗବାନ କହିଲେ, ପ୍ରଭୁ, ତମ ପାଖରେ ପଇସା ଅଧିକ ଅଛି ବୋଲି ତମେ କ'ଣ କରୁଛ? ଉପରକୁ ମୁହଁ କରୁଛ। ଉପରକୁ ମୁହଁ କଲେ ତଳେ ସାପ କି ବେଙ୍ଗ କ'ଣ ଅଛି ଆଉ ଜାଣିପାରିବେ କି? ଭଗବାନ କାହା ଉପରେ ଶୋଉଛନ୍ତି? ସାପ ଉପରେ ଶୋଉଛନ୍ତି। କୋଉ ବଳରେ? ଧନ ବଳରେ ନା କୋଉ ବଳରେ? ଧନ ବଳରେ ଶୋଉଛନ୍ତି। ମହାଦେବଙ୍କୁ ଶଙ୍କର କହିଲେ, ଆଜ୍ଞା ପ୍ରଭୁ, ମୁଁ ସିନା ଲକ୍ଷ୍ମୀଙ୍କ ବଳରେ ସାପ ଉପରେ ଶୋଇପଡ଼ିଲି, ତମେ କାହା ବଳରେ ସାପ ଗୁଡ଼ାକ ଦେହରେ ଗୁଳେଇ ହେଇ ପଇଲ? କହିଲେ, ମୋ ସ୍ତ୍ରୀ ଖଣ୍ଡା ଧରି ବୁଡ଼ଉଛି। ମୋ ସ୍ତ୍ରୀ ପାର୍ବତୀ ଯେତେବେଳେ ବାହାରିବ, କಂ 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 କାଳ ମାଳା କଟ କଟ ବଦନା କୁଙ୍କୁମାନା କରାଳି ଖಂ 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 ଖଡ଼ଗହସ୍ତା ଖରଧରନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗಂ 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 ଗରଦେନ୍ତି ଗିରିବରତନୟା ଗର୍ବ ଗମ୍ଭୀର ଘୋଷା। ଖଣ୍ଡା ଧରିକି ସିଧା ଦୌଡ଼ିବ, ତାକୁ ଦେଖିଲେ ସମସ୍ତେ ଡରିଯିବେ ବୋଲେ ମୁଁ ବି ସମସ୍ତଙ୍କୁ ଡରିବା ଭଳିଆ ଗୋଟେ ସ୍ତ୍ରୀ ରଖିଛି। ତମର ପାଖରେ ଧନ ବଳ ଥିଲେ ମୋ ପାଖରେ ବାହୁବଳ ଅଛି, ଏ ବଳରେ ମୁଁ କାହାକୁ ଡରୁନି। ତ ଆଜି ଭଗବାନ ରାମଚନ୍ଦ୍ର କେତେ ସୁନ୍ଦର ଭାବରେ ଗୁରୁଙ୍କର ପାଦ ସେବା କରୁଛନ୍ତି। ଆଜିକାଲି ସମସ୍ତେ ଗୁରୁଙ୍କର ହଉ, ମା ବାପାଙ୍କର ହଉ, ପାଦ ସେବା ପ୍ରଥମେ କରିବା ଶିଖ। ସବୁ ମା ମାନେ ଏଇ କଥା ଶିଖିଥିଲେ ଆମ ଘର ସଂସାର ସବୁଠାରୁ ପବିତ୍ର ହେଇଯିବ। ଯଦି ପିଲାମାନଙ୍କୁ ଆମେ ଶିଖେଇବା ସମସ୍ତଙ୍କ ପାଦ ତଳେ ନଇଁବାକୁ, ପିଲାର ଭବିଷ୍ୟତ ଉଜ୍ଜଳ ହେବ, ଆଉ କାହାର ଭବିଷ୍ୟତ ଉଜ୍ଜଳ ହେବା ଦରକାର ନାହିଁ। ଭଗବାନ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଗୁରୁଙ୍କର ଉଠିବା ପୂର୍ବରୁ ଉଠି ଯାଇଛନ୍ତି। ଗୁରୁ ଆଜି ପଠାଉଛନ୍ତି କୋଉଠିକି? ହେ ବାଳକ, ରାମ ଲକ୍ଷ୍ମଣ ଦୁହିଁକି ପଠାଉଛନ୍ତି, ତୁମେ ଦୁଇ ଭାଇ ମୋ ପାଇଁ କିଛି ପୁଷ୍ପ ତୋଳି ଆଣ। ଭଗବାନ ଆଜି ପୁଷ୍ପ ବାଟିକାକୁ ଯାତ୍ରା କରିବେ। କହିଲେ, ପୁଷ୍ପ ବଗିଚାରେ ଭକତ ଭିଡ଼, ଆଉ ପୁଷ୍ପ ବାଟିକାରେ ଭକତ ଭିଡ଼, ଦେଖିବେ ରାମ ସୀତାଙ୍କ ମିଳନ, ଦେଖିବେ ରାମ ସୀତାଙ୍କ ମିଳନ। ବୀର ହନୁମନ୍ତ ଦେଇଛନ୍ତି ଡାକ, ବୀର ହନୁମନ୍ତ ଦେଇଛନ୍ତି ଡାକ, ଭକତେ କରୁଛନ୍ତି ଜୟ ଜୟ ଗୀତ, ଭକତେ ଗାଉଛନ୍ତି ଜୟ ଜୟ ଗୀତ। ଆଜି ଯେତେବେଳେ ପହଞ୍ଚି ଯାଇଛନ୍ତି ଭଗବାନ ପୁଷ୍ପ ବାଟିକାରେ, ସବୁ ଭକ୍ତମାନେ ସେଠି ଜୟ ଜୟ କରୁଛନ୍ତି। ଭକ୍ତମାନେ କିଏ ସେ ନା ହନୁମନ୍ତ ମହାରାଜ ସଚରାଚର ଜୀବମଣ୍ଡଳକୁ ପ୍ରଥମେ ଜଣାଇ ଦେଇଛନ୍ତି। ଆଜି ସବୁ ଦେବତାମାନେ ପୁଷ୍ପ ବାଟିକାରେ ଆସି ଚକୋର ଗୋସ୍ୱାମୀ କହୁଛନ୍ତି, ରାମଚନ୍ଦ୍ର ଯେଉଁ ପୁଷ୍ପ ବାଟିକାକୁ ଫୁଲ ତୋଳିବାକୁ ଗଲେ ସେଠି କେତେ ଜଣ ପକ୍ଷୀ ଥିଲେ? 5 ଜଣ ପକ୍ଷୀ ଥିଲେ। ଗୋଟେ ଚକୋର ଥିଲା, ଗୋଟିଏ ଚାତକ ଥିଲା, ଗୋଟିଏ ମୟୂର ଥିଲା, ଗୋଟିଏ କୋକିଳ ଥିଲା, କୋଇଲିଟିଏ ଥିଲା ଏବଂ ଗୋଟିଏ ଶୁକ ପକ୍ଷୀ ଥିଲା।
ଇଏ ସମସ୍ତେ କି କି ପ୍ରକାର ଭକ୍ତ? ପାଞ୍ଚ ଜଣ ହେଉଛନ୍ତି ପାଞ୍ଚ ପ୍ରକାର ଭକ୍ତ। ଚାରି ଜଣ କେମିତି ନା, ଗୋଟିଏ ଆର୍ତି ଭକ୍ତ, ଗୋଟିଏ ଅର୍ଥାର୍ଥୀ ଭକ୍ତ, ଗୋଟେ ଜିଜ୍ଞାସୁ ଭକ୍ତ, ଗୋଟିଏ ହେଉଛି ଜ୍ଞାନୀ ଭକ୍ତ, ଯିଏ ଜ୍ଞାନ ବିଷୟରେ ଚିନ୍ତା କରିବ। ଜଣେ ଆର୍ତି ବିପଦରେ ପଡ଼ିଲେ ଭଗବାନଙ୍କୁ ଡାକିବ, ଜଣେ ଅର୍ଥାର୍ଥୀ ଧନ ସମ୍ପତ୍ତି ପାଇଁ ଭଗବାନଙ୍କୁ ଡାକିବ, ଆଉ ଜଣେ ଭଗବାନଙ୍କୁ ଜାଣିବା ପାଇଁ ଭଗବାନ ପ୍ରକୃତରେ କ'ଣ ଜାଣିବାକୁ ଇଚ୍ଛା କରିବ। ଏମାନେ ସବୁ ଭଗବାନଙ୍କୁ ଜାଣିବା ପାଇଁ ଯାଆନ୍ତି। 5 ନମ୍ବର ଭକ୍ତ କିଏ? ସେ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରିବ ନାହିଁ, ସେ ହେଉଛି ପ୍ରେମୀ ଭକ୍ତ। ପ୍ରେମୀ ଭକ୍ତ ହେଉଛି ମୟୂର। ଇଏ ଚାରି ଜଣଙ୍କ ଭିତରେ ମୟୂର ହେଉଛି କୋଉ ଭକ୍ତ? ପ୍ରେମୀ ଭକ୍ତ। ପ୍ରେମୀ କେବେ ଆଉ କିଛି ଜାଣିବାକୁ ଚାହିଁବନି, ପ୍ରେମୀ ତ କେବଳ ନାଚିବାରେ ହିଁ ରହିବ। ମୀରାବାଇ କ'ଣ କରିଥିଲେ? ପ୍ରେମୀ ଭକ୍ତରେ ଯାଇଥିଲେ। ମେରେ ତ ଗିରିଧର ନାଗର ଦୁସରା ନ କୋଇ। ପ୍ରେମୀ ଭକ୍ତ ଯିଏ ହେଲା ସେ ନାଚିଗଲା। ସେଥିପାଇଁ ଗଲା ସକଳ ଭକ୍ତି ମଧ୍ୟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀ ଜନଙ୍କର, ସେ ଭକ୍ତି ଅଟଇ କୋଠ ଗୋପୀ ଜନଙ୍କର। ଶ୍ରୀରାମ ଜୟ ରାମ। ଭଗବାନଙ୍କୁ ଏତେ ଭଲ ପାଉଛନ୍ତି, ସମସ୍ତେ ଆଜି ପୁଷ୍ପ ବାଟିକାରେ ବସି ପଡ଼ିଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସି ପୁଷ୍ପ ବାଟିକାରେ ପହଞ୍ଚିଲେ, ସତେ ଯେମିତି ବସନ୍ତ ଋତୁ ଆଉ ସେଠୁ କେବେ ଯାଇନି। ବସନ୍ତ ଋତୁ ସବୁଦିନ ପାଇଁ ସେଇଠି ରହିଯାଇଛି, ଆସିଲା ପରେ ଆଉ ଫେରିକିରି ଯାଇନାହିଁ। ସବୁ ଗଛରେ ପୁଷ୍ପ ପଲ୍ଲବିତ ହୋଇଅଛି। ଆଜି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଥମେ ମାଳି ପାଖକୁ ଆଜ୍ଞା ମାଗିବାକୁ ଗଲେ। ଆମେ ପ୍ରଥମେ ଆଜିକାଲି ଆମେ ସମସ୍ତେ କ'ଣ କରୁଛେ? ରାତି 4ଟାରୁ ଉଠି ଯାଉଛେ, କାହା ବାରିରେ ଫୁଲ ଅଛି ଗୋଟେ ଡାଲାଟେ ଧରି ଖୋଜି ଖୋଜି ବୁଲି ବୁଲିକି ତୋଳିକି ଆଉଛେ ନା ନାଇଁ? ଠାକୁର ପୂଜା କରିବା ପାଇଁ ସମସ୍ତେ ତୋଳିବାରେ ରହୁଛେ। ରାତି 4ଟାରୁ ଆଉ ନିଦ ଲାଗୁନି। ଯଦି ତମେ କାହା ବାରିରୁ ଫୁଲ ଆଣିକି ଭଗବାନଙ୍କୁ ଦେଇଛ, ସେ ଫୁଲର ଯେଉଁ ପୁଣ୍ୟତକ ମିଳିବ ତମକୁ ମିଳିବନି, ଯାହା ବାରିରୁ ତୋଳିକି ଆଣିଛ ତା ପାଖକୁ ଯିବ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଚିନ୍ତା କଲେ, ନାଇଁ ନାଇଁ, ମୁଁ ଏଠି ଚୋରି କରିବାକୁ ଆସିନି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଥମେ ପାଳନ କରୁଛନ୍ତି, ଯିଏ ଗଛଟାକୁ ଲଗେଇଛି ପ୍ରଥମେ ତାଠାରୁ ଅନୁମତି ଆଣିବା। ମିଥିଳା ନଗରୀରେ ଗତକାଲି ସମସ୍ତେ ରାମକୁ ଦର୍ଶନ କରିଥିଲେ, ବାକି କିଏ ରହିଯାଇଥିଲା? ମାଳି ରହିଯାଇଥିଲା। ଫୁଲ ବଗିଚାଟିକୁ କର୍ମ ନିଯୁକ୍ତି ହୋଇ ରହିଥିଲା, କର୍ମ ନିଯୁକ୍ତିରୁ କର୍ମ ଛାଡ଼ି ଯାଇପାରୁ ନଥିଲା। ସେଥିପାଇଁ କହିଲେ, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାର କର୍ମ ନିଯୁକ୍ତି ଏପରି ଥିଲା, କର୍ତ୍ତବ୍ୟ ଯଦି ଛାଡ଼ି ପଳେଇଯିବ ଉପବନଟାକୁ ବିଧ୍ୱଂସ କିଏ ସେ ଆସି କରିଦେବ। ସେ ଉପବନଟିକୁ ଜଗିକିରି ରହିଥିଲା, ଯାଇନଥିଲା। ଭଗବାନ କହିଲେ, ଯାହାର ମନ ମୋ ପାଖରେ ଅଛି ସେ ଯଦି ମୋ ପାଖକୁ ଆସିପାରୁନି, ମୁଁ ତା ପାଖକୁ ଚାଲିଯିବି। ତା ମନଟା ମୋ ପାଖରେ ଥିବା ଦରକାର। ଭଗବାନଙ୍କ ପାଖକୁ ଯଦି କେବେ ଆସିପାରୁନ କି ଯାଇପାରୁନ, ସତ୍ସଙ୍ଗକୁ ଯଦି ଆସିପାରୁନ ବୋଲି ଭାବୁଛ, ମନଟା କିନ୍ତୁ ଭଗବାନଙ୍କ ପାଖରେ ଲଗେଇକି ରଖିଥାଅ। ଆଉ ଭଗବାନଙ୍କ ଏଇ ସତ୍ସଙ୍ଗରେ ବସି ମନଟା ଘରେ ଲଗେଇଦେଲେ ହବ ନାହିଁ। ଘରେ ଥାଇକି ଯଦି ମନଟା ଏଠି ଲଗେଇଛ, ଭଗବାନ ତମ ଘରକୁ ପଳେଇଯିବେ ଆଣିବା ପାଇଁ ତମକୁ ଡାକିକି। ଆଜି ମାଳି ପାଖକୁ ଭଗବାନ ପଳେଇଛନ୍ତି ଧାଇଁକିରି। ମାଳି କହୁଛି, ଆହା ମୋର କେଡ଼େ ଭାଗ୍ୟ। କହିଲେ, ମିଥିଳା ନଗରୀ ଦେଖିବାକୁ ପ୍ରଭୁ ଘର ଛାଡ଼ି ଧାଇଁ ଯାଇଥିଲେ, କେତେ ପୁଣ୍ୟ କଲି ପ୍ରଭୁ ଆସୁଛନ୍ତି ମୋ ପରି ଅଧମକୁ ଦେଖିବା ପାଇଁ, ମୋ ପରି ଅଧମକୁ ଦେଖିବା ପାଇଁ। ଅଯୋଧ୍ୟା ମିଥିଳାର ନର ନାରୀ ତ ଘର ଛାଡ଼ିକି ରାମକୁ ଦେଖିବାକୁ ଯାଇଥିଲେ। ରାମ ଆଜି ସମସ୍ତଙ୍କୁ ଛାଡ଼ିକି ମୋତେ ଦେଖିବାକୁ ଆସୁଛନ୍ତି, ମୋ ଭଳିଆ ଆଉ ଧନ୍ୟ କିଏ ଅଛି? ଭଗବାନ ହେଉଛନ୍ତି ଅତି ଦୟାଳୁ। କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ବିନା କାରଣରେ ଦୟା କଲା ଭଳିଆ ଠାକୁର ହେଉଛନ୍ତି କେବଳ ରାମ। ବୋଲେ ରାମ ସୁନ୍ଦର ନା କୃଷ୍ଣ ସୁନ୍ଦର ସଖୀ, ରାମ ସୁନ୍ଦର ନା କୃଷ୍ଣ ସୁନ୍ଦର, ଆଉ କେଉଁ ନାମ ସବୁଠାରୁ ଅଟେ ସୁନ୍ଦର କହ, କେଉଁ ରୂପ ସବୁଠାରୁ ଅଟେ ସୁନ୍ଦର? ରାମ ଅଧିକ ସୁନ୍ଦର ନା କୃଷ୍ଣ ଅଧିକ ସୁନ୍ଦର? ଦି ଜଣ ତ ଭଗବାନ। ରାମଙ୍କୁ ଦେଖିଲେ କିଏ ସେ ମୋହିତ ହେଉଥିଲେ? କୃଷ୍ଣଙ୍କୁ ଦେଖିଲେ କିଏ ମୋହିତ ହେଉଥିଲେ? 16 ସହସ୍ର ଗୋପୀ ଘର ଜଞ୍ଜାଳ ଛାଡ଼ି କୃଷ୍ଣଙ୍କୁ ଦେଖିବା ପାଇଁ ରାତି ଅଧରେ ଧାଇଁ ପଳେଇ ଯାଉଥିଲେ। ହେଲେ ରାମକୁ ଦେଖିଲା ପରେ କିଏ ମୋହିତ ହେଉଥିଲେ? ଗୋଟେ ସୁନ୍ଦର ପୁଅଟିକୁ ନାରୀମାନେ ଦେଖିଲେ ମୋହିତ ହେବେ। ସୁନ୍ଦର ପୁଅଟା ଯାଉଥିଲେ, ପୁଅ ପିଲାମାନେ ଦେଖିଲେ କେବେ ମୋହିତ ହେବେ କି? ପୁରୁଷଟିଏ ସୁନ୍ଦର ପୁରୁଷକୁ ଦେଖିଲେ କେବେ ମୋହିତ ହେବ? ରାମଚନ୍ଦ୍ର ଏତେ ସୁନ୍ଦର ଥିଲେ ଯେ ପୁରୁଷମାନେ କ'ଣ, ମୁନି ଋଷିମାନେ ବି ମୋହିତ ହେଇଗଲେ। କହିଲେ, ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡ ଧାରୀ। ରାମଚନ୍ଦ୍ର ଏତେ ସୁନ୍ଦର ଥିଲେ, ପୁରୁଷ ତ ପୁରୁଷ, ମୁନି ଋଷିମାନେ କହିଲେ ଆମେ ଆଙ୍କର ସ୍ତ୍ରୀ ହେଇଯାଆନ୍ତୁ କି, ଆଉ ପୁରୁଷ ଜନ୍ମ ଆମେ ନେବାକୁ ଇଚ୍ଛା କରୁନୁ, ଇଏ ଏତେ ସୁନ୍ଦର, ଆମେ ଆଙ୍କ ସ୍ତ୍ରୀ ହୁଅନ୍ତୁ।
ତ ରାମଚନ୍ଦ୍ରଙ୍କ ରୂପ ଦେଖି କାମଦେବ ମଧ୍ୟ ଲଜ୍ଜିତ ହେଇଯାଉଛନ୍ତି। ଆଜି ପୁଷ୍ପ ବଗିଚାରେ ମାଳି କହୁଛି, ଏ ପୁଷ୍ପ ବଗିଚାକୁ ମୁଁ ଯେତେ ସୁନ୍ଦର କରିଥିଲି, ତୁମ ପାଦ ପଡ଼ି ଏ ପୁଷ୍ପ ବଗିଚା ଆହୁରି ସୁନ୍ଦର ହେଇଗଲା ତମ ରୂପରେ। ହେ ପ୍ରଭୁ, ମୋରି ମନ ଧନ୍ୟ ହେଇଗଲା। ପୁଷ୍ପ ବଗିଚାରେ ମାଳି ଠାରୁ ଅନୁମତି ନେବା ପୂର୍ବରୁ ମାଳି କହୁଛି, ପ୍ରଭୁ, ଏ ବଗିଚାରେ ଯାହା ଫୁଲ ଅଛି, ଆପଣଙ୍କର ଯାହା ମନ ଅଛି ତାହା ନେଇଯାଆନ୍ତୁ, ମତେ ଅନୁମତି ମାଗିକି ଛୋଟିଆ କରନ୍ତୁ ନାହିଁ। ଭଗବାନ ଫୁଲ ତୋଳୁଛନ୍ତି। ଏହି ସମୟରେ ସୀତା ମା ଗୌରୀ ପୂଜା କରୁଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଭେଟ କିଏ କରେଇବେ? ହନୁମାନଜୀ କରେଇବେ। ହନୁମାନ ଧାଇଁକି ପଳେଇ ଆସିଲେ, ଦେଖିଲେ ଭଗବାନ ଆଜି ଫୁଲ ତୋଳୁଛନ୍ତି। ହନୁମାନ ସୀତାଙ୍କୁ ଡାକିଦେଲେ। ହନୁମାନଙ୍କର ପାଦରେ ଯେଉଁ ପାଉଁଜି ଥିଲା ଝୁମ୍ ଝୁମ୍ ବାଜିକି ପଳେଇଲା। ରାମଚନ୍ଦ୍ର ପଚାରିଲେ, ଲକ୍ଷ୍ମଣରେ, ଇଏ ବନ ଭିତରେ ଆଉ କିଏ ଅଛି ରେ? ନା ନାଇଁ, କେହି ନାହିଁ। ନାଇଁ, କାହାର ଗୋଟେ ପାଉଁଜି ଶବ୍ଦ ଶୁଭିଲା। ଆଉ ଲକ୍ଷ୍ମଣ କହିଲେ, ଭାଇନା, ମୁଁ କାହା ପାଉଁଜି ଫାଉଁଜି ଶୁଣିନି, ମୁଁ ଖାଲି ଏଠି ସବୁ ପକ୍ଷୀମାନେ ବୋବାଉଛନ୍ତି ଶୁଣୁଛି। ଲକ୍ଷ୍ମଣଙ୍କର କେବେ କୌଣସି ନାରୀର ପାଦ ଶବ୍ଦକୁ ଲକ୍ଷ୍ୟ ନଥାଏ। ରାମଚନ୍ଦ୍ର କହିଲେ, ନା, ଏଇପଟେ କିଏ ଗୋଟେ ଧାଇଁକିରି ଚାଲିଗଲା। ସେତେବେଳେ ଲକ୍ଷ୍ମଣ କହିଲେ, ଭାଇନା, ରଘୁବଂଶୀ କେବେ କାହାର ପାଦ ଶବ୍ଦରେ ଏତେ ମୋହିତ ହେବା କଥା ନୁହଁ, ତମେ କାହିଁ ଏତେ ମୋହରେ ପଡୁଛ? ତମେ ମୋହରେ ପଡ଼ନି, ଫୁଲ ତୋଳିକି ଚାଲ ଆମ ଘରକୁ ପଳେଇବା ଗୁରୁଙ୍କ ପାଖକୁ। ରାମଚନ୍ଦ୍ର କହୁଛନ୍ତି, ରୁହରେ ଲକ୍ଷ୍ମଣ, କିଏ ପାଦ ଶବ୍ଦ ବଜେଇଲା, ମୁଁ ଟିକେ ତାକୁ ଦେଖିବାକୁ ଚାହୁଁଛି। ରାମ ରସ ବୈଶବ। ସୀତା ଠାକୁରାଣୀକି ସଖୀ ଧରି ଆଣିଲେ। କହିଲେ, ସଖୀ ଗୋ, ଦେଖିବ ଆସ, ଯେଉଁ ରୂପକୁ କାଲି ଅଧା ଦେଖିଥିଲ, ପୁରା ଦେଖିପାରିନଥିଲ, ସେ ଦୁଇ ଭାଇ ଆଜି ଏ ଫୁଲ ବଗିଚାରେ ଫୁଲ ତୋଳୁଛନ୍ତି। ସବୁ ସଖୀମାନେ ସୀତାଙ୍କୁ ଧରି ପଳେଇ ଆସିଲେ। ଲତା ଓଟ ତବ ସଖୀ ନ ଦିଖାବେ, ଲତା ଓଟ ତବ ସଖୀ ନ ଦିଖାବେ, ଦେଖ ଚକର ମନ ଭାବେ। ଶ୍ରୀରାମ ଜୟ ରାମ ଜୟ ଜୟ। ତ ଛୋଟିଆ କଣାରେ ଆମର ଦେଖିଥିବେ, ଯେତେବେଳେ ଦୂରକୁ ଦେଖିବାକୁ ଯାଉଛି, ସମସ୍ତେ ଆଖିରେ କ'ଣଟେ ଲଗାଉଛନ୍ତି? ଛୋଟ ଯନ୍ତ୍ରଟେ ଲଗେଇକି ଦେଖୁଛନ୍ତି ନା ଦୂର ବାଟକୁ ନା ନାହିଁ? ଛୋଟ ଜାଗାରେ ଛୋଟିଆ କଣା ବାଟେ ଦେଖିଲେ ବହୁତ ବାଟ ଦେଖି ହବ। ବଡ଼ ଆଖିରେ ଖୋଲିଦେଲେ ଭଲ କି ଦେଖାଯିବ ନାହିଁ। ସୀତାଙ୍କୁ କୋଉଠି ଦେଖେଇଲ ନା ଲତା ଓଟ ତବ ସଖୀ ନ ଦେଖାବେ। ଲତା ଆଢୁଆଳ ଭିତରେ ସୀତାଙ୍କୁ ନେଇ ଭର୍ତ୍ତି କରିକି ଲକ୍ଷ୍ମଣଙ୍କୁ ରାମଙ୍କୁ ଦେଖାଉଛନ୍ତି କି ହନୁମନ୍ତ ମହାରାଜ ଘୋଡ଼େଇ ଦେଇଛନ୍ତି। ଲତା ଆଢୁଆଳ ଭିତରେ ସୀତା ଦେଖାଯାଉନାହାନ୍ତି। ସୀତା ଲତା ଆଢୁଆଳ ଭିତରେ ଅଛନ୍ତି। ରାମଚନ୍ଦ୍ରକୁ ଦେଖିବା ପାଇଁ ଲତାକୁ କଣା କରି, ଟିକିଏ ଆଖି ଭଳିଆ ଛୋଟିଆ କଣା କରି ରାମଚନ୍ଦ୍ରଙ୍କୁ ସୀତା ଦୂରରୁ ଥାଇ ଦେଖୁଛନ୍ତି, କେତେ ସୁନ୍ଦର ରୂପ ହେଇଛି। ରାମଚନ୍ଦ୍ର କହିଲେ, ହଇରେ ଲକ୍ଷ୍ମଣ, କୋଉଠି ଗୋଟେ ମତେ କିଏ ଦେଖୁଛି? ନା ନାଇଁ ଭାଇନା, ଆମକୁ କାହିଁ କିଏ ଦେଖିବ? ଆମେ ତ ଫୁଲ ତୋଳିବା ଲୋକ, ଫୁଲ ତୋଳିକି ଯିବା, ଆମକୁ ଦେଖିଲେ ଆମର କ'ଣ ଯାଏ ଅଛି? ଆମେ ଚାଲ ଫୁଲ ତୋଳି ପଳେଇବା। ରାମଚନ୍ଦ୍ର କହିଲେ, ମତେ ଯଦି କିଏ ଜଣେ ଲୁଚିକି ଦେଖୁଛି, ମୁଁ ଯଦି ତାକୁ ବାହାରକୁ ନ କରି ପାରିବି, ମୁଁ ଆଉ କାହିଁକି ରାମଚନ୍ଦ୍ର ହେବି? ରାମଚନ୍ଦ୍ର ନିଜେ ନିଜେ ଲତା ଆଢୁଆଳ ଭିତରେ ଲୁଚିଗଲେ। ସୀତା ଠାକୁରାଣୀ କହିଲେ, ହେ ସଖୀ, କୁଆଡ଼େ ଗଲେ ଏଇ ଦୁଇ ପୁରୁଷ ଯାକ, ଦୁଇଟି କୁମାର କୁଆଡ଼େ ଗଲେ ବୋଲି ଲତା ଆଢୁଆଳ ଭିତରୁ ସୀତା ବାହାରକୁ ପଳେଇ ଆସିଲେ। ସବୁ ପକ୍ଷୀମାନେ ବୋବାଉଛନ୍ତି, ରାମଚନ୍ଦ୍ର ଲୁଚି ପଡ଼ିଛନ୍ତି, ଇଏ ଦୁଇ ଜଣ କାହିଁକି ମତେ ଲୁଚିକିରି ଦେଖୁଛନ୍ତି? ଚାରୁଶିଳାଙ୍କର ସୀତାଙ୍କର ତ ଦେଖୁଛନ୍ତି ଲୁଚିକିରି। କହିଲେ, ସଖୀଙ୍କ ସାଙ୍ଗରେ ମିଶି ମତେ ଲୁଚିକି ଦେଖିଲେ। କହିଲେ, ହନୁ ମୋର ଅଟେ କେଡ଼େ ଚାତୁର ଲୋ, ହନୁ ମୋର ଅଟେ କେଡ଼େ ଚାତୁର ଲୋ, ରଖିଛି ଲୁଚାଇ ସୀତାଙ୍କୁ ମୋର, ରଖିଛି ଲୁଚାଇ ସୀତାଙ୍କୁ ମୋର, ମତ ନ ଦେଖାଇ ସୀତାଙ୍କୁ ଦେଖାଉଛି, ମତେ ନ ଦେଖାଇ ସୀତାଙ୍କୁ ଦେଖାଉଛି, ରୂପକୁ କିପରି ସଖା ମୋହର, ରୂପକୁ କିପରି ସଖା ମୋହର। ହନୁମାନ ମୋର ଭକ୍ତ, ମତେ ସୀତାଙ୍କୁ ଦେଖିବାକୁ ଆଣିବ କ'ଣ? ସୀତାଙ୍କୁ ଲୁଚେଇକିରି ମତେ ଦେଖିବାରେ ରହିଛି। ହନୁମାନଙ୍କୁ ଦେଖିବା ପାଇଁ ଏବଂ ସୀତାଙ୍କୁ ଦେଖିବା ପାଇଁ ରାମଚନ୍ଦ୍ର ନିଜେ ଲୁଚି ପଇଲେ। ସୀତା ଠାକୁରାଣୀ ବାହାରକୁ ପଳେଇ ଆସିଲେ। ଯେତେବେଳେ ବାହାରକୁ ପଳେଇ ଆସିଲେ, ହନୁମାନ ଚାରୁଶିଳା କହୁଛନ୍ତି, ଜମା ବାହାରକୁ ଯାଉନି, ଏଇଠି ଟିକେ ରୁହ, ବାହାରକୁ ଗଲେ ଅସୁବିଧା ହେବ, ତମେ ଏଇଠି ରୁହ ଏ ଲତା ଡାଳ ଭିତରେ। ସୀତା ରାମଙ୍କ ରୂପ ଦେଖିବା ପାଇଁ ବାହାରକୁ ପଳେଇ ଆସିଲେ, ରାମଚନ୍ଦ୍ର ସାମ୍ନାକୁ ପଳେଇ ଆସିଲେ। ପ୍ରଭୁଙ୍କର ସୀତାଙ୍କର ଚାରି ଦୁଇଙ୍କର ଚାରି ଆଖିର ମିଳନ କୋଉଠି ହେଉଛି ନା ପୁଷ୍ପ ବାଟିକାରେ। ସୀତା ପଛରେ କିଏ ଠିଆ ହେଇଛନ୍ତି? ହନୁମାନ ଠିଆ ହେଇଛନ୍ତି। ରାମଚନ୍ଦ୍ରଙ୍କ ପଛରେ ବୀର ଲକ୍ଷ୍ମଣ। କହିଲେ, ସୀତାରାମ ଭେଟ ହେଉଛି ଆଜି ଲୋ ପୁଷ୍ପବାଟିକାର ବନ ମଧ୍ୟରେ, ଧନ୍ୟ ଧନ୍ୟ ଗୀତ ଗାଉଛନ୍ତି ଦେଖ, ଚକର ଚକରି କି ସୁନ୍ଦରରେ, ଚକର ଚକରି କି ସୁନ୍ଦରରେ, ମୟୂର ନାଚୁଛି ତାଥେ।
ଉପରୁ ବର୍ଷା ହେଲେ ଅନେଇକି ଥାଏ ପାଣି ପିଇବା ପାଇଁ। ଆଜି ମୟୂର ନାଚୁଛି ପ୍ରଭୁଙ୍କର ସାମ୍ନାରେ, ରାମ ସୀତାଙ୍କର ମିଳନ ହେଉଛି। ସବୁ ଭକ୍ତମାନେ କୋଉ ରୂପରେ ଛପିକିରି ଅଛନ୍ତି ନା, ସବୁ ଦେବତାମାନେ ପକ୍ଷୀ ରୂପରେ ଅଛନ୍ତି, ଭକ୍ତମାନେ ପକ୍ଷୀ ରୂପରେ ଠିଆ ହେଇ ଭଗବାନ ସୀତା ରାମଙ୍କର ମିଳନକୁ ଦର୍ଶନ କରୁଛନ୍ତି। ଅପୂର୍ବ ସୁନ୍ଦର ମିଳନ ହେଉଛି। ପ୍ରଥମ ଦର୍ଶନ ଭଗବାନଙ୍କର ହେଇଗଲା ଯେତେବେଳେ ରାମଚନ୍ଦ୍ର କହିଲେ ଲକ୍ଷ୍ମଣରେ, ଲକ୍ଷ୍ମଣ କହିଲେ ଭାଇନା କ'ଣ ହେଲା? ନା ଆଙ୍କ ସହିତ ମୋର ବାହାଘର ହେଲେ ଭଲ ହୁଅନ୍ତାନି। ଲକ୍ଷ୍ମଣ କହିଲେ ଭାଇନା, ଆମେ ଯଜ୍ଞ ଦେଖିବାକୁ ଆଇଛେ, ବାହା ହେବାକୁ ଏଠିକି ଆସିନେ। ଯଦି ବାହାଘର କଥା ପକେଇଲାଣି ଅସୁବିଧା ହେବ କି କ'ଣ ହେବ, ଚାଲ ଘରକୁ ଆମେ ଟିକେ ପଳେଇବା। ସୀତା କହୁଛନ୍ତି, ସଖୀ ମୁଁ ଆଉ କାହାକୁ ବିବାହ କରିବିନି, ୟାଙ୍କୁ ହିଁ ବିବାହ କରିବି। ସଖୀ କହିଲେ ଏଇଠି ଧନୁ ଭଙ୍ଗା ହେବାକୁ ନାହିଁ, ବାହାଘର କଥା ପକେଇଲେ ମୋତେ ତମ ବାବା ପୁଣି ବାଡ଼େଇ ପକେଇବେ, ମୋ ଝିଅକୁ ନେଇ କୁଆଡ଼େ ଫେରାର କରିଦେଲା ବୋଲି କହିବେ, ତମେ ଏବେ ଏଠୁ ପଳାଅ। ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ନେଇ ପଳାଉଛନ୍ତି, ସୀତାଙ୍କୁ ହନୁମାନ ସଖୀ ଚାରୁଶୀଳା ନେଇ ପଳାଉଛନ୍ତି। ସୀତା ମା ଗୌରୀ ମାଙ୍କ ପାଖରେ କାନ୍ଦୁଛନ୍ତି, ହାତ ଯୋଡ଼ି ଦେଇ ପ୍ରାର୍ଥନା କରୁଛନ୍ତି, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ରାମ ବିଦୁତି ଦାତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ସଚିଦାନନ୍ଦ ଭଗବାନ କି। ଗୌରୀ ମାଙ୍କ ପାଖରେ କାନ୍ଦୁଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯେତେବେଳେ ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଶିବଙ୍କୁ ପ୍ରାର୍ଥନା କରୁଥିଲେ, ସେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ହସିଥିଲେ। କାହିଁକି ହସିଥିଲେ? କହିଲେ ହୟ ଇଏ ଆଗେ ତା ସ୍ୱାମୀ ପାଇଁ ମରିଗଲା ନିଆଁ ଲାଗିକି ପୋଡ଼ିକିରି, ଏବେ ପୁଣି ସ୍ୱାମୀକୁ ପାଇବ ବୋଲି, ଶିବଙ୍କୁ ପାଇବ ବୋଲି ତପସ୍ୟା କରିବାରେ ବସିଛି। ସେଇ ସୀତା ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ସୀତା ରୂପ ଧାରଣ କରି ପାର୍ବତୀଙ୍କ ପାଖରେ ହାତ ଯୋଡ଼ି କାନ୍ଦୁଛନ୍ତି, ମୋତେ ରାମକୁ ବାହା କରେଇ ଦିଅ ବୋଲି, ପାର୍ବତୀ ମାଙ୍କର ମୂର୍ତ୍ତି ହସିବାରେ ଲାଗିଲେ। ହସୁଛନ୍ତି, ଆହାତେ ହେ ସୀତା, ତମେ ପୁଣି ଆଜି ମୋ ପାଖରେ କାନ୍ଦୁଛ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଦୁନିଆରେ କାହାର ପରିସ୍ଥିତିକି ଦେଖି କେବେ ହସିବ ନାହିଁ। ପାର୍ବତୀଙ୍କ ପରିସ୍ଥିତିକି ଦେଖି ଲକ୍ଷ୍ମୀ ହସିଥିଲା, ଆଜି ଲକ୍ଷ୍ମୀ ସେଇ ଲକ୍ଷ୍ମୀ ସୀତା ରୂପରେ କହୁଛନ୍ତି ମୋତେ ଟିକେ ରାମ ସାଙ୍ଗରେ ବାହା କରେଇ ଦିଅ। ପାର୍ବତୀଙ୍କ ମୂର୍ତ୍ତି ସେଇ ସମୟରେ ହସୁଛନ୍ତି, ମୂର୍ତ୍ତି ହସିକି କହୁଛନ୍ତି, ହେଇଟି ତମେ ମୋ ପାଇଁ ହସିଥିଲ, ଆଜି ମୁଁ ତମ ପାଇଁ ହସୁଛି। ତମେ ବାହା ହେବା ପାଇଁ ମୋ ପାଖରେ କାନ୍ଦୁଛ, ମୁଁ ତମ ପାଖରେ କାନ୍ଦି ନଥିଲି ବାହା ହେବା ପାଇଁ, ମୁଁ କାନ୍ଦିଥିଲି ମୋ ସ୍ୱାମୀଙ୍କ ପାଖରେ, ତମେ ଆଜି ମୋ ପାଖରେ କାନ୍ଦିକି ହାତ ଯୋଡ଼ି କହୁଛ ଜୟ ଗଜବଦନ ଜୟ ଷଡ଼ାନନ ମାତା। ଆଜି ମା ପାର୍ବତୀ ଆଶୀର୍ବାଦ ଦେଲେ। ସୁନୁ ସିୟ ସତ୍ୟ ଶୀଷ ହମାରି, ପୂଜିବି ମନ କାମନା ତୁମାରି। ସିଆ ରାମ ସିଆ ରାମ ଜୟ ଜୟ ରାମ। ଆଶୀର୍ବାଦ ଦଉଛନ୍ତି, ହେ ଶିବା, ସୁନ ସିୟ ସତ୍ୟ ଶୀଷ ହମାରି, ପୂଜି ମନ କାମନା ତୁମାରି, ତୁମକୁ ରାମ ହିଁ ସ୍ୱାମୀ ରୂପରେ ମିଳିବେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜି ସୀତା ମା ବର ପାଇଛନ୍ତି, ଆଶୀର୍ବାଦ ନେଇ ଯାଇଛନ୍ତି। ଶିବଧନୁ ଯଜ୍ଞଶାଳାରେ ଉପସ୍ଥିତ ହେଇଯାଇଛି। ସବୁ ମଞ୍ଚ ନତେ ମଞ୍ଚ ଏକ ରାମ ଲକ୍ଷ୍ମଣ ଗୁରୁଙ୍କ ସହିତ ସବୁ ମଞ୍ଚ ଠାରୁ ଏକ ଉପର ମଞ୍ଚରେ, ସବୁଠାରୁ ଶ୍ରେଷ୍ଠ ଉଚ୍ଚସ୍ତର ମଞ୍ଚରେ ବସିଛନ୍ତି। ଗୁରୁଙ୍କ ସହିତ ଯାଇଥିବା ହେତୁ ସବୁ ରାଜାଙ୍କ ଠାରୁ ଶ୍ରେଷ୍ଠ ଆସନରେ ବସିଲେ। ସବୁ ରାଜା ନିମନ୍ତ୍ରଣ ହେଇ ଗୋଟିଏ ଆସନରେ ବସିଥିବା ସମୟରେ ରାମଚନ୍ଦ୍ର ତାଙ୍କ ସମସ୍ତଙ୍କ ଠାରୁ ଉଚ୍ଚ ଆସନରେ ବସିଛନ୍ତି। ତ ଏ ସମୟରେ ବନ୍ଦୀମାନେ ଆସି କହୁଛନ୍ତି, ଶିବଧନୁ ରାହୁ ନୃପ ଭୁଜ ବଲ ବିଧୁ, ଶିବଧନୁ ରାହୁ କଠୋର ବିଦିତ ସବ କାହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନୃପ ଭୁଜ ବଲ ବିଧୁ ଶିବଧନୁ ରାହୁ। ଯେମିତି ଚନ୍ଦ୍ରକୁ ରାହୁ ଗ୍ରାସ କଲା ପରି ସବୁ ରାଜାମାନଙ୍କର ଭୁଜବଳକୁ ଗ୍ରାସ କରି କରି ଏ ଶିବଧନୁଟି ବହୁତ କଠୋର ହେଇ ଯାଇଛି। ଇଏ ଶିବଧନୁକୁ ଯିଏ ଭାଙ୍ଗିବ, ତ୍ରିଭୁବନ ଜୟ ସମେତ ଦେହି ନାହିଁ ବିଚାର ଶ୍ରୀରାମ।
ରାଜସଭାରେ ସେ ହିଁ ଏ ଶିବଧନୁ ଭାଙ୍ଗିଲା ପରେ ତ୍ରିଭୁବନକୁ ଜୟ କରିବ ଓ ସୀତାଙ୍କୁ ବିବାହ କରିବ। ସବୁ ରାଜାମାନେ ଜଣ ଜଣ ହେଇକି ଆସନ୍ତି। ରାବଣ ବାନ ମହାଭଟ ବାହାରେ ଗୟୁ ସରାସନ ଦେଖି ସିଧାରେ। ଶିବଧନୁକୁ ଦେଖିଲା ପରେ ସମସ୍ତେ ଥରିକିରି ପଳେଇ ଯାଇଛନ୍ତି। ସମସ୍ତେ ଛୁଇଁକିରି ଯେତେବେଳେ ହାରିଗଲେ, କେହି ହଲେଇ ପାରିଲେ ନାହିଁ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, 10,000 ରାଜା ଏକାବେଳେ ମିଶି ଶିବଧନୁଟାକୁ ଉଠେଇଲେ। ତ 10,000 ରାଜା ଯଦି ଏକାବେଳେ ମିଶି ଉଠେଇଲେ, ଆମର ଏଠି ଲୋକ ସଂଖ୍ୟା କେତେ ବସିଛନ୍ତି? ଅତି ବେଶୀ ହେଲେ ଲୋକ ଆମର କେତେ ବସିଛନ୍ତି ଏଠି? ତ ଏତିକି ଲୋକରେ ଯଦି ଏତେ ଜାଗା ମାଡ଼ି ବସିଛନ୍ତି, 10,000 ରାଜା ଯଦି ଠିଆ ହେଇକି ଧନୁ ଭାଙ୍ଗିଲେ ଧନୁଟା କେତେ ବଡ଼ ହେଇଥିଲା କି? ଧନୁଟା ଏମିତି କେତେ ବଡ଼ ହେଲା ଯେ ଗୋସ୍ୱାମୀ କହୁଛନ୍ତି, ଭୂପ ସହସ ଦଶ ଏକ ହିଁ ବାରା। ଭୂପ ସହସ ଦଶ ଏକ ହିଁ ବାରା। ଶ୍ରୀ ଭୂପ ସହସ ଦଶ ଏକ ହିଁ ବାରା। 10,000 ରାଜା ଏକା ବେଳକେ ମିଶି ଠିଆ ହେଇକିରି ଧନୁଟାକୁ ଭିଡ଼ିକି ଭାଙ୍ଗିବେ, ତାପରେ ଯୁଦ୍ଧ କରିବେ। ଯିଏ ଜିତିବ ଶିବ ଧନୁ ଭାଙ୍ଗିଲା ବୋଲି ସୀତାଙ୍କୁ ବିବାହ କରିବ। ବିଚାର କଲେ, ଆମେ 10,000 ରାଜା ମିଶିକି ଏକାବେଳକେ ଧନୁଟାକୁ ଉଠେଇବା, ଉଠେଇକି ଭାଙ୍ଗିଦେବା 10,000 ସମସ୍ତେ ମିଶିକିରି, ତାପରେ ଯୁଦ୍ଧ କରିବା। ଯୁଦ୍ଧରେ ଯିଏ ଜିତିବ ସେ ସୀତାଙ୍କୁ ବିବାହ କରିବ। ଏ ବିଚାରରେ ସମସ୍ତେ ମିଶିକିରି ଉଠେଇବାକୁ ଗଲେ। ଧନୁଟା କେତେବେଳେ ନିର୍ମାଣ ହେଇଥିଲା ଯେ 10,000 ରାଜା ଉଠେଇଲେ? ଇଏ ଧନୁଟା କୋଉଠୁ ଆସିଲା? ତ ସୁଧୀ ସଜ୍ଜନ ମଣ୍ଡଳୀ, ବ୍ରହ୍ମା ଗୋଟିଏ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞରେ 37 ପବର ଗୋଟିଏ ବାଉଁଶ ଗଛଟିଏ ଉତ୍ପନ୍ନ ହୋଇଥିଲା। ସେ 37 ପବ ବାଉଁଶ ଗଛରୁ ପ୍ରଥମେ 11 ପବ ନେଇ ଗୋଟିଏ ଧନୁ ନିର୍ମାଣ କଲେ, ଯାହାର ନାମ ଦିଆଗଲା ପିନାକ, ଯାହାକୁ ତ୍ରିପୁରାସୁରକୁ ମାରିବା ପାଇଁ ଶଙ୍କର ଭଗବାନଙ୍କୁ ଦିଆଯାଇଥିଲା। ତାର ବଳ ହେଉଛି କେତେ ରହିଲା ନା 72,000 ପରାକ୍ରମ ବଳ ରଖିଥିଲେ, ଯାହାର ନାମ ଦେଲେ ପିନାକ, ଯାହାକୁ ଧରିଥିଲେ ଶଙ୍କର ଭଗବାନ। 11 ପବ, 37ରୁ 11 ପବ ନେଇଗଲେ ଶଙ୍କର ଭଗବାନ। ତାପରେ 9 ପବରେ ଆଉ ଗୋଟିଏ ଧନୁ ନିର୍ମାଣ କରାଗଲା, ଯାହାଥିରେ 7ଟା ରଙ୍ଗ ରଖାଗଲା, ଯାହାର ନାମ ଦିଆଗଲା ସାରଙ୍ଗ, ଯାହାକୁ ଧରିଥିଲେ ଦେବରାଜ ଇନ୍ଦ୍ର। ସାତ ରଙ୍ଗର ଧନୁ ବୋଲି କୁହାଯାଏ ସାରଙ୍ଗ ଧନୁ। ତ ସାରଙ୍ଗ ଧନୁ ହେଉଛି 9 ପବରେ, ପିନାକ ଧନୁ ହେଉଛି 11 ପବରେ। 11 9 ମିଶିଗଲେ କେତେ ହେଲା? 20। 37ରୁ ଆଉ ରହିଲା 17। 7 ପବରେ ଆଉ ଗୋଟିଏ ଧନୁ ନିର୍ମାଣ କରାଗଲା, ଯାହାର ନାମ ଦିଆଗଲା ଅଜଗବ, ଯାହାକୁ ଧରିଥିଲେ ବୀର ପରଶୁରାମ। ପୃଥିବୀକି 21 ବାର ନିକ୍ଷତ୍ରିୟ କରିଥିଲେ, ଯାହାର ନାମ ଦିଆଯାଇଥିଲା ଅଜଗବ। 7 ପଡ଼ିଲା ପରେ ଆଉ କେତେ ରହିଲା? 10। 10ରୁ 5 ପବରେ ବହୁ ବିମର୍ଶ ପରେ, ବିଚାର ପରେ ବିଶ୍ୱକର୍ମା ଆଉ ଗୋଟେ ଧନୁ ନିର୍ମାଣ କରାଗଲା, ଯାହାର ନାମ ଦିଆଗଲା କୋଦଣ୍ଡ, ଯାହାକୁ ଧରିଥିଲେ ପ୍ରଭୁ ରାମଚନ୍ଦ୍ର। ହେ କୋଦଣ୍ଡ ଧରି ବଳି ପଡ଼ିଲା ଆଉ କେତେ? 5। 5କୁ ବହୁତ ବିଚାର କଲା ପରେ 3 ପବ କାଟି ଦେଇକି ତା ଦେହରେ ଗୋଟିଏ ଧନୁ ନିର୍ମାଣ କରାଗଲା, ଯାହାର ନାମ ଦିଆଗଲା ଗାଣ୍ଡିବ, ଯାହାକୁ ଧରିଥିଲେ ବୀର ଅର୍ଜୁନ, ଯାହାକୁ 18 ଦିନ ମହାଭାରତ ଯୁଦ୍ଧରେ 18 ପୁଣି ସୈନ୍ୟ ନାଶ କରିଥିଲେ ଭଗବାନ ଯେଉଁ ଧନୁକୁ ଅର୍ଜୁନକୁ ଧରି। ବଳି ପଡ଼ିଲା କେତେ? 2 ପବ। 2 ପବରେ ସୁନ୍ଦର ମୋହନ ମୁରଲୀ ବଂଶୀଟିଏ ନିର୍ମାଣ କଲେ, ଯାହାକୁ ଧରିଥିଲେ ଭଗବାନ କୃଷ୍ଣଚନ୍ଦ୍ର। ମୋହନ ମୁରଲୀ ବଂଶୀରେ ସାରା ସଂସାରକୁ ମୋହିତ କରୁଥିଲେ ବୋଲି ରାଧାରାଣୀ ମଧ୍ୟ ମୋହନ ମୁରଲୀ ବଂଶୀକି ଦେଖିଲେ ଈର୍ଷା କରନ୍ତି। ସେଥିପାଇଁ କହିଲେ, ଶରଣ ଗଲି ରେ ମୁରଲୀ ତୋରେ, ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ, ଦିନେ ନ ଡାକିବୁ ରାଧିକା ଧନୁ ଦିହରେ 2 ଫୁଟ ଶିକୁଳି, 2ଟା ଲୁହା ଶିକୁଳି ଲଗେଇ ଦେଇକି 10,000 ରାଜା ଧାଡ଼ି ହେଇକି ଠିଆ ହେଇକି ଭିଡ଼ିଲେ। ଭିଡ଼ି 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 ହତାଶ ହେଇକି ସମସ୍ତେ ମୁହଁ ମାଡ଼ି କଚାଡ଼ି ହେଇକି ସିନା ପଡ଼ିଗଲେ, ଧନୁ ଟିକେ ହଲିଲା ନାହିଁ। ସୀତା କହିଲେ, 10,000 ଛାଡ଼ିକି 10 ଲକ୍ଷ ମିଶି ଭିଡ଼ିଲେ ବି ଏ ଧନୁ କେହି ଭାଙ୍ଗି ପାରିବ ନାହିଁ। କାରଣ ସୀତା ଜାଣିଛନ୍ତି ଧନୁର ଦୁର୍ବଳତା କେଉଁଠି ଅଛି ନା କେଉଁଠି ଅଛି ନା ବିଷ୍ଣୁଙ୍କର ଶିବଙ୍କର ବଳ ପରୀକ୍ଷା କରିବା ପାଇଁ ଦିନେ ଦେବତାମାନେ ଯୁଦ୍ଧ ଲଗେଇଥିଲେ ଉପରେ। ବିଷ୍ଣୁଙ୍କର ଗୋଟିଏ ଧନୁ ଟଙ୍କାରେ ଶିବଙ୍କର ପିନାକ ଧନୁ ମଝିରୁ ଫାଟି ଯାଇଛି, ତା ଚଢ଼ିକି ଯାଇଛି। ସେ ଚଢ଼ିକି ଯାଇଥିବା, ଫାଟି ଯାଇଥିବା ଧନୁଟାକୁ ଆଉ ଶିବ ଧରିଲେନି। କହିଲେ, ଭଙ୍ଗା ଧନୁଟାକୁ ଧରିକି ଲାଭ କ'ଣ ଅଛି? ଆଉ ଭଙ୍ଗା ଧନୁ ଧରି କିଛି ଲାଭ ନାହିଁ, ଆକୁ ତିଆରି ତ ହବନି ଏ କେବେ। ଏଇଟାକୁ କାହାକୁ ଦେଇଦିଅ ନା ପରଶୁରାମକୁ ଦେଇଦିଅ, ଇଏ ତାକୁ କୋଉଠି ରଖିଥାଉ। ଜନକ ରାଜା ସେ ଭଙ୍ଗା ଧନୁଟିକୁ ଆଣି ସେମିତି ଥୋଇ ଦେଇଥିଲେ ସମ୍ମାନ କରି। ସୀତା ଠାକୁରାଣୀ ସବୁଦିନ ଚନ୍ଦନ ବୋଳାବୋଳି କରି ସେ ଫଟା ଜାଗାଟାକୁ ଚନ୍ଦନ ମାରିକି ସବୁ ପ୍ଲାଷ୍ଟର କରିଦେଇଛନ୍ତି। ତେଣୁ ସୀତା ଜାଣିଛନ୍ତି, ଚନ୍ଦନ ଜାଗାଟାକୁ ଯଦି କିଏ ଧରିବ ତାହେଲେ ଧନୁଟା ଛିଡ଼ିଯିବ, କାରଣ ସେଇ ଜାଗାଟା ହିଁ ତାର ଦୁର୍ବଳ ଅଛି। ଆଉ ଦୁର୍ବଳ ରାମଚନ୍ଦ୍ର କେହି ଜାଣିନାହାନ୍ତି ଏ ଧନୁରେ କୋଉଠି ଦୁର୍ବଳ ଅଛି ବୋଲି। ଆଚ୍ଛା, ଯୋଉ ପଥରରେ ସିନ୍ଦୁର ଲାଗିଥିବ ସମସ୍ତେ କ'ଣ କରିବେ? ଭଗବାନ ଏଇଠି ଅଛନ୍ତି, ମୁଣ୍ଡିଆଟେ ମାରିବା। ତେଣୁ ଚନ୍ଦନ ଯୋଉଠି ଧନୁରେ ଲାଗିଛି ସେଠି ଆଉ କେହି ଶିକୁଳି, ଲୁହା ଶିକୁଳି ଲଗେଇକି ଭିଡ଼ୁ ନାହାନ୍ତି। ସମସ୍ତେ ବାହାର ପଟେ ସିନା ଭିଡ଼ୁଛନ୍ତି, ଯୋଉ ଜାଗାରେ ଚନ୍ଦନ ଲାଗିଛି ସେଠି ଆଉ କେହି ମୁଣ୍ଡିଆ ମାରୁନାହାନ୍ତି। ସମସ୍ତେ ସେଇଠି ହାତ ନ ଲଗେଇକି ମୁଣ୍ଡିଆଟା ମାରିଦେଇକି ପଳଉଛନ୍ତି। ସୀତା କହିଲେ, ତାର ତ ଯୋଉଠି ଦୁର୍ବଳ ଅଛି ସେଟାକୁ ମୁଣ୍ଡିଆ ମାରୁଛନ୍ତି, ଆଉ ବଳ ଥିବା ଲୋକଟାକୁ କୋଉଠି ପାରିବେ? ଧନୁର ଦୁର୍ବଳ ଯୋଉ ଜାଗା ଚନ୍ଦନ ମରା ହେଇଛି, ସମସ୍ତେ ସେଇଠି ମୁଣ୍ଡିଆ ମାରୁଛନ୍ତି। ସେଇଟାକୁ ଯଦି କିଏ ଉଠେଇବ ସିଏ ଭାଙ୍ଗି ପାରିବ। ସହଜେ ଅଟନ୍ତି ଯୁବତୀ, ଜାଣନ୍ତି ପୁରୁଷଙ୍କ ମତି। ସୀତା ଭଲ ଭାବରେ ଜାଣିଛନ୍ତି ରାମ ହିଁ ଏ ଧନୁ ଭାଙ୍ଗିବେ, କାରଣ ଧନୁର ଦୁର୍ବଳତା ମୁଁ ଜାଣିଛି। ମୋ ପ୍ରଭୁଙ୍କୁ କେମିତି ପ୍ରକାର ମୁଁ କହିଦେବି ଠାର ଦେଖିକି, ଏ ପ୍ରଭୁ ଏଇଟା ଧରିକି ଭାଙ୍ଗି ଦିଅ ବୋଲି। ମୁଁ ତ ତାଙ୍କୁ ବାହା ହେବାକୁ ଚାହୁଁଛି, ଆଉ ତେଣୁ ମୁଁ କହିଦେବି ଏଇଟା ତମେ ଭାଙ୍ଗ ବୋଲି। ତ ଆଜି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତଙ୍କ ସାମ୍ନାରେ ବସିଛନ୍ତି ଗୁରୁଙ୍କ ପାଖରେ। ରାମଚନ୍ଦ୍ରଙ୍କୁ ଧନୁ ଭାଙ୍ଗିବା ପାଇଁ କେହି କହୁ ନାହାନ୍ତି। କାହିଁକି କହିବେନି ନା ନିମନ୍ତ୍ରଣ ନାହିଁ। ତ ଆଜି ଜନକ ରାଜା ଦେଖିଲେ 10,000 ରାଜା ମିଶି ଯେତେବେଳେ ଧନୁଟାକୁ ଉଠେଇ ପାରୁନାହାନ୍ତି, ଜନକ ରାଜା କାନ୍ଦି ପକେଇଲେ। କ'ଣ କହିଲେ? ଆଉ ମହିରେ ନାହାନ୍ତି ବୀର କେହି ଧନୁରେ ନ ଦେଲ କରରେ। ଆଉ କ'ଣ ମହିରେ ବୀର ନାହାନ୍ତି କି? ମୋ ଧନୁରେ କେହି କର ଦେଇପାରିଲେନି, ହଲେଇ ପାରିଲା ନାହିଁ। ମୋ ଝିଅ ସିନା ଅବିବାହିତ ରହିଯିବ, କିନ୍ତୁ ମୁଁ ତାକୁ କେବେ ଧନୁ ଭଙ୍ଗା ନହେଲେ ବାହା କରିବି ନାହିଁ। ଲକ୍ଷ୍ମଣଲାଲ ଠିଆ ହେଇ ପଡ଼ିଲେ। ଶେଷନାଗ ସମସ୍ତଙ୍କୁ କହିଲେ, ତମେ ଟିକେ ହାତ ଧରି ସମସ୍ତେ ମୁଣ୍ଡରେ ଥୟ ଦେଇ ରୁହ। ଏବେ ଲକ୍ଷ୍ମଣଲାଲ ରାଗରେ କ୍ରୋଧରେ ଜର୍ଜରିତ ହେଇ କହୁଛନ୍ତି, ହେ ଜନକ, ତମେ କେବେ ଏମିତି କଥା କହିପାରିବ ନାହିଁ। ରଘୁବଂଶୀ ନମଃ ଜନକ ହୋଇ ଦେଇ ସମାଜସ କହି ନ କହି। ଲକ୍ଷ୍ମଣ ଡେଇଁବାରେ ଲାଗିଲେ। ଯେତେବେଳେ ଲକ୍ଷ୍ମଣ ଡେଇଁଲେ ବହୁତ ଜୋରରେ, ସେ ସଭା ମଧ୍ୟରେ ସମସ୍ତେ ଚୁପଚାପ ହେଇଗଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ବୀର ଲକ୍ଷ୍ମଣ, ତୁ ଆଉ କାନ୍ଦନା କି ପାଟି କରନା କି କଳିକଜିଆ ମଧ୍ୟ କରେନା। ବିଶ୍ୱାମିତ୍ର କହିଲେ, ସେ ଜମା ଶୁଣିବନି। ବିଶ୍ୱାମିତ୍ର କହିଲେ, ବାପାରେ, ତୋର କ'ଣ ବାହା ହେବାର ଇଚ୍ଛା ଅଛି ନା ନାଇଁ? ବାହା ହେବାର ଇଚ୍ଛା ନାହିଁ? କହିଲେ, ମୋର ବାହା ହେବାର ଇଚ୍ଛା ଅଛି। ନା ଧନୁ ଭାଙ୍ଗି ତୁ ସୀତାଙ୍କୁ ବାହା ହେବୁ କି? ନା ନାଇଁ ନାଇଁ, ମୁଁ ଧନୁ ଭାଙ୍ଗିବି ନାହିଁ। ନା ତୁ ଯଦି କଳି କରିବୁ ତୋତେ ଆଉ କେହି ଝିଅ ଦେବେନି। କହିବେ, ଏଇଟା ଗଣ୍ଡଗୋଳିଆଟା, ଗୁଣ୍ଡାଟା, ଆଉ କିଏ ଝିଅ ଦେବ ବୋଲି। ତୁ କାହିଁକି ବାଡ଼ିଆ ପିଟା କରିବାରେ? ଯିଏ ତ ବାହା ହେବ ସିଏ ଭଦ୍ରଲୋକ ହିଁ ବଇଛି, ତୁ ଅଯଥାରେ ପାଟି କରିକି କାହିଁକି ସେମିତି ହଉଛୁ? ତୋତେ କେହି କନ୍ୟା ଦେବେ ନାହିଁ। ଲକ୍ଷ୍ମଣ କହିଲେ, ଭଲ ହେଲାରେ, ମୁଁ କଳି କରିବି ମୋତେ କେହି ଝିଅ ଦେବେନି ଯଦି ଅସୁବିଧା କଥା, ମୁଁ କାହିଁକି ପାଟିତୁଣ୍ଡ କରିବି? ଦି ଲକ୍ଷ୍ମଣ ଯାଇ ଉପରେ ବସି ପଡ଼ିଲେ। ଲକ୍ଷ୍ମଣ କହିଲେ, ଆଉ ପାଟି କରିବି ନାହିଁ। ସବୁ ପୁଅ ଝିଅଙ୍କୁ ଯେତେବେଳେ ବାହାଘର କଥା କହିବ, ସିଏ କେତେ ଡେଉଁଥିଲେ ଧୀରେ ରହିବ ନା ରହିବନି? ବାହାଘର କଥା କହିଦେଲେ ସେ ଧୀରେ ରହିଯିବ। ଲକ୍ଷ୍ମଣ ଲାଲଙ୍କୁ ଯେମିତି ବିଶ୍ୱାମିତ୍ର ବାହାଘର କଥା କହିଦେଲେ, ଲକ୍ଷ୍ମଣ ଧୀରେ ଆସି ବସି ପଡ଼ିଲେ। ତ ସମସ୍ତ ସଭା ନିସ୍ତବ୍ଧ ହେଇଯାଇଛି, ଆଉ କେହି କଥା କହୁନାହାନ୍ତି। ବିଶ୍ୱାମିତ୍ର ମନେ ମନେ ଚିନ୍ତା କରୁଛନ୍ତି, ଆଉ ଯଦି କିଏ କହିଦେବ ଆଜ୍ଞା ମୁଁ ଭାଙ୍ଗି ଦେଇଥାନ୍ତି ବୋଲି, ସେ କଥାକୁ ଶୁଣିବା ପାଇଁ ବିଶ୍ୱାମିତ୍ର ଅନେଇଛନ୍ତି, ଆଉ କେହି କିଛି କହୁ ନାହାନ୍ତି। ବିଶ୍ୱାମିତ୍ର ଏତିକି ବେଳେ କହୁଛନ୍ତି, ଉଠେ ହୁ ରାମ ଭଞ୍ଜେ ହୁ ଭବ ଚାପା, ମେଟେ ହୁ ତାତ ଜନକ ପରିତାପା। ଉଠେ ହୁ ରାମ ଭଞ୍ଜେ ହୁ ଭବ ଚାପା, ମେଟେ ହୁ ତାତ ଜନକ ପରିତାପା। ବିଶ୍ୱାମିତ୍ର କହୁଛନ୍ତି, ଉଠ ରାମ। ରାମକୁ କହିଲେନି ଯେ ହେ ରାମ ଯାଇ ଧନୁ ଭାଙ୍ଗ ବୋଲି। ପ୍ରଥମେ କ'ଣ କହିଲେ? ଉଠ ବୋଲି କହିଲେ। ଉଠିବା ଶବ୍ଦର ଅର୍ଥ ରାମ ପ୍ରଥମେ ଉଠିକି ସମସ୍ତଙ୍କୁ ଗୋଟେ ସମ୍ମାନପୂର୍ବକ ପ୍ରଣାମଟିଏ କରି ଦିଅ। ଭଗବାନଙ୍କୁ ପ୍ରଥମେ ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ କହିଲେ। ଭଗବାନ ପ୍ରଥମେ ସମସ୍ତଙ୍କୁ ମୁଣ୍ଡିଆ ମାରିଲେ। ଯଦି ବା ଅଖିଳ ବ୍ରହ୍ମାଣ୍ଡ ନାଥ, ସମସ୍ତିଙ୍କୁ କର ପ୍ରଭୁ ତୁମେ ପ୍ରଣାମ, ସମସ୍ତିଙ୍କୁ କର ପ୍ରଭୁ ତୁମେ ପ୍ରଣାମ। ବିରଲଇ କ୍ଷଣ।
କୋପରୁ ରକ୍ଷା କରିବ ରାମ। ଯୋଉ ବୀର ଲକ୍ଷ୍ମଣ କ୍ରୋଧ କରିଥିଲେ, ତମେ ଯଦି ନଇଁ ପଡ଼ିବ, ସେ କ୍ରୋଧର କୋପ ଆଉ କାହା ଉପରେ, ତମ ଉପରେ ପଡ଼ିବ ନାହିଁ। ଲକ୍ଷ୍ମଣଙ୍କର କୋପରୁ ରକ୍ଷା କରିବା ପାଇଁ ପ୍ରଥମେ କହିଲେ ଉଠଉ ରାମ, ତାପରେ କ'ଣ କହିଲେ ନା ଭଞ୍ଜେହୁ ଭବ ଚାପା। ଭବ ଶବ୍ଦର ଅର୍ଥାତ ପୃଥିବୀ, ଭବ ଶବ୍ଦର ଅର୍ଥାତ ଶିବ। ପୃଥିବୀର ଚାପ କ'ଣ? ଝିଅଟା ଯେତେବେଳେ ବାହା ନ ହେଇପାରୁଥିବ, ଚିନ୍ତା କାହାର? ମାର ବେଶୀ ଚିନ୍ତା, ମୋ ଝିଅର କେହି ବାହାଘର ଠିକ୍ କରିପାରୁ ନାହାନ୍ତି। ସୀତାଙ୍କର ମା ଯେହେତୁ ପୃଥିବୀ, ପୃଥିବୀ ମାକୁ ବେଶୀ ଚିନ୍ତା ଲାଗିଛି, ମୋ ଝିଅକୁ ବାହାଘର ପାଇଁ କେହି ଧନୁ ଭାଙ୍ଗି ପାରୁ ନାହାନ୍ତି। ତ ଭବ ଚାପ, ପୃଥିବୀର ଚାପ ଏବଂ ଶିବଙ୍କର ଚାପ। ଭବ କହିଲେ ଶିବ, ଭବ କହିଲେ ପୃଥିବୀ, ଇଏ ଦୁହିଁଙ୍କର ଚାପକୁ ହରଣ କର ହେ ରାମ। ଭବ ଚାପ ହରେଉ ରାମ ଭଞ୍ଜନ ଭବ ଚାପା, ମେଟେଉ ତାତ ଜନକ ପରିତାପା। ଜନକ ରାଜାଙ୍କର ପରିତାପକୁ ମଧ୍ୟ ନଷ୍ଟ କର। ସିଏ ଯୋଉ କହୁଛନ୍ତି ପୃଥିବୀରେ ଆଉ ବୀର ନାହାନ୍ତି ବୋଲି, ଭଗବାନ ରାମଚନ୍ଦ୍ର ଆଦି ଗୁରୁଙ୍କ ଆଦେଶରେ ସମସ୍ତଙ୍କୁ ମୁଣ୍ଡିଆଟିଏ ମାରି ନତମସ୍ତକ ହୋଇ ପ୍ରଥମେ ବାଁ ଗୋଡ଼ କାଢ଼ିକି ଘରୁ ବାହାରିଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ପୁଅ ଯେତେବେଳେ ବାହା ହେବାକୁ ଯିବ ବାଁ ଗୋଡ଼ କାଢ଼ିକି ଗଲେ ଭଲ, ଝିଅ ଯେତେବେଳେ ଶାଶୁ ଘରକୁ ଯିବ ବାପ ଘରୁ ଡାହାଣ ଗୋଡ଼ କାଢ଼ିକି ଗଲେ ଭଲ। ରାମଚନ୍ଦ୍ର କଣ ଯାଉଛନ୍ତି? କହିଲେ ବେଦୀ ଉପରେ ବାମ ପାଦ ରଖି, ବାମ ହାତରେ ଧନୁ କୁଶ ରଖି, ବାମା ଚିନ୍ତାରେ ଅଟ୍ଟାଳିକୁ ଚାହିଁ, ବାମଦେବ ଧନୁ ଭାଙ୍ଗିଲେ ତହିଁ ସେ ଅନ୍ଧାରକେ ଦୋଷ ହେଲେ। ନିୟମରେ ରହିଣ ଜୟଧ୍ୱନି କରିଣ ପୁଷ୍ପ ବର୍ଷଣ କଲେ, ଆଉ ହୁଳହୁଳି ମାଏ ପୁଷ୍ପ ବର୍ଷଣ କଲେ। ଟଂ ଟଂ ଟଙ୍କାର ଶବ୍ଦಂ ଟଳ ଟଳ ମକ୍ଷିଳಂ କମ୍ପମାନಂ ସୁରେନ୍ଦ୍ରಂ ଟାଣେ କୋଦଣ୍ଡ ଦଶରଥ ତନୟ ଶୋଭିତಂ ମହୀପାଳಂ ଭଗନ ରଥ ଗଜ ସହିତಂ ଖଣ୍ଡ ଖଣ୍ଡ ଚପାଳಂ। ଟଂ ଟଂ ଟଙ୍କାର ଶବ୍ଦ କରି ଭଗବାନ ଧନୁଟାକୁ ସଡ଼କ କରି ଠିଆ କରିଦେଲେ, ଗୁଣ ଚଢ଼େଇ ଦେଇକି ଖାଲି ଟଙ୍କାର ଶବ୍ଦ ଗୋଟିଏ ଆଡ଼ୁ କଲେ, ଧନୁଟାକୁ ଆଉ ଭାଙ୍ଗିଲେନି। ଚନ୍ଦନ ଜାଗାକୁ ଧରି ପକେଇଲେ। ସୀତା କହିଲେ ଧନୁ ଭାଙ୍ଗିଲା। କୋଉଟା ଭାଙ୍ଗିଲା ନା ଫଟା ଜାଗା ରାମଚନ୍ଦ୍ର ଧଇଲାଣି, ଏଥର ଧନୁ ଭାଙ୍ଗିଲା, ଆଉ କେହି ରକ୍ଷା କରିପାରିବେ ନାହିଁ। ଧନୁକୁ ଠିଆ କରିଦେଲେ। ଟଂ ଟଂ ଟଙ୍କାର ଶବ୍ଦಂ ଟଳ ଟଳ ମଖିଳಂ କମ୍ପମାନಂ ସୁରେନ୍ଦ୍ରಂ। ସମସ୍ତ ଦେବତା ମାନେ ପୃଥିବୀ ତିନି ଭୁବନ କମ୍ପିବାକୁ ଲାଗିଲା। କହିଲେ ଟାଣିଲେ ରଘୁବୀର ଧନୁର ଗୁଣକୁ, ତିନି ଭୁବନ କମ୍ପିଲା ସଖୀ ଦେଖିବାକୁ, ତିନି ଭୁବନ କମ୍ପିଲା ସଖୀ ଦେଖିବାକୁ। ବସିଥିଲେ ବୀର ପରଶୁରାମ ଧ୍ୟାନେ, ଭାଙ୍ଗିଲା ଟଙ୍କାର ଶବ୍ଦ ଶୁଣି କର୍ଣ୍ଣେ, ଭାଙ୍ଗିଲା ଟଙ୍କାର ଶବ୍ଦ ଶୁଣି କର୍ଣ୍ଣେ। ରାମଚନ୍ଦ୍ର ଟଙ୍କାର ଶବ୍ଦ କାହାର ନିଦ୍ରା ଭାଙ୍ଗିବା ପାଇଁ କରୁଥିଲେ? ପରଶୁରାମଙ୍କ ନିଦ୍ରା ଭାଙ୍ଗିବା ପାଇଁ ଟଙ୍କାର ଶବ୍ଦ କରୁଥିଲେ। କାରଣ ରାମଚନ୍ଦ୍ର ଜାଣିଥିଲେ ଶିବ ଧନୁ ଭାଙ୍ଗିଗଲା ପରେ ସବୁ ରାଜାମାନେ ଏଠି ବାଡ଼ିଆ ପିଟା ହେବେ। କହିବେ, ଆଜ୍ଞା ଆମକୁ ନିମନ୍ତ୍ରଣ କଲ, ବିନା ନିମନ୍ତ୍ରଣରେ ଆସିଥିବା ପୁଅ କାହିଁକି ଧନୁ ଭାଙ୍ଗିଲା ବୋଲି କାଳେ କଳି କଜିଆଟା ଆରମ୍ଭ କରିବେ, ଗଣ୍ଡଗୋଳ କରିବେ। ମୁଁ ଯଦି ଶ୍ୱଶୁର ଘରେ ଧନୁ ଧରିକି ଯୁଦ୍ଧ କରିବି, ମୋ ଶ୍ୱଶୁର ଘର ଲୋକ କହିବେ ଆମ ଜୋଇଁଟା ଭାରି କଳିଝଞ୍ଜଟା। ତେଣୁ ଏଠି ମୁଁ କଳି ନ କରିକି ପରଶୁରାମଙ୍କୁ ଡାକି ଆଣିଲେ ସମୁଦି ବାଡ଼େଇକି ସେବାଟ କରିଦେବେ, ମୋତେ ଆଉ ଧନୁ ଧରିକି କାହାକୁ ବାଡ଼େଇବାକୁ ପଡ଼ିବନି। ସେଥିପାଇଁ ଆଗୁଆ ଧନୁଟାକୁ ଗୁଣ ନ ଚଢ଼େଇକି ନ ଭାଙ୍ଗି ଟଙ୍କାର ଶବ୍ଦ କରିଲେ। ପରଶୁରାମଙ୍କ ନିଦ ଭାଙ୍ଗିଗଲା, କିଏ ମୋ ଗୁରୁଙ୍କ ଧନୁରେ ଗୁଣ ଚଢ଼େଇଲା? ଏମିତି ବୀର କେ ଜନମ ହୋଇନି ଏ ଧରା ଧାମରେ ପୁଣି, ଏମିତି ବୀର କେ ଜନମ ହୋଇନି ଏ ଧରା ଧାମରେ ପୁଣି, ମୋ ଗୁରୁ ଧନୁରେ ଗୁଣ ଚଢ଼ିବାକୁ ଜନମିନି କେଉଁ ବୀର ରମଣୀ ଲୋ, ଜନମିନି କେଉଁ ବୀର ରମଣୀ। କୋଉ ରମଣୀ କେବେ ଏମିତି ପୁଅ ବୀର ପୁଅ ଜନ୍ମ କରିନି ତ ମୁଁ କାହିଁ ଦେଖିନି, ଯିଏ ମୋ ଗୁରୁଙ୍କ ଧନୁରେ ଗୁଣ ଚଢ଼େଇଗଲା। ଯାଇ ଦେଖେ ମୋ ଗୁରୁଙ୍କ ଧନୁରେ କିଏ ସେ ଗୁଣ ଚଢ଼େଇଛି। ଏମିତି ବୀର ତ କେହି ଜନ୍ମ ହେଇନାହାନ୍ତି ପୃଥିବୀରେ। ତ ଆଜି ଶିବ ଧନୁ ଭାଙ୍ଗିଗଲା ପରେ ସବୁ ରାଜାମାନେ ଅନେଇଛନ୍ତି କି ଆମେ କେହି ଭାଙ୍ଗି ପାରିଲୁନି, ଶିବ ଧନୁ ଭାଙ୍ଗିଗଲା, କେତେ ସୁନ୍ଦର। ଆଜି ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ନରନାରୀମାନେ ହୁଳହୁଳି ଦେଉଛନ୍ତି, ଆନନ୍ଦରେ କରତାଳି ଦେଉଛନ୍ତି। ଆହା କେତେ ସୁନ୍ଦର ହେଲା, ରାମ ଆମର ଜୋଇଁ ହେଇଗଲେ। ମିଥିଳା ନଗରୀରେ ଆନନ୍ଦ କହିଲେ ନ ସରେ। ଆମେ ଯାହାକୁ ଜୋଇଁ କରିବୁ ବୋଲି ଭାବୁଥିଲେ, ସିଏ ଆମ ହେଇଗଲେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏ ସମୟରେ ସୀତାଙ୍କ ସହିତ ରାମଚନ୍ଦ୍ରଙ୍କର କୋଉ ବିବାହ ସରିଗଲା? ଦ୍ୱିତୀୟ ବିବାହ ସରିଗଲା। ଦ୍ୱିତୀୟ ବିବାହ କ'ଣ ଅଛି ନା ପଣ ବିବାହ ଅଛି। ପ୍ରଥମେ ଦର୍ଶନ ବିବାହ, ଦ୍ୱିତୀୟ ରହୁଛି ପଣ ବିବାହ। ଜନକ ରାଜା ପଣ ରଖିଛନ୍ତି, ଯିଏ ଶିବଧନୁ ଭାଙ୍ଗିବ ସିଏ ମୋ ଝିଅକୁ ବିବାହ କରିବ। ପୂର୍ବ କାଳରେ ସବୁ ଝିଅର ବାପାମାନେ ପଣ ରଖୁଥିଲେ। ଦ୍ରୁପଦ ରାଜା ପଣ ରଖିଲେ, ଯିଏ ଲାକ୍ଷ ବିଧ କରିବ ସିଏ ମୋ ଝିଅକୁ ବିବାହ କରିବ। କଳି ଯୁଗରେ ସବୁ ପୁଅର ବାପା ପଣ ରଖିଲେ, ଯିଏ ଏତିକି ଟଙ୍କା ଯୌତୁକ ଦେବ ତା ଝିଅ ମୋ ଘରକୁ ବୋହୂ ହେଇ ଆସିବ ନା ନାହିଁ। ପଣ ବିବାହଟା କେହି କାହାକୁ ଛାଡ଼ୁନାହାନ୍ତି। ଏତିକି ପଣ ରହିଲା, ଆଜି ଯଦି ଏତିକି ଜିନିଷ ବୋହୂ ନ ଆଣିଛି, ଶାଶୁ କହିବ ହଁ କ'ଣ ଦେଇଛନ୍ତି କି କିଛି ଦେଇନାହାନ୍ତି, ସେମିତିଆ ଝିଅଟିକୁ ଛାଡ଼ି ଦେଇଛନ୍ତି। ତ ପଣ ବିବାହଟା ସବୁଦିନ ରହିଛି। ରାମଚନ୍ଦ୍ରଙ୍କର ପଣ ବିବାହ ଛିଡ଼ିଗଲା। ଏବେ କେଉଁ ବିବାହ ଆସିବ? ଗାନ୍ଧର୍ବ ବିବାହ, ଫୁଲମାଳ ପକେଇବେ। ତ ସୁଧୀ ସଜ୍ଜନ ମଣ୍ଡଳୀ, ଆଜିକାଲି ପିଲାମାନେ ଯେଉଁମାନେ ବାପା ମାଆଙ୍କୁ ନ ପଚାରି ସବୁ ମନ୍ଦିରରେ ଯାଇ ଫୁଲମାଳ ପକେଇ ଦେଉଛ, କୋର୍ଟରେ ପକେଇ ଦେଉଛ, ରାମଚନ୍ଦ୍ର ଫୁଲମାଳ ପକେଇ କ'ଣ ପାଇଥିଲେ, ତମେ ସବୁ କ'ଣ ପାଉଛ? ରାମଚନ୍ଦ୍ର ଯାହା ପାଇଥିଲେ ଆମେ ବି ତାହା ପାଇବା। ଭଗବାନ କହିଲେ ମୁଁ ଯେଉଁଟା ଫୁଲମାଳ ପକେଇ ପାଇଛି ତମେ ବି ସେଇଆ ପାଇବ। ତ ବରଣମାଳା ପକେଇଲେ କ'ଣ ହବ? ଗନ୍ଧର୍ବ ବିବାହରେ କ'ଣ ହବ? ଆଜି ଭଗବାନଙ୍କର ବେକରେ ଫୁଲମାଳ ପକେଇବା ପାଇଁ ସୀତା ଠାକୁରାଣୀକି ଆଦେଶ କିଏ ଦେଲେ? କହିଲେ ବିଭୂଷଣ ପୁଷ୍ପେ କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପାଦ ଦେଇ ଆସୁ, ବରଣ କରି ରାମ ବଳି ଦେବେ କୌଶିକ ଯେ, ବଳି ଦେଲା ପ୍ରାୟ ପୋଡ଼ା ଚନ୍ଦନକୁ, ହୋଇଲେ ରଘୁବଂଶୀ ପଦେ, ହୋଇଲେ ରଘୁବଂଶୀ ପଦେ। ବାରଣସୀରେ ପାଦ ଦେଇ ଆସୁ କହିବାର ଅର୍ଥ, ବାରଣ ବୋଇଲେ ହାତୀକି ବୋଲି କୁହନ୍ତି। ହାତୀ ମୁଣ୍ଡ ଉପରେ ସୀତା କଣ ରାଜସଭାରେ ପାଦ ଦେଇ ଆସିବେ କି? ବାରଣ କହିଲେ ଆମ ଓଡ଼ିଆ ଘରର ପରମ୍ପରା ହେଉଛି ଏରୁଣ୍ଡି ବନ୍ଧୁକୁ ବାରଣ କରାଯାଏ ଯେ ଏରୁଣ୍ଡି ବନ୍ଧ ଉପରେ କେହି କେବେ ପାଦ ଦିଏନି। ଯେଉଁଦିନ ଝିଅ ଶାଶୁଘରକୁ ଯିବ ସେଦିନ ବାପଘର ଏରୁଣ୍ଡି ବନ୍ଧ ଉପରେ ପାଦ ଦେଇକି ଗଲେ ଆଉ ବାପଘରୁ ଲକ୍ଷ୍ମୀ ଛାଡ଼ନ୍ତି ନାହିଁ। ଝିଅ ପଳେଇଲେ ବାପଘରୁ ଲକ୍ଷ୍ମୀ ପଳେଇଲା ବୋଲି କହନ୍ତି। ସେ ହେଉଛି ଘରର କନ୍ୟା ନୁହେଁ, ସେ ହେଉଛି ଲକ୍ଷ୍ମୀ। ଆଉ ତ ସୁଧୀ ସଜ୍ଜନ ମଣ୍ଡଳୀ, ଦାନ ଦବା ଲୋକ ବଡ଼ ନା ଦାନ ନେବା ଲୋକ ବଡ଼? ଝିଅର ବାପା ବଡ଼ ନା ପୁଅର ବାପା ବଡ଼? ତ ବାହାଘର ସମୟରେ ଦଶରଥ ବଡ଼ କି ଜନକ ବଡ଼, ଇଏ ଓଜନ ହବ। ସମୁଦି ବୋଲି କାହାକୁ କୁହନ୍ତି? କହିଲେ ସମୁଦି ବୋଇଲେ ସମାନ ବୁଦ୍ଧିଲ, ଆଉ ସମୁଦି ବୋଇଲେ ସମାନ ବୁଦ୍ଧିଲ, ହେବ ଦୁଇ ବନ୍ଧୁ ପୁଣି, ଆଉ ହେବ ଦୁଇ ବନ୍ଧୁ ପୁଣି, ଆଉ ବୁଦ୍ଧିରେ ଯେବେ ତୁ ଦେଖିବୁ ତାର ନଥିବ ସମାନ ଭାବ ଲୋ ସଖୀ, ନଥିବ ସମାନ ଭାବ। ଆଉ ସମୁଦି ନହିବେ ବର କନ୍ୟା ପୁଣି କିପରି ରହିବେ କୁହଲୋ, ଆଉ କିପରି ରହିବେ କୁହ। ଓଡ଼ିଆ କବିମାନେ କହୁଛନ୍ତି ସମୁଦି ଶବ୍ଦର ଅର୍ଥ ହେଉଛି ସମାନ ବୁଦ୍ଧି। ଦି ସମୁଦିଙ୍କର ବୁଦ୍ଧି ସମାନ ହେଲେ ସମୁଦି ହେବେ, ନହେଲେ ଆଙ୍କ ବୁଦ୍ଧି ତାଙ୍କ ବୁଦ୍ଧି ନ ପାଇଲେ ଇଏ ସମୁଦି ତାଙ୍କୁ ଭଲ ପାଇବେନି କି ସେ ସମୁଦି ଆଙ୍କୁ ଭଲ ପାଇବେନି। ସମାନ ବୁଦ୍ଧି ଦିଙ୍କର ହେଲେ ଦିଙ୍କର ଭଲ ପଡ଼ିବ। ତ ଜନକଙ୍କର ସମୁଦି ଯେତେବେଳେ ହେବେ ଦଶରଥଙ୍କର, ତାଙ୍କ ସମୁଦି କଥା ଆମେ ଆଲୋଚନା କରିବା। ଆମ ସମୁଦି ଭିତରେ ତାଙ୍କ ସମୁଦି ଭିତରେ କ'ଣ ଫରକ ରହିଛି। ତ ପଣ ବିବାହ ସରିଗଲା ପରେ ଆଜି ଗାନ୍ଧର୍ବ ବିବାହ। ସୀତା ମା ଫୁଲମାଳ ଧରି ଏରୁଣ୍ଡି ବନ୍ଧ ଉପରେ ପାଦ ଦେଇ ଆସୁଛନ୍ତି। ସଖୀମାନଙ୍କ ସାଥିରେ ଯେତେବେଳେ ପହଞ୍ଚିଗଲେ, ରାମଚନ୍ଦ୍ର ମୁଣ୍ଡ ନୁଆଇଁ ଦେଲେ। ସୀତା ଠାକୁରାଣୀ ଫୁଲମାଳ ପକେଇଲେ ନାହିଁ। ସୀତା ଠାକୁରାଣୀ କାହିଁ ପକେଇଲେନି ନା ଶୁଣିଛନ୍ତି ପଥରେ ପଥର ଅବଳା, ପଥର ବାଟରେ ନାରୀ ହେଇଯାଇଛି। ଭାବିଲେ ମୋ ହାତରେ ଗୋଟେ ମୁଦି ପିନ୍ଧିଛି, ରାମଚନ୍ଦ୍ରଙ୍କୁ ଯେତେବେଳେ ଫୁଲମାଳ ପକେଇବି ମୁଦି ବାଜିଯିବ ରାମଙ୍କ ଦେହରେ, ଯଦି ମୁଦିରେ ପଥର ବସିଛି ମୋର ଗୋଟେ ନାହିଁ କେତେ ଗୁଡ଼େ ସଉତୁଣୀ ହେଇଯିବେ। ମୋ ହାତରେ ସବୁ ଆଙ୍ଗୁଠିରେ ମୁଦି ବହୁତ ଗୁଡ଼େ ପିନ୍ଧିଛି। ସଉତୁଣୀ ଭୟରେ ସୀତା ଆଉ ଫୁଲମାଳ ପକଉନାହାନ୍ତି। ନାହିଁ, ମୁଦି ବାଜିଯିବ, ମୁଁ ପଛେ ନ ଛୁଇଁଲେ ନାହିଁ, ରାମଚନ୍ଦ୍ରଙ୍କୁ ବାହା ହେଇକି ଏମିତି ଦୂରେଇକି ରହିଯିବି, ସଉତୁଣୀ ମୋର କେବେ ନ ହୁଅନ୍ତୁ ବୋଲି ସୀତା ଏ ଭୟରେ ଦୂରେଇ ହେଇ ରାମଙ୍କ ପାଖରୁ ରହୁଛନ୍ତି। ରାମଚନ୍ଦ୍ର ମୁଣ୍ଡ ନୁଆଇଁ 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 ହତାଶ ହେଇଗଲାଣି, ଫୁଲମାଳ ଆଉ ପଡ଼ୁ ନାହିଁ। ଲକ୍ଷ୍ମଣ କହିଲେ ଇଏ ଭଲ ଝିଅଟିଏ ହେଇଛି, ବାହା ହବ ବୋଲି ଭାରି ଉଚ୍ଛନ୍ନ, ଏବେ ଫୁଲମାଳ ପିନ୍ଧିବାକୁ ମୋ ଭାଇ ମୁଣ୍ଡ ନୁଆଇଛି, ଏ ଫୁଲମାଳ ଟିକେ ପକଉନି, ମୋ ଭାଇର ମୁଣ୍ଡଟାକୁ ନୁଆଇକି ରଖିଛି, ରହିଥା ଯାଉଛି, ଏବେ ତୋତେ ଠିଆ କରିକି ହତାଶ କରିଦେବି। ଲକ୍ଷ୍ମଣ ଲାଲ କହିଲେ ଗୁରୁଜୀ ମୁଁ ଟିକେ ଆସୁଛି। ଗୁରୁ କହିଲେ ହଉ ଯାଅ। ଲକ୍ଷ୍ମଣ ଗଲେ, କହିଲେ ଭାଇନା କାହିଁକି ବୋଦା ଭଳି କହିଲା ଭଳିଆ ମୁଣ୍ଡଟାକୁ ନୁଆଇକି ରଖିଛ? କହିଲେ ଆରେ ଫୁଲମାଳ ପଡ଼ିବ ନା, ଫୁଲମାଳ କହିଲେ ତ ବଳି ପଡ଼ିବ, ଫୁଲମାଳ କାହିଁ ପକେଇବାକୁ ଇଚ୍ଛା କରୁଛ? ଆପଣ ଝିଅମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଦେଲେ ଆମ ରଘୁବଂଶୀର ମର୍ଯ୍ୟାଦା ତଳେ ହାନି ହେଉଛି, ଆପଣ ମୁଣ୍ଡ ନୁଆନ୍ତୁ, ଆପଣ ସଳଖ ହେଇକି ଠିଆ ହୁଅନ୍ତୁ। ତାଙ୍କର ଫୁଲମାଳ ପକେଇବା କାମ, ସିଏ ଟେକିକି ପକାନ୍ତୁ, ଡେଇଁକି ପକାନ୍ତୁ, ନହେଲେ ଯେମିତି ପକାଉଛନ୍ତି ପକାନ୍ତୁ, ତମେ ସଳଖ ହେଇ ଠିଆ ହୁଅ, ତମେ କେବେ ମୁଣ୍ଡ ନୁଆଇଲେ ଆମ ମର୍ଯ୍ୟାଦା ହାନି ହେଇଯିବ। ରାମଚନ୍ଦ୍ର କହିଲା ଫୁଲମାଳ।
ଅଧ୍ୟାୟ ମାଳୁଛ, ଫୁଲମାଳ ଯିଏ ପିନ୍ଧନ୍ତି ସିଏ ବଳି ପଡ଼ନ୍ତି। ତମେ ବଳି ପଡ଼ନି, ମୁଁ ଅଛି, ସେ କଥା ବୁଝିବି। ହେଲେ ରାମଚନ୍ଦ୍ର କହିଲେ, ତମେ କ'ଣ ବୁଝିବ ଲକ୍ଷ୍ମଣ? ନା, ରାଜାମାନେ ଯେତେବେଳେ ବିବାହ କରନ୍ତି, ଝିଅ ବିଷୟରେ ଭଲକି ବୁଝିକି ବାହାଘର କରନ୍ତି। ଆମେ ଯଦି ଅଯୋଧ୍ୟାକୁ ବୋହୂଟିଏ ନେଇକି ଯିବା, ଆମେ ଆଙ୍କ ବିଷୟରେ ଭଲକି ଜାଣିନଥିବା, ବୁଝିନଥିବା, ଯଦି ନେଇଯିବା, ଆମକୁ ପଚାରିବ ଅଯୋଧ୍ୟାରେ କାହା ଘର ଝିଅ ଆଣିଛ, କେତେ ପାଠ ପଢ଼ିଛି, ତାର ଶିକ୍ଷା କ'ଣ, ଦୀକ୍ଷା କ'ଣ, ସବୁ ପଚାରିଲେ ଆମେ କ'ଣ କହିବା? କହିଲେ, ଆମେ କାହାକୁ ପଚାରିବାରେ? ନା, ମୁଁ ତମର ଦୂତ ଅଛି, ତାଙ୍କର ଯିଏ ଦୂତ ଅଛନ୍ତି ସେ ଉତ୍ତର ଦେବେ, ଆଉ କ'ଣ ଅଛି? ରାଜାମାନେ ଦୂତ ଦ୍ୱାରା କଥାବାର୍ତ୍ତା ହୁଅନ୍ତି, ରାଜା ନିଜେ ନିଜେ କଥା ହୁଅନ୍ତି ନାହିଁ। ଲକ୍ଷ୍ମଣ କହିଲେ, ଆଚ୍ଛା, ଆଙ୍କର କିଏ ସଖୀ ଅଛ, ତାଙ୍କ ବିଷୟରେ କହିଲେ ଆମେ ବାହାର କରିବୁ ନା ସୀତାଙ୍କ ସାଙ୍ଗରେ? ଆଉ ଆମେ ତାଙ୍କ ବିଷୟରେ ଜାଣିନୁ। ଧନୁ ଭାଙ୍ଗିଦେଲୁ ଗୋଟେ ବୀରପଣ ଦେଖିବା ପାଇଁ, ତା ବୋଲି କ'ଣ ବାହା ହେଇ ପଡ଼ିବୁ କି ତମ କଥାରେ? ବାହା ହେବା ପୂର୍ବରୁ ଆମେ ଭଲକି ବୁଝିବୁ ଝିଅ ବିଷୟରେ, ତାପରେ କନ୍ୟାକୁ ବୋହୂ କରି ନବୁ, ନହେଲେ ନେଇପାରିବୁ ନାହିଁ। ହନୁମାନ ବାହାରି ପଡ଼ିଲେ। ତ ରାମ ଲକ୍ଷ୍ମଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ସଖୀ ଚାରୁଶୀଳା ଆସି ଠିଆ ହେଲେ। ଚାରୁଶୀଳା ପଚାରିଲେ, ପଚାର। କହିଲେ, ପ୍ରଥମେ ଏକୁ ପଚାରିବା, ଏରେ ଏଜ୍ କେତେ, ସୀତାଙ୍କର ବୟସ କେତେ? ଯଦି ବୟସ ଠିକ ନଥିବ, ଆମର କେମିତି ବୋହୂ କରି ନେବୁ? ଆମ ଭାଇଠୁ ସାନ ହେଲେ ତ ବାହା କରିବୁ, ନହେଲେ ବୟସରେ ବଡ଼ ହେଲେ ଆଉ ବଡ଼ କନ୍ୟାକୁ ସାନ ବର ଏମିତି ବାହାଘର ଆମେ କରିବୁ ନାହିଁ। କହିଲେ, ଋତୁତ୍ରୈବ ସୁପାର୍ଶବ କନ୍ୟା ଜାତ ସ୍ୱୟଂବର। ସୀତାଙ୍କର ସ୍ୱୟଂବର ହେଇଛି ଯେଉଁ ସମୟରେ ରାମଙ୍କ ଠାରୁ ବୟସ ସୀତାଙ୍କର 5 ବର୍ଷ ସାନ ଅଛି, ସେଥିପାଇଁ ସୀତାଙ୍କର ବାହାଘର କରିବା ପାଇଁ ଯୋଗ୍ୟ ଅଛନ୍ତି। କହିଲେ, ହେଲା, ବୟସ ଠିକ ହେଇଗଲା। ଏ ପରେ କିଏ ଆସିବ? ବି। ସୀତା କେତେ ବିୟୁଟି, ସୁନ୍ଦରୀ ଅଛନ୍ତି ନା ନାହିଁ? ଯଦି ସୁନ୍ଦର ନଥିବ, ଆମେ କାହିଁ ତାଙ୍କୁ ବୋହୂ କରିକି ନବୁ? ଆମ ଅଯୋଧ୍ୟା ନଗରୀରେ ସବୁ ସୁନ୍ଦର ଅଛନ୍ତି। କହିଲେ, ହୟୋ, ଆମ ସୀତାଙ୍କୁ ତମେ ସୁନ୍ଦର ବୋଲି ପଚାରୁଛ? କହିଲେ, ଗୁଲାପ ଫୁଲ ଯେମେତା ସୀତା ରୂପ ସେମେତା, ଗୁଲାପ ଫୁଲ ଯେମେତା ସୀତା ରୂପ ସେମେତା, ଅନ୍ଧାର ଘରେ ଶୋଇଲେ ଗଲେ, ଅନ୍ଧାର ଘରେ ଶୋଇଲେ ଗଲେ ଉଜିଆମୟ ଦିଶେତା, ଉଜିଆମୟ ଦିଶେତା। ତମ ଅଯୋଧ୍ୟାରେ ଆମ ସୀତାଙ୍କୁ ନେଲା ପରେ ଆଉ ଆଲୁଅ ଲଗେଇବାକୁ ପଡ଼ିବନି। ସୀତା ତ ଅନ୍ଧାର ଘରେ ଆଲୁଅ, ଆଉ ତାଙ୍କ ରୂପଟା ଏତିକି ଉଜ୍ଜଳ ଯେ ସେ ଅନ୍ଧାର ଘରେ ଥିଲେ ବି ଆଲୁଅ ଲଗେଇବାକୁ ପଡ଼ିବ ନାହିଁ। କହିଲା, ଆଚ୍ଛା, ସୀତା ସୁନ୍ଦର ହେଇଗଲା। କହିଲେ, ତପ୍ତ କାଞ୍ଚନ ଗୌରାଙ୍ଗୀ ସା ଶ୍ୟାମ ପରିକୀର୍ତ୍ତିତା। ସୀତାଙ୍କର ରୂପ ହେଉଛି ସୁବର୍ଣ୍ଣ, ଅର୍ଥାତ ସ୍ୱର୍ଣ୍ଣ ଚମ୍ପା ଫୁଲ ଦେଖିଥିବେ, ହଳଦିଆ ଚମ୍ପାର ରଙ୍ଗ ଯେମିତି, ସୀତାଙ୍କର ଦେହର ରଙ୍ଗ ସୁବର୍ଣ୍ଣ ବର୍ଣ୍ଣ ଅଟେ। ତ ସେଥିପାଇଁ ରାବଣ କହିଲା, ସ୍ୱର୍ଣ୍ଣ ଲଙ୍କା ପୁରେ ରଖିଲି ଆଣି ସୁବର୍ଣ୍ଣା ନାରୀ, ସ୍ୱର୍ଣ୍ଣବର୍ଣ୍ଣ ଏକ ବାନର ଆସି ଦେଲା ଉଜାଡ଼ି। ସ୍ୱର୍ଣ୍ଣ ଲଙ୍କାପୁରରେ ସୁବର୍ଣ୍ଣ ନାରୀଟି ଆଣିକି ରଖିଲି, ସ୍ୱର୍ଣ୍ଣ ବର୍ଣ୍ଣର ହେଇଥିବା ରଙ୍ଗ ସୀତାଙ୍କୁ ଦେଖି ଆଜି ସଖୀମାନେ କହୁଛନ୍ତି, ଆମ ସୀତାଙ୍କ ରୂପ ପାଇଁ ତମକୁ ଆଲୁଅ ଲଗେଇବାକୁ ପଡ଼ିବ ନାହିଁ। କହିଲା, ଆଚ୍ଛା, ବି ପଳେଇଲେ କିଏ ଆସିବ? ସି। ସୀତାଙ୍କର କ୍ୟାରେକ୍ଟରଟା କ'ଣ ଅଛି କୁହ? ତାଙ୍କ ଚରିତ୍ର କେତେ ଭଲ ଅଛି? ଯଦି କ୍ୟାରେକ୍ଟର ଠିକ୍ ନାହିଁ, ଥିଲେ ଥାଉ ପଛେ ରୂପ ହଜାର, ଚରିତ୍ର ନଥିଲେ ସବୁ ଅସାର। ସୀତାଙ୍କ ଚରିତ୍ର ଯଦି ଭଲ ନଥିବ ଆଉ କୁଆଡ଼େ କ'ଣ କରୁଥିବ କ'ଣ ନାହିଁ କିଏ ଜାଣିଛି, ତାଙ୍କୁ ଭଲ କି ବୁଝିଲା ଆମେ ଲଗୁ ସୀତାଙ୍କର ବୋହୂ ହେବା ପାଇଁ ଗୁଣ ଅଛି ନା ନାହିଁ? କହିଲେ, ଗୋଟେ ଝିଅ ପାଖରେ କୋଉ ଗୁଣ ରହିଲେ ଚରିତ୍ର ଭଲ ରହିବ? କହିଲେ, ମା ମାନେ ସବୁ ଝିଅମାନେ, ଆମ ସଖୀ ଚାରୁଶୀଳା କହୁଛନ୍ତି, ହୟ, ତମ ରାଜ୍ୟରେ କିଏ ଭଦ୍ରାମି ଶିଖିଥିବ କି ନାହିଁ, ଚରିତ୍ର ଠିକ୍ ଥିବ କି ନାହିଁ, ଆମ ସୀତାଙ୍କ ଚରିତ୍ର ଦେଖିଲେ ତମ ମୁଣ୍ଡ ନଇଯିବ। କହିଲେ, କ'ଣ? କହିଲେ, କଥା କହୁଥିଲେ ମୁହଁ ପୋତୁଥିବ, ଆଉ କଥା କହୁଥିଲେ ମୁହଁ ପୋତୁଥିବ, ମଥାରୁ ଓଢ଼ଣା ନ ଯାଏ ଖସି, ତା ମଥାରୁ ଓଢ଼ଣା ନ ଯାଏ ଖସି, କଥାରେ ଭାଷାରେ ଏଡ଼େ ସାବଧାନ, କଥାରେ ଭାଷାରେ ଏଡ଼େ ସାବଧାନ, ଗଢ଼ାଏ କେବେ ସେ ନ ଦିଏ ହସି, ଗଢ଼ାଏ କେବେ ସେ ନ ଦିଏ ହସି। ତ ଝିଅମାନଙ୍କର ଗୁଣ କେମିତି ରହିବା ଦରକାର? ସବୁବେଳେ ନମ୍ର ରହିବା ଦରକାର। କଥା କହୁଥିଲେ ମୁହଁ ପୋତୁଥିବ, ଉପରକୁ ମୁହଁ କରି ଯଦି ଗୁରୁଜନଙ୍କ ସାମ୍ନାରେ କଥା କହିଲା, ଆଉ ସେ ଝିଅର ଉପର ମୁହାଁ ବୋଲି କୁହନ୍ତି। କହିଲେ, ଆମ ସୀତା କେବେ ଉପରକୁ ମୁହଁ କରି କଥା କହିବେ ନାହିଁ, ମୁହଁ ପୋତିକି ତଳକୁ କଥା କହିବେ। ମଥାରୁ ତାଙ୍କର କେବେ ଓଢ଼ଣା ଖସିବ ନାହିଁ। ତ ମା ମାନଙ୍କର ମଥାରୁ ଓଢ଼ଣା କାହିଁ ଖସେନି? ସବୁତକ ଚୁଟି ଦେଇ ପଛପଟେ ଗୋଟେ ଗଣ୍ଠି ବାନ୍ଧି ଦିଅନ୍ତି। ଯଦି ଲୁଗା କେବେ ଖସିଲା, କୋଉଠି ଅଟକିବ? ସବୁତକ ଚୁଟିରେ ଗଣ୍ଠି ବନ୍ଧା ହେଇଥିବ, ପଛପଟେ ଲାଗିକି ରହିବ। ତ ଗଣ୍ଠିରୁ କେବେ ତାଙ୍କ ଲୁଗା ଖସିବ ବି ନାହିଁ। ଯେତେ କାମ କରନ୍ତୁ, ତାଙ୍କ ଲୁଗା ମଥାରୁ କେବେ ଖସିବ ନାହିଁ। ମା ମାନେ, ପୁରୁଣା କାଳିଆ ମା ଯେତେ ଅଛନ୍ତି, ତାଙ୍କର ଯେତେ କାମ କରୁଥାନ୍ତୁ, ଲୁଗା ଖସିବ ମୁଣ୍ଡରୁ? ଆଜିକାଲି ପିଲାମାନେ ଚୁଟି କାଟି ଦେଉଛନ୍ତି ଆଉ ନା ଚୁଟି କାହିଁ ରଖୁଛନ୍ତି କି ଗଣ୍ଠି ବାନ୍ଧିବାକୁ? ତ ମା ମାନଙ୍କର କଥା ହେଉଛି, ତା ମଥାରୁ ଲୁଗା କେବେ ଖସିବ ନାହିଁ। ତ ମଥାରୁ ଲୁଗା ନ ଖସିଲେ କ'ଣ ଅସୁବିଧା ହେବ ଜାଣିଛନ୍ତି ନା? ସୁବିଧା କ'ଣ ହେବ? ତମକୁ କୌଣସି ଅନ୍ୟତ୍ର ପୁରୁଷମାନେ ଖରାପ ଦୃଷ୍ଟିରେ ଦେଖିବାକୁ ଇଚ୍ଛା କରିବେ ନାହିଁ। ତମର ମଧ୍ୟ ଯଦି ମଥାରୁ ଓଢ଼ଣା ନ ଖସିବ, ତମେ ମଧ୍ୟ ଅନ୍ୟତ୍ର ଖରାପ କାମ କରିବା ପାଇଁ ଏ ମଥାର ଓଢ଼ଣା ଥିଲା ପର୍ଯ୍ୟନ୍ତ ତମକୁ ମର୍ଯ୍ୟାଦା ସେ ଶିଖେଇବ। ମଥାରୁ ଓଢ଼ଣା କାଢ଼ି ଦେଇକି ଯଦି ବୁଲିଲ, ସେ ଆଉ ମର୍ଯ୍ୟାଦା ତମକୁ ଶିଖେଇବ ନାହିଁ। ଅନ୍ୟ ପୁରୁଷ ତମ ପାଖକୁ ଅନ୍ୟତ୍ର ଚିନ୍ତାଧାରା ନେଇ ଆସିପାରିବେ, ତମର ମଧ୍ୟ ଅନ୍ୟତ୍ର ଚିନ୍ତାଧାରା ହେଇଯିବ। ଯେପର୍ଯ୍ୟନ୍ତ ମଥାରେ ଓଢ଼ଣା ଅଛି, ଯେପର୍ଯ୍ୟନ୍ତ ତମେ ରଖିଥିବ। ସେ ଡୋରି ଭିତରେ ତମେ ବନ୍ଧା ହେଇକି ରହିଥିବ, ଆଉ ଫିଟିକି ଯାଇପାରିବ ନାହିଁ। ତ ସୁଧୀ ସଜ୍ଜନ ମଣ୍ଡଳୀ, ସଖୀମାନେ କହିଲେ, ଆମ ମାଙ୍କର ଚରିତ୍ର ହେଉଛି ଏପରି। ଏ ବି ସି ପଳେଇଲେ କି ଡିରେ ଡାଉରି ଡିମାଣ୍ଡ କେତେ ଟଙ୍କା ତମର ଦବା? ବିନା ଡିମାଣ୍ଡରେ ବାହାଘର ହେଲେ ହବ କି? ସବୁ ଠିକ ହେଲା ଯେ ଡିମାଣ୍ଡ କେତେ ଟଙ୍କା ତମର ଦବ? ହନୁମାନ କହିଲେ, ହଉ, ଡିମାଣ୍ଡ ତ ଆଗୁଆ ନେଇକି ପଳେଇଲାଣି, ଆଉ କ'ଣ ଦିଆହବ? କହିଲେ, ଡିମାଣ୍ଡ ଆମେ କେତେବେଳେ ନେଲୁ? ମୋ ବାପା ନେଇନି, ମୁଁ ଗଣିନି, ଆମର କିଏ ଗଣାଗଣି କଲା? ପଇସା ଟିକେ ତ ପଇସା କେତେ ଗଣାଗଣି ଆମର ହେଇନି। କହିଲେ, ଶିବ ଧନୁ ପରା ଭାଙ୍ଗିଗଲ, ତ୍ରିଭୁବନ ଜୟ ସମେତ ବୈଦେହୀ ବିନହି ବିଚାର ମୋରିୟ ଉଠିତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତ୍ରିଭୁବନ ଜୟ ସମେତ ବୈଦେହୀ, ତିନିଟା ଭୁବନ ଜନକ ରାଜା ତମକୁ ଜିତେଇ ଦେଲେ, ଆଉ କ'ଣ ବାକି ରହିଲା ଡିମାଣ୍ଡ ଦିଆହବ? ତିନି ଭୁବନ ପରା ଜିତିକି ଗଲ, ଆଉ କେତେ ଡିମାଣ୍ଡ ଦିଆହବ ତମକୁ? ଆଉ ଡିମାଣ୍ଡ କଥା ଉଠିବ ନାହିଁ। କହିଲେ, ହେଉ, ତମ ରାଜ୍ୟରେ କ'ଣ ଖାଇବା ପିଇବା କିଛି ନାହିଁ କି? ତମେ ଆହୁରି ଆମ ରାଜ୍ୟରୁ ଖାଇବା ପିଇବା ବି ନେଇକି ଯିବ ବୋଲି ଭାବିଛ? ସଖୀମାନେ ଶାଳୀ ହିସାବରେ କହିଲେ। ହଉ ହେଲା, ଡିମାଣ୍ଡ ଛିଡ଼େଇଦେଲ ଯଦି ଛିଡ଼େଇଦେଲ। ଏ ବି ସି ଡି ପଳେଇଲା, ତାପରେ କି ଆସିବ? ଇରେ ଇଫିସିଏନ୍ସି, ସୀତାଙ୍କର ସହିବା ଶକ୍ତି କେତେ ଅଛି। ଜିରେ ଜେଣ୍ଟଲିନେସ୍, ସୀତାଙ୍କର ଭଦ୍ରତା କେତେ ଅଛି। ନା ହୁଏ, ତମେ ଭଦ୍ରତା ଶିଖଉଛ ଆମକୁ, ଏତେ ସମୟ ଠିଆ କରୁଛ, ଝିଅ ପିଲାମାନଙ୍କୁ ଫୁଲମାଳ ଟିକେ ପକେଇବାକୁ ଦଉନ। କହିଲେ, ହଉ, ଜି ପରେ ଏଚ୍ ଆସିବ, ହାଇଟ୍ କେତେ ଅଛି? ନା ଫୁଲମାଳ ତ ପଡ଼ିପାରୁନି, ହାଇଟ୍ କମ୍ ଅଛି ବୋଲି, ଆଉ ଟିକେ ଅଧିକ ଉଞ୍ଚାଇ ଥିଲା ଆମେ ଆଗୁଆ ପକେଇ ଦେଇ ପଳେଇଥାନ୍ତୁ। କହିଲେ, ହଉ, ଡେଇଁକିରି ନହେଲେ ପକେଇଦିଅ, ନହେଲେ ଟେକିକି ଧରିକି ସମସ୍ତେ ସୀତାକୁ ଟେକି ଦିଅ ତ ସୀତା ଫୁଲମାଳ ପକେଇଦେବେ। କହିଲେ, ହଉ, ଏଡ଼େ ବଡ଼ ସଭାରେ ଯଦି କେହି ନଥାନ୍ତା, ଆମେ ଟେକିକି ତମ ଉପରେ ପକେଇ ଦେଇକି ପଳାନ୍ତଣି। ଆଉ ଏଡ଼େ ବଡ଼ ସଭାରେ ସମସ୍ତେ ବସିଛନ୍ତି ବୋଲି ଆମେ ଟେକା ଟେକି କିଛି କରୁନୁ। ତ ଲକ୍ଷ୍ମଣଙ୍କର ସଖାଙ୍କର ଏଇଭଳି କଥାବାର୍ତ୍ତା ହେଉଥିବା ସମୟରେ ରାମଚନ୍ଦ୍ର ଜାଣିଲେ, ଏଇ ଯଦି ଫୁଲମାଳ ପଡ଼ିପାରିବନି, ପରଶୁରାମ ଆସି ପହଞ୍ଚିଯିବ, ଲକ୍ଷ୍ମଣ ଯେଉଁ ଅବସ୍ଥା କଲାଣି ଆଉ ଫୁଲମାଳ ପଡ଼ିବନି। ଲକ୍ଷ୍ମଣ ଯାହା କରୁଛି କରୁଛି, ମୋ ବାହାଘର ଅଟକେଇ ଦେଉଛି। ଆରେ ଭାଇ ହେଇଛି ସିନା ଭାଇକି ବାହା କରିବା ପାଇଁ ବରଯାତ୍ରୀ ହେଇକି ଯାଇକି ଖାଲି ଟାଇମ୍ ନାଚି ନାଚିକିରି ସମୟ ବର୍ବାଦ କରୁଛି, ଗୀତ ଗାଇ ଗାଇକିରି। ଇଏ ଖାଲି ଆଡ଼ୁ ସାଡ଼ୁ କଥା କହୁଛି, ମୁଁ ଫୁଲମାଳ କେତେବେଳେ ପିନ୍ଧିବି? ଗୁରୁଙ୍କୁ ଅନେଇଲେ, ଗୁରୁ ଚିନ୍ତା କଲେ, ମୋ ରାମଚନ୍ଦ୍ର ଆଜି ମୋତେ ଆଦେଶ ଦେଲାଣି ଯିବା ପାଇଁ। ବିଶ୍ୱାମିତ୍ର ପଳେଇ ଆସିଲେ, ଶତାନନ୍ଦା ପାଖକୁ ପଳେଇ ଆସିଲେ। ଗୁରୁ ଯେତେବେଳେ ଦି ଗୁରୁ ଆସି ପହଞ୍ଚିଗଲେ, ରାମଚନ୍ଦ୍ର ଗୁରୁଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଲେ। କାହା ପାଦ ତଳେ ନା ବିଶ୍ୱାମିତ୍ରଙ୍କ ପାଦ ତଳେ। ଧନୁ ଭଗ୍ନ ସରିଯାଇଛି, ଗୁରୁଙ୍କ ଆଦେଶରୁ ଯେହେତୁ ଜିତି ଯାଇଛନ୍ତି, ଗୁରୁଙ୍କ ପାଦ ତଳେ ଯେତେବେଳେ ମୁଣ୍ଡ ନୁଆଇଲେ, ସୀତାଙ୍କୁ ଶତାନନ୍ଦ ଠାରିଦେଲେ, ଫୁଲମାଳଟା ଗଳେଇ ଦିଅ। ସୀତା ଆଉ ଛୁଇଁଲେନି, ଫୁଲମାଳ ପକେଇଦେଲେ। ବୋଲିଏ ଶ୍ୟାମ ରାମଚନ୍ଦ୍ର ଭଗବାନ। ସୀତାରାମ ବରଣ ସଖିଲ ସଜନୀ ଦେଖିଲେ ଯେଉଁ ଯେଉଁ ଜନ, ଆଉ ଦେଖିଲେ ଯେଉଁ ଯେଉଁ ଜନ, ଧନ୍ୟତା ଜୀବନ ଧନ୍ୟତା ନୟନ, ଦେଖିଲେ ସୀତା ଶ୍ରୀରାମ ବରଣ ସଖୀ, ଦେଖିଲେ ସୀତାରାମଙ୍କ ବରଣ। ସମସ୍ତେ ଭାବୁଛନ୍ତି ମିଥିଳା ନଗରୀରେ ଆମ ଜୀବନ ଧନ୍ୟ ହେଇଗଲା, ସୀତାଙ୍କ ଆଜି ରାମଙ୍କ ବେକରେ ବରଣମାଳା ପିନ୍ଧେଇଦେଲେ, ଆମ ଜୀବନ ଧନ୍ୟ ହେଇଗଲା, ଆମ ନୟନ ନେତ୍ର ପବିତ୍ର ହେଇଗଲା। ସୀତା କହିଲେ, ଏଇଠି ପ୍ରଭୁ ବରଣମାଳା ପିନ୍ଧିଦେଲେ ଖାଲି କାମ ସରିଲାନି, ଯେଉଁମାନେ ଫୁଲମାଳ ପକେଇବେ? ସୀତା ମା ରାମଚନ୍ଦ୍ର କହୁଛନ୍ତି, ବରଣ କେତେଟା ଅକ୍ଷର? ତିନିଟା ଅକ୍ଷର। ପ୍ରଥମ ଅକ୍ଷର ଦ୍ୱିତୀୟ ଅକ୍ଷର ମିଶିଲେ କ'ଣ ହବ? ବର। ସୀତା କହିଲେ, ତମେ ମୋର ବର ହେଇଗଲ। ବର ଶବ୍ଦର ଅର୍ଥାତ ସ୍ୱାମୀ, ବର ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ତମକୁ ମୋ ବାପା ତ୍ରିଭୁବନରେ ଶ୍ରେଷ୍ଠ କରିଦେଲେ, ମୁଁ ତମକୁ ସ୍ୱାମୀ ରୂପରେ ବରଣ କଲି, ବର ହେଇଗଲ। ବର ହେଲା ପରେ କୁଆଡ଼ିକି ଯିବ? ବୋଲେ ଘରକୁ ଯିବା ନା ଘରକୁ ଯିବା ତ ଯିବା, ବଣକୁ ଗୋଟେ ଯିବା। ବ ଅକ୍ଷର ପ୍ରଥମ ଅକ୍ଷର ଶେଷ ଅକ୍ଷର ମିଶିଲେ କ'ଣ ହବ? ବଣ। ତମେ ମୋର ବର ହେଲା ପରେ ମତେ କୁଆଡ଼େ ଗୋଟେ ବଣକୁ ନେଇକିରି ଯିବ ବୋଲି ମୁଁ ଜାଣିଛି। ଘରକୁ ନବ କି ନ ନବ ମୁଁ ଜାଣିନି, କିନ୍ତୁ ବଣକୁ ନେଇକିରି ଯିବ। କହିଲେ, ପିତା ଗୃହେ ଥିବା ବେଳେ ବୋଇଲେ ବ୍ରାହ୍ମଣ, ସୀତା ଘେନି ରାମ କାହିଁ ଦଣ୍ଡକେ ଗମନ। ଶ୍ରୀରାମ ଜୟ ରାମ। ରାମଚନ୍ଦ୍ର କହିଲେ, ଆଚ୍ଛା, ତମ ହାତ ରକ୍ଷା ଦେଇକି ବ୍ରାହ୍ମଣ କ'ଣ କହିଥିଲେ ନା ସୀତା ଘେନି ରାମ କାହିଁ ଦଣ୍ଡକେ ଗମନ। ତା ଅର୍ଥ ରାମଚନ୍ଦ୍ର କହୁଛନ୍ତି, ମୁଁ ତମକୁ ଦଣ୍ଡ ଛାଡ଼ି କୁଆଡ଼େ ଯିବିନି। ନା ନାଇଁ ନାଇଁ, ସେ କଥା ନୁହଁ, ତମେ ତ ମୋତେ ଛାଡ଼ି ଦେଇକି କୁଆଡ଼େ ବୋଲି କୁଆଡ଼େ ପଳେଇ ଆସିବ, କିନ୍ତୁ ନେଇକିରି ଗୋଟେ ଦଣ୍ଡକ ବନକୁ ଯିବ ବୋଲି ମୁଁ ଜାଣିଛି ଯେ ଦଣ୍ଡକ ବନ କୋଉଠି ଅଛି, ମୋତେ ସେ ପର୍ଯ୍ୟନ୍ତ ତମେ ନେଇକି ସାଙ୍ଗରେ ଯିବ। ଦଣ୍ଡକ ବନଠୁ ଆଉ ଆଗକୁ ଯିବି କି ନାହିଁ ମୁଁ ଜାଣିନି, ଏ ବନ ପର୍ଯ୍ୟନ୍ତ ତମ ସାଙ୍ଗରେ ମୁଁ ଯିବି ବୋଲି ଶୁଣିଛି। କହିଲେ, ଯେଉଁମାନେ ଫୁଲମାଳ ପକାନ୍ତି, ବେକରେ ବାହା ହେଇ ପଡ଼ନ୍ତି, ବାପା ମାଆଙ୍କୁ ନ ପଚାରି ବାହାରେ ବାହାନ୍ତି, ବରଣମାଳା ପକାନ୍ତି, ସେ କୁଆଡ଼ିକି ଯାଆନ୍ତି? ଆଉ ଘରକୁ ଯାଆନ୍ତି? କୁଆଡ଼େ ଯାଆନ୍ତି? ବଣକୁ ହିଁ ଯାଆନ୍ତି। ରାମଚନ୍ଦ୍ର ବଣକୁ ଗଲେ ଆଉ ଆଜିକାଲି ପିଲା ଯିବେ ନା ଯିବେନି?
ବାପା କହିବ, ତୁ ସିଆଡ଼େ ବାହାରିକି ମୁଁ ଘରେ ପୁରେଇବି ନାହିଁ, ତୁ ସିଆଡ଼େ ବୁଲୁଛୁ ବୁଲୁଥା, ମୁଁ ଆଉ ଘରେ ରଖିବି ନାହିଁ। ତ ବରଣମାଳା ପକେଇଲେ, ବର ହେଲେ, ତାପରେ ବଣକୁ ଗଲେ। କହିଲେ, ବଣକୁ ଗଲେ କ'ଣ କାମ ସଇଲା କି? କୋଉ କରିବ? ପ୍ରଥମ ଅକ୍ଷର ଦ୍ୱିତୀୟ ଅକ୍ଷର ସରିଗଲା, ପ୍ରଥମ ଅକ୍ଷର ଶେଷ ହବ ସରିଗଲା, ଦ୍ୱିତୀୟ ଅକ୍ଷର ତୃତୀୟ ଅକ୍ଷର ମିଶେଇବ, କ'ଣ ହବ? ରଣ ହବ। ତମେ ମୋର ବର ହେଲ, ମତେ ବଣକୁ ନେବ, ମୋ ପାଇଁ ପୁଣି ତମକୁ ରଣ ବି କରିବାକୁ ପଡ଼ିବ। ତାପରେ ଇଏ ଧନୁ ଭଙ୍ଗାର ଫଳ ତମକୁ ମିଳିବ, ନହେଲେ ତାପରେ ମିଳିବ ନାହିଁ। ଦିମାଟ ନେଇଗଲ ବୋଲି ଭାବିଲ କି ଦିମାଟ ଏତେ ସହଜରେ ନେଇପାରିବନି। ବରଣମାଳା ପିନ୍ଧିଲ, ବଣକୁ ଯିବ, ରଣ କରିବ, ତାପରେ ତ୍ରିଭୁବନକୁ ତମେ ଜୟ କରିବ। ମୋ ବାପା ଖାଲି ତମକୁ କହିଦେଲେ ତ୍ରିଭୁବନକୁ ଜୟ, ତମେ କ'ଣ କଲଣି କି ତ୍ରିଭୁବନ ଜୟ? ଯେତେବେଳେ ମୋତେ ନେଇ ବଣକୁ ଯାଇ ରଣ କରିବ, ତାପରେ ତ୍ରିଭୁବନକୁ ଜୟ କରିବ। ତ ସୀତା ମାତା ବୁଝେଇଦେଲେ ରାମଚନ୍ଦ୍ର। କହିଲେ, ଯାହା ହେଉଛି ହଉ, ମୁଁ ତ ତୁମକୁ ବାହା ହେଇଗଲି, ଆଉ ସେଥିରେ ଯାହା ହେଉଛି ହଉଥାଉ, ବଣକୁ ଗଲେ ଚଳିବ, ରଣ କଲେ ବି ଚଳିବ, ବାହା ତ ହେଇଗଲି, ତମକୁ ଆଉ କିଛି ଅସୁବିଧା ନାହିଁ। ଏବେ ଏ ସମୟରେ କ'ଣ ହେଇଛି ନା, ଗୁରୁଙ୍କର ଆଦେଶରେ ରାମଚନ୍ଦ୍ରଙ୍କର ସୀତାଙ୍କର ବେକରେ ବରଣମାଳା କାମ ସରିଯାଇଛି। ପରଶୁରାମ ଆସି ପହଞ୍ଚି ଯାଇଛନ୍ତି। କହିଲେ, ତେହି ସମୟ ଶୁନି ଶିବ ଧନୁ ଭଙ୍ଗା, ଆୟଉ ଭୃଗୁକୁଲ କମଲ ପତଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତେହି ସମୟ ଶୁନି ଶିବ ଧନୁ ଭଙ୍ଗା, ଆୟଉ ଭୃଗୁକୁଲ କମଲ ପତଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଆଜି ଶିବଧନୁ ଭଙ୍ଗା ଶବ୍ଦ ଶୁଣି ପରଶୁରାମ ଆସି ପହଞ୍ଚିଗଲେ। ଗୁରୁ ଶତାନନ୍ଦ ଅଛନ୍ତି ସୀତାଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ ବିଶ୍ୱାମିତ୍ର ଅଛନ୍ତି। ପରଶୁରାମ କ୍ରୋଧରେ ଜର୍ଜରିତ ହେଇ ଯେତେବେଳେ ପହଞ୍ଚି ଯାଉଛନ୍ତି, ସବୁ ରାଜାମାନେ ଡରିଗଲେ। ରାମଚନ୍ଦ୍ରଙ୍କର ସୀତାଙ୍କର ଫୁଲମାଳ ପଡ଼ି ସାରିଲା ପରେ ସମସ୍ତେ ରାମକୁ ବାଡ଼େଇବେ ବୋଲି ବାହାରିଥିଲେ। ଏ ସମୟରେ ପରଶୁରାମ ଆସି ପହଞ୍ଚିଗଲେ। ସମସ୍ତେ ଭୟରେ ନିଜ ବାପା ନାଁ ନିଜ ନାଁ କହି ଚୁପ୍ ହେଇଗଲେ। କହିଲେ, ଆଉ ପାଟି କରନି, ଏବେ ତ ପରଶୁରାମ ପହଞ୍ଚିଲାଣି, ଇଏ ଦି ଭାଇକି ବାଡ଼େଇକି ମାରିଦେବେ, ଆଉ କ'ଣ ଆମେ କାହିଁ ବାଡ଼େଇବାକୁ ଯିବା? ଇଏ ଧନୁ ଭାଙ୍ଗିଛନ୍ତି, ପରଶୁରାମ ଆଙ୍କୁ ବାଡ଼େଇବେ, ଆମେ ଆଉ ବାଡ଼େଇବା କିଛି ଦରକାର ନାହିଁ। ତ ଜନକ ରାଜାଙ୍କ ସଭାସ୍ଥଳେ ପରଶୁରାମ ଦେଖୁଛନ୍ତି, ମୋର ଗୁରୁଙ୍କର ଧନୁ ଆଜି ପୁଣି କଲା କିଏ ଦୁଇ ଖଣ୍ଡ, ରାଜା କଲା କିଏ ଦୁଇ ଖଣ୍ଡ। ସହସା ଅର୍ଜୁନ ସମସେ ଅଟଇ, ଜନମ ଜନମ ଶତ୍ରୁ ମୋହର, ଜନମ ଜନମ ଶତ୍ରୁ ମୋହର। ସହସ୍ରାର୍ଜୁନ ପରି ସିଏ ହେଉଛି ମୋର ଶତ୍ରୁ, ଯିଏ ମୋର ଇଏ ଗୁରୁଙ୍କର ଶିବଧନୁକୁ ଦୁଇ ଖଣ୍ଡ କରି ପକେଇ ଦେଇଛି। ତା ନାଁଟା ଶୀଘ୍ର କୁହ, ନହେଲେ ସମସ୍ତଙ୍କୁ ମୁଁ ଏଇଠି ଜାଳିକି ଭସ୍ମ କରିଦେବି। ସମସ୍ତଙ୍କୁ ପୃଥିବୀକି 21 ବାର କ୍ଷତ୍ରିୟ କରିଥିଲି, ମୋ କୁରାଢ଼ୀରେ ସମସ୍ତଙ୍କ ବେକ ଗୁଡ଼ାକ କାଟି ପକେଇବି। ଶତାନନ୍ଦ ସୀତାଙ୍କୁ ପଠେଇଦେଲେ ପରଶୁରାମଙ୍କ ପାଦ ତଳେ ମୁଣ୍ଡିଆ ମାରିବା ପାଇଁ। ସୀତାଙ୍କୁ ପରଶୁରାମ କ'ଣ ଆଶୀର୍ବାଦ ଦେଲେ? ଅଖଣ୍ଡ ସୌଭାଗ୍ୟବତୀ ଭବ। କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ କହିଦେଲେ, ତମ ତୋର ଘରକୁ ପଳାଅ, ତାପରେ ଆମେ ବୁଝିବା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଗୁରୁମାନଙ୍କର କାମ ସବୁବେଳେ କ'ଣ କରିବା ନା, ସଙ୍କଟ ସମୟରେ ସେ ସୁଗମ ବାଟଟାକୁ ତିଆରି ଦେବେ। ଯଦି ସୀତାଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ବର ଦେଲେ, ରାମକୁ କେବେ ମାରିପାରିବେ କି? ବର ଦେଇଛ ଅଖଣ୍ଡ ସୌଭାଗ୍ୟବତୀ, ତାକୁ କେମିତି ବିଧବା କରିବ? ତା ସ୍ୱାମୀକି ମାରିଲେ ସେ ବିଧବା ହେଇଯିବ। ତମେ ବର ଦେଇଛ, ଆଉ ତମେ ଦୁଇଟା କଥା ତମ ମୁଣ୍ଡରେ କହିପାରିବ ନାହିଁ। ତ ସୀତାଙ୍କୁ ପଠେଇଦେଲେ, ସୀତା ପଳେଇଗଲେ। ରାମ, ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ପରଶୁରାମଙ୍କ ସାମ୍ନାରେ ଠିଆ ହେଇଛନ୍ତି। ପରଶୁରାମ ପଚାରୁଛନ୍ତି, ଶିବଧନୁ କିଏ ଭାଙ୍ଗିଛି କୁହ? ଜନକ ଆଉ କହିପାରୁନାହାନ୍ତି। ଯିଏ ଭାଙ୍ଗିଛି ତା ବେକଟାକୁ ମୁଁ ଏଇ କୁରାଢ଼ୀରେ କାଟିଦେବି। ଲକ୍ଷ୍ମଣ କହିଲେ, ଆଜ୍ଞା, ଆଗରୁ ତ କେତେ ଧନୁ ଆମେ ଭଙ୍ଗା ଭଙ୍ଗି କରିଥିଲୁ, କାହିଁ ତମେ ତ ଦିନେ ଆସି କେବେ ବାଡ଼ିଆ ପିଟା କରିନଥିଲ, ଆଜି ଏ ଧନୁ ପ୍ରତି ଏତେ ଶ୍ରଦ୍ଧା କାହିଁ ତମର ଅଛି? ଯଦି ଶ୍ରଦ୍ଧା ଅଛି, ଗୋଟେ ମିସ୍ତ୍ରୀ ଡାକିଦେବ, ତାକୁ ଭଲକି ସଜାସଜି କରିଦେଲେ ତମେ ନେଇ ପଳେଇବ, ଆଉ ଏତେ ବାଡ଼ିଆ ପିଟା କାହିଁ କରିବ ବୋଲି ଭାବୁଛ? କହିଲେ, ଇଏ ପିଲାଟି କିଏ ସେ? ନା, ଏ ପିଲାଟି କିଏ ସେ ଯିଏ ଶିବ ଧନୁ ଭାଙ୍ଗିଛି, ଆମେ ତ ଠିଆ ହେଇଛୁ, ଆଉ କାହିଁ ଏତେ କଥା? ନା, କିଏ ଭାଙ୍ଗିଛି କହ। ନା ଆଜ୍ଞା, ଆପଣ ଯଦି ଏତେ ରାଗୁଛନ୍ତି, ଆପଣ ଏତେ କାହିଁ କ୍ରୋଧ କରୁଛନ୍ତି? ଲକ୍ଷ୍ମଣକୁ ଦେଖି ପରଶୁରାମ କହୁଛନ୍ତି, ତୁ ଯଦି ଶିବ ଧନୁ ଭାଙ୍ଗିବୁ ତୁ ପାଟି କରନି, ନହେଲେ ମୁଁ ତୋତେ ଏଇଠି ମୋ କୁରାଢ଼ୀରେ ହାଣିଦେବି। ନା ହୋ, ସମସ୍ତେ କ'ଣ କୋଉଠି ଗୋଟେ କଖାରୁ ଗଛର ଡଙ୍କ ହେଇଛନ୍ତି, ତମେ ଖାଲି ଏଇଠି ହଲେଇ ଦେଲେ ସବୁ ଝଡ଼ି ପଡ଼ିଲା ଭଳିଆ କଥା କହୁଛ। ତମେ ଏ କୁରାଢ଼ୀରେ କାହାକୁ ହାଣି ଦେଇଥାଅ, ଗଛ ହଣା କୁରାଢ଼ୀଟା ଦେଖେଇଲେ ମୁଁ କାହିଁ ଡରିବି? ମୁଁ ହେଉଛି କ୍ଷତ୍ରିୟ ପିଲା। କହିଲେ, ଗଛ ହଣା କୁରାଢ଼ୀକୁ ଦେଖାଉଛ, ବୀର ପରଶୁରାମ ପୁଣି ବୋଲାଉଛ, ପ୍ରଭୁ ବୀର ପରଶୁରାମ ପୁଣି ବୋଲାଉଛ। ପଇତା କାଢ଼ିଲେ କାନ୍ଧରୁ ତୁମର, ଦେଖିବ ଲକ୍ଷ୍ମଣ ବଳ କେତେ, ଆଉ ଦେଖିବ ଲକ୍ଷ୍ମଣ ବଳ କେତେ। ଇଏ ଲକ୍ଷ୍ମଣର ବଳ କେତେ ଯଦି ଦେଖିବାକୁ ଇଚ୍ଛା କରୁଛ, ତମ ବେକରୁ ଟିକେ ପଇତାଟା କାଢୁନ।
ଖୋଲିଦେଲେ ମୁଁ ତମକୁ ମୋ ବଳ ଦେଖେଇଦେବି। ତମେ କ'ଣ ଗୋଟେ କୁରାଢ଼ୀ ମୋତେ ଖାଲି ଦେଖେଇ ଚାଲିଛ। ହୟ, କୁରାଢ଼ୀରେ ତମ ବୋଉ ବେକ କାଟି ଦେଇଥିଲ ବୋଲି ଏଠି ଆମ ବେକ ଶସ୍ତା ପଡ଼ିଛି ବୋଲି ଭାବୁଛ ନା କ'ଣ? ତମ ପାଇଁ ତମ ମା ବେକଟା ଶସ୍ତା ପଡ଼ିଛି, ଆମ ବେକ କେବେ ଶସ୍ତା ନୁହେଁ। ଲକ୍ଷ୍ମଣଙ୍କର କଥା ଶୁଣି ପରଶୁରାମ ଭାବୁଛନ୍ତି, ଏ ପିଲାଟା କାହାର? ତା ମା ତାକୁ କ୍ଷୀର ନ ଦେଇ ପିଲାଦିନୁ ବିଷ ଟିକେ ଦେଇ ଦେଇକି ମାରି ଦେଇଥିଲେ ଭଲ ହେଇଥାନ୍ତା ନା? ହଁ, ତମ ମା ତମକୁ ପିଲାଦିନୁ ବିଷ ଦେଇଥିଲା, ଆଉ ତା ବେକ ମା ବେକ ପଡ଼ି ନଥାନ୍ତା। ତମ ମା ତମକୁ କ୍ଷୀର ଖାଇବାକୁ ଦେଇଥିଲା ବୋଲି ତମେ ତା ବେକ ହାଣି ଦେଇଥିଲ। ମୁଁ ତମ ମା ବେକ ହାଣି ନାହିଁ। ତ କହିଲେ, ଆଜି ମୁଁ ଏ ପିଲାଟାକୁ ମାରିଦେବି ନା? ହଉ, କେତେ ଥର ମାରିବ ମାରିବ ବୋଲି କହୁଛ, ଦିନେ ତ ମାରିପାରୁନ। ତମେ ଖାଲି ପଇତା ଖୋଲ, ମୁଁ ତମ ବେକଟାକୁ ଏବେ କାଟିଦେବି। ତମେ ପଇତା ପିନ୍ଧିଛ ବୋଲି ମୁଁ ମାରିପାରୁ ନାହିଁ। କହିଲେ, ତୁ ପିଲା ଲୋକଟା ବୋଲି ମୁଁ ତୋତେ ଛାଡ଼ି ଦେଉଛି। ପରଶୁରାମ କହୁଛନ୍ତି, ତୁ ଯଦି ଟିକେ ବଡ଼ ହେଇଥାନ୍ତୁ, ମୁଁ ତୋତେ ଏବେ ବାଡ଼େଇ ମାରିଦିଅନ୍ତି। ଲକ୍ଷ୍ମଣ କହୁଛନ୍ତି, ତମେ ଖାଲି ପଇତା ଖୋଲି ଦଉନ, ମୁଁ ପଇତା ଖୋଲିଦେଲା ପରେ ତମକୁ ବାଡ଼େଇ ଦେବି। ତମେ ପଇତା ପଡ଼ିଛି ବୋଲି ବ୍ରାହ୍ମଣ ହତ୍ୟା ଲାଗିବ ବୋଲି ମୁଁ ତମକୁ ହାତ ଉଠଉ ନାହିଁ। ତ ଲକ୍ଷ୍ମଣ କ'ଣ କରୁଛନ୍ତି ନା, ପରଶୁରାମଙ୍କର ଅଗ୍ନିରେ ଘିଅ ଢାଳି ଢାଳି ଚାଲିଛନ୍ତି, ସିଏ ଖାଲି ହୁତାସନ କରି ଜଳୁଛନ୍ତି। ରାମଚନ୍ଦ୍ର ଚିନ୍ତା କଲେ, ପରଶୁରାମକୁ ଲକ୍ଷ୍ମଣ ରଗେଇବାରେ ରହିବ, କେବେ ଶାନ୍ତ କରିବ ନାହିଁ। ରାମଚନ୍ଦ୍ର ହାତ ଯୋଡ଼ିଦେଲେ, ଫୁଲମାଳଟେ ପିନ୍ଧିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ହାତ ଯୋଡ଼ି ଦେଇ କହୁଛନ୍ତି, ନାଥ ଶମ୍ଭୁ ଧନୁ ଭଞ୍ଜ ନିହାରା ହୋଇ ଦାସ ତୁମ୍ହାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କହିଲେ, ନାଥ ଶମ୍ଭୁ ଧନୁ ଭଞ୍ଜ ନିହାରା ହୋଇ କୋଉ ଏକ ଦାସ ତୁମ୍ହାରା। ତ ସୁଧୀ ସଜ୍ଜନ ମଣ୍ଡଳୀ, ପରଶୁରାମ ତ ରାମଚନ୍ଦ୍ରଙ୍କୁ ମାରିଦେବା ପାଇଁ ଆସିଥିଲେ ନା ବଞ୍ଚେଇବା ପାଇଁ ଆସିଥିଲେ? ଶିବ ଧନୁ ଯିଏ ଭାଙ୍ଗିଛି ମୁଁ ତାକୁ ମାରିଦେବି। ରାମଚନ୍ଦ୍ର ହେଉଛନ୍ତି କୋଉ ଚନ୍ଦ୍ର? ପୂର୍ଣ୍ଣଚନ୍ଦ୍ର। ରାମଚନ୍ଦ୍ର ଯେତେବେଳେ ନଇଁ ପଇଲେ ସେ କ'ଣ ହେଇଗଲେ? ଅର୍ଦ୍ଧଚନ୍ଦ୍ର ହେଇଗଲା, ଆଉ ପୂର୍ଣ୍ଣଚନ୍ଦ୍ର ହେଲେ ନାହିଁ। ରାହୁ ପୂର୍ଣ୍ଣଚନ୍ଦ୍ରଙ୍କୁ ଗ୍ରାସ କରିବ ନା ଅର୍ଦ୍ଧଚନ୍ଦ୍ରଙ୍କୁ ଗ୍ରାସ କରିବ? ରାହୁ ସବୁଦିନ ପୂର୍ଣ୍ଣଚନ୍ଦ୍ରଙ୍କୁ ଗ୍ରାସ କରିବ। ରାମଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ହେଇଥିବାରୁ ଆଜି ପରଶୁରାମଙ୍କର କ୍ରୋଧ ଶାନ୍ତ ହେଇଗଲା। ପରଶୁରାମ ଆଜି କହିଲେ, ଆଜ୍ଞା, ଇଏ ପିଲାଟି କିଏ? ସେ ଏତେ ସୁନ୍ଦର କଥା କହୁଛି ନା? ଆଜ୍ଞା, ଯୋଉ ପିଲାଟି ତମ ସାଙ୍ଗରେ କଳି କରୁଥିଲା ତା ବଡ଼ ଭାଇ ଇଏ। କହିଲେ, ଭାଇ, ଇଏ ପିଲାଟି ଏତେ ଭଦ୍ର, ଇଏ ପିଲାଟିକୁ ଏତେ କଟୁ ବୋଲି କେମିତି ମା ତାକୁ ଜନ୍ମ ଦେଇଛି? ଲକ୍ଷ୍ମଣ କହିଲେ, ମୁଁ ଯଦି କଟୁ ଅଛି ତମେ ଆସୁନ ମୋ ସାଙ୍ଗରେ ଲାଗିବ, ଦେଖିବା ତମେ ବଳୁଆ କି ମୁଁ ବଳୁଆ। ରାମଚନ୍ଦ୍ର କହିଲେ, ନାଇଁ ଆଜ୍ଞା, ପିଲା ଲୋକଟାର କଥା ଧରନ୍ତୁନି। ଆପଣଙ୍କର ଯିଏ ଶିବଧନୁ ଭାଙ୍ଗିଛି ସେ ତମ ଦାସଟି ହେଇଥିବ ନା? ଯଦି ଦାସ ହେଲା, ଚାକରର କାମ ଚାକର କାମ କରିବ, ସେ ମାଲିକ କାମ କେବେ କରିବ କି? ଯଦି ସେ ମୋର ଦାସ ହେଲା, ମୋ ଗୁରୁଙ୍କ ଧନୁ ସେ କାହିଁ ହାତ ମାରିଲା? ହାତ ମାରିବା କଥା ନୁହଁ। ତ ମାଲିକ ପୁଅ ସାଙ୍ଗରେ କେବେ ଚାକର ପୁଅ ସମାନ ହବନି। ଯଦି ତୁ ଚାକର ବୋଲି ମୋର ଭାବୁଛୁ, ଦାସାନୁ ଦାସ ବୋଲି ଭାବୁଛୁ, ହୋଇ କୋଇ ଏକ ଦାସ ତୁମ୍ହାରା ବୋଲି, ତାହେଲେ ତୁ ଶିବଧନୁ ଭାଙ୍ଗିଲୁ କେମିତି? ଶିବଧନୁକୁ ଭାଙ୍ଗିବା ପାଇଁ ତୋତେ ଆଦେଶ ଦେଲା କିଏ ସେ? ତ ଏଇ ସମୟରେ ଭଗବାନ ଚିନ୍ତା କରୁଛନ୍ତି, ମୋ ଶ୍ୱଶୁର ଟିକେ ବିପତ୍ତି ପଡ଼ିଯିବ। ସବୁ ଜୋଇଁକି ଚିନ୍ତା, ଶ୍ୱଶୁରଟା ମୋର ଭଲରେ ଥାଉ। ରାମଚନ୍ଦ୍ର କହିଲେ, ଯଦି ମୁଁ କହିଦେବି ଶ୍ୱଶୁର ଆଦେଶରେ ଧନୁ ଭାଙ୍ଗିଛି ବୋଲି, ଶ୍ୱଶୁର କ'ଣ ରଖିଥିଲେ ବୋଲି ମୋ ଶ୍ୱଶୁରକୁ ପରଶୁରାମ ବାଡ଼େଇ ଦେବେ। ତ ଏଇ କଥା ଚିନ୍ତା କରି ଭଗବାନଙ୍କର କାନ୍ଧରେ ଉତ୍ତରୀୟ ଖସି ପଡୁଛି। ଉତ୍ତରୀୟ ଖସିଲା ବେଳେ ପ୍ରଭୁଙ୍କର ପାଦ ପଦ୍ମ ଚିହ୍ନ ଦେଖି ପରଶୁରାମ ଚିହ୍ନି ଯାଇଛନ୍ତି। ଭଗବାନଙ୍କ ପାଖରେ ଆଜି ନତମସ୍ତକ ହେଇ ପରଶୁରାମ କହୁଛନ୍ତି, ହେ ପ୍ରଭୁ, ମୁଁ ଅପରାଧ ସିନା କରିଦେଲି, ଆପଣ କେବେ ଅପରାଧ କରନ୍ତୁ ନାହିଁ। ମୁଁ ବୁଡ଼ି ଯାଉଥିବା ସୂର୍ଯ୍ୟ ହେଲେ ତମେ ହେଉଛ ଉଦୟ ହେଉଥିବା ସୂର୍ଯ୍ୟ। ମୁଁ ପରଶୁରାମ ହେଲେ ତମେ ହେଉଛ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତମ ନାଁ ଯାହା ମୋ ନାଁ ସେୟା। ମୋ ଠାରେ ପରଶୁ ଲାଗିଯାଇଛି, ତମ ପାଖରେ ପରଶୁ ଲାଗିନାହିଁ। ଆଜି ପରଶୁରାମ ହାରିଗଲେ। କହିଲେ, ପ୍ରଭୁ, ଆଜି ଏ ଧନୁଟିକୁ ମୋ ହାତରୁ ମଧ୍ୟ ନେଇଯାଆନ୍ତୁ, ଏଥିରେ ଗୁଣ ଚଢ଼ି ମୋର କ୍ରୋଧାନଳକୁ ନାଶ କରନ୍ତୁ। ଯେତେବେଳେ ପରଶୁରାମ ହାର ମାନିଗଲେ, ଆଉ ସବୁ ରାଜାମାନେ ଯୁଦ୍ଧ କରିବାକୁ ଇଚ୍ଛା କରିବେ? ସବୁ ରାଜାମାନେ ଘରକୁ ବେଡ଼ିଂ ପତ୍ର ଧରି ପଳେଇଗଲେ। ଏବେ ରାମଚନ୍ଦ୍ରଙ୍କ ବିବାହ ମହୋତ୍ସବ କରିବେ। ଆଦେଶ ପରଶୁରାମ ଦେଇଦେଲେ, ମୁନି ଋଷିମାନେ ଆଦେଶ ଦେଇଦେଲେ, ରାମଙ୍କର ବିବାହ ଲଗ୍ନ ସ୍ଥିର କର। ତ ସୁଧୀ ସଜ୍ଜନ ମଣ୍ଡଳୀ, ଗୋଧୂଳି ଲଗ୍ନରେ ପଞ୍ଚମୀ ତିଥିରେ ଭଗବାନଙ୍କର ବିବାହ କରିବେ ବୋଲି ଆଜି ସ୍ଥିର କରିଦେଲେ। ମିଥିଳା ନଗରୀରୁ ଚିଠି ପଠେଇଲେ କୋଉଠିକି? ଅଯୋଧ୍ୟାକୁ ଦଶରଥ ରାଜାଙ୍କ ପାଖକୁ। ଦଶରଥ ରାଜା କେମିତି ବରଯାତ୍ରୀ ଆଣୁଛନ୍ତି? ଆମର ବରଯାତ୍ରୀ ଗଲା ପରେ ବରକୁ ନଉଛେ ନା ନାଇଁ ନଉନି? କହିଲେ, ବିନା ବର ଦେଖ ବରଯାତ୍ରୀ ଚାଲେ, ଆଉ ବିନା ବର ଦେଖ ବରଯାତ୍ରୀ ଚାଲେ, ବର ଅଛି ପୁଣି ଶ୍ୱଶୁର ଘରେ, ବର ଅଛି ପୁଣି ଶ୍ୱଶୁର ଘରେ। 2 ମାସ ଆଗରୁ ଶ୍ୱଶୁର ଘରେ ଯାଇକି ଜୋଇଁ ଅଛି, ବରଯାତ୍ରୀ ପଛରେ ଯାଉଛନ୍ତି। ଲୋକମାନେ ପଚାରୁଛନ୍ତି, ଆଜ୍ଞା, ବର କୋଉଠି? ନା 2 ମାସ ହେଲାଣି ଶ୍ୱଶୁର ଘରେ ଅଛି। କହିଲେ, ଆଜି ସବୁ ତମେ ବରଯାତ୍ରୀ ଯାଉଛ, 2 ମାସ ହେଲାଣି ଶ୍ୱଶୁର ଘରେ ବର ଅଛି। ତ ବରଯାତ୍ରୀ ପଛରେ ଯାଉଛନ୍ତି, ବରଯାତ୍ରୀ କେମିତି ନେଇଛନ୍ତି? ତ ସୁଧୀ ସଜ୍ଜନ ମଣ୍ଡଳୀ, ରାମଙ୍କୁ ତାଙ୍କ ବାପା ଏତିକି ଭଲ ପାଉଥିଲେ, ତାଙ୍କ ଶ୍ୱଶୁରର ଝିଅକୁ ବାହା ହେବା କଥା ଶୁଣି ଦଶରଥ କହୁନାହାନ୍ତି ଯେ ମୋ ପୁଅ ମୋ ଶ୍ୱଶୁର ଘରେ ତା ଝିଅ କାହିଁ ବାହା ହେଲା ବୋଲି କହୁନାହାନ୍ତି। ଯେମିତି ଖବର ଶୁଣିଲେ ମୋ ପୁଅ ଶିବଧନୁ ଆଣିକି ସୀତାଙ୍କୁ ବିବାହ କରିବ ବୋଲି ଯାଉଛି, ବରଯାତ୍ରୀ ଧରି ଗଲେ। ଏମିତି ଯଦି ବାପା ହେବ, ରାମ ଭଳିଆ ପୁଅ ହେବ। ତାହେଲେ ବାପା ଯଦି ପୁଅ କଥା ଶୁଣୁନଥିବ, ପୁଅ ଯଦି ବାପା କଥା ଶୁଣୁନଥିବ, ବାପ ପୁଅ କେବେ ଏକାଠି ରହିବେ ନାହିଁ। ବାପା ସତ୍ୟ କେବେ ପୁଅ ପାଳିବ ନାହିଁ। ଶତ୍ରୁର ଝିଅକୁ ବାହା ହେଲା ପରେ ମଧ୍ୟ ଦଶରଥ ୟାର ଦାମୀ ସବୁ ପ୍ରକାର ଘୋଡ଼ା ହାତୀ ସବୁ ଧରିକି, ପାଟ ପଟୁଆର ଧରି ବୋହୂଟିକୁ ସୁନ୍ଦର ଭାବରେ ଆଣିବା ପାଇଁ ଯାଉଛନ୍ତି। ତ ସୁଧୀ ସଜ୍ଜନ ମଣ୍ଡଳୀ, ଯେଉଁଦିନ ମିଥିଳାରୁ ଚିଠି ଆସି ପହଞ୍ଚିଲା, ସେଦିନ ସୀତା ଠାକୁରାଣୀ କ'ଣ କରିଛନ୍ତି? ସୀତା ଠାକୁରାଣୀ ତାଙ୍କ ଶ୍ୱଶୁର ଘରକୁ ସୁନ୍ଦର ଭାବରେ ଗୋଟିଏ ଶାଶୁମାନଙ୍କ ପାଇଁ ପ୍ରଣାମ ପତ୍ରଟିଏ ପଠେଇଛନ୍ତି। ତ ଏଭଳିଆ ବୋହୂଟିକୁ ପାଇ ଏପଟେ ମା କୈକେୟୀ କ'ଣ କରିଛନ୍ତି ନା, ଯେଉଁଦିନ ରାମ ଯାଇଥିଲେ ମିଥିଳାକୁ, ଅଯୋଧ୍ୟାକୁ ମିଥିଳାକୁ, ସେଦିନ ମା କୈକେୟୀ ଗୋଟେ କନକ ଭବନ ନିର୍ମାଣ କଲେ। ସେତିକି ସମୟ ଭିତରେ ସୁନାର ସ୍ୱପ୍ନ ଦେଖିଥିଲେ। ରାମାୟଣ ଯଦି ଶେଷ ହେଇଛି ସୁନା ପାଇଁ, ଆରମ୍ଭ ହେଇଛି ସୁନା ପାଇଁ। ସୀତା ସୁନାର ସୀତା ସୁବର୍ଣ୍ଣ ମୃଗ ଦେଖିକି ହାରିଗଲେ ଏବଂ କୈକେୟୀ ମା ସୁନାର ଘର ତିଆରିକି ତାଙ୍କ ଘର ମଧ୍ୟ ନଷ୍ଟ ହେଇଗଲା। ସୁନା ଯେଉଁଠି ରହିବ ସେ କ'ଣ ହେବ? ଚୁନା ହେବ ନା ନାହିଁ? ସୁନାରେ କଳିକୁ ବାସ ଦିଆଯାଇଛି। ସୁନାର ଭବନ ନିର୍ମାଣ କରିଥିବା କୈକେୟୀ ମା ଯେବେ ଶୁଣିଲେ ରାମ ସୀତାଙ୍କୁ ବିବାହ କରିବ, କହିଲେ ଇଏ ଘରେ ମୁଁ ରହିବି ନାହିଁ। ଏ ସୁନାର ଘରଟା ନିର୍ମାଣ କରିକି ଯେଉଁଦିନ ରାମ ବାହା ହେଇକି ସୀତାଙ୍କୁ ନେଇକି ଆସିବ, ମୁଁ ସୀତାଙ୍କୁ ରାମକୁ ଏଇ ଘରେ ରଖେଇବି। ଯିଏ ସୁନାର ଘର ତିଆରିକି ରାମ ସୀତାଙ୍କୁ ଭେଟି ଦେଇପାରୁଛି, ସେ ମା ପୁଣି ରାମଚନ୍ଦ୍ରଙ୍କୁ ବନବାସ କେମିତି ଦେଉଛି? ତ ସୁଧୀ ସଜ୍ଜନ ମଣ୍ଡଳୀ, ଆସନ୍ତାକାଲି ଆମେ ବିବାହ ମହୋତ୍ସବ ସାରି ବନବାସକୁ।